ଗୋଟେ ଏମିତି ସବଜେକ୍ଟ, ଯେଉଁ ସବଜେକ୍ଟରେ ସମସ୍ତଙ୍କର ଟିକେ ନା ଟିକେ ଭୟ ତ ଥାଏ, ସେଇ ସବଜେକ୍ଟକୁ ସ୍କିପ୍ କରିଦିଅନ୍ତି। ସେମାନେ ଏଇଆ ଭାବନ୍ତି କି ଆମ ଦ୍ୱାରା ଆଉ ସବୁ ସବଜେକ୍ଟ ହେଇଯିବ, କିନ୍ତୁ ଏ ସବଜେକ୍ଟ ହବନି। ତା ସହିତ ଅଥର କ'ଣ କହିବା ପାଇଁ ଚାହିଁଛନ୍ତି, ସେ କାହିଁକି ଏ ଷ୍ଟୋରିର ନାଁ ଦ ପ୍ରାଇସଲେସ୍ ଗିଫ୍ଟ ରଖିଛନ୍ତି, ସେଇଟା ମଧ୍ୟ ଜାଣିବା। କି ଅଧିକାଂଶ ପିଲାଙ୍କୁ ଡାଉଟ୍ ଲାଗେ କି ଇଂଲିଶ ହବନି, ଇଂଲିଶ ଯାହା ହେଲେ ଟିକେ ଡର ଲାଗେ ସମସ୍ତଙ୍କ ମନ ଭିତରେ, ଟିକେ ତ ଇଂଲିଶକୁ ନେଇ ଭୟ ଅଛି, ରାଇଟ୍? ତ ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ସ୍ୱାଗତ କରୁଛି PWର ହିଁ ନୂଆ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ଆଜି ଆମେ ଆରମ୍ଭ କରିବା ଗୋଟେ ଏମିତି ସବଜେକ୍ଟ, ଯେଉଁ ସବଜେକ୍ଟରେ ସମସ୍ତଙ୍କର ଟିକେ ନା ଟିକେ ଭୟ ତ ଥାଏ, ରାଇଟ୍? ତ କାହାକୁ ଇଜି ଲାଗେ, କାହାକୁ ଟିକେ ହାର୍ଡ ଲାଗେ, କାହା ଦ୍ୱାରା ଜମା ବି ହୁଏନି। ଆଉ ଅଧିକାଂଶ ପିଲା କ'ଣ କରନ୍ତି, ସେଇ ସବଜେକ୍ଟକୁ ସ୍କିପ୍ କରିଦିଅନ୍ତି। ସେମାନେ ଏଇଆ ଭାବନ୍ତି କି ଆମ ଦ୍ୱାରା ଆଉ ସବୁ ସବଜେକ୍ଟ ହେଇଯିବ, କିନ୍ତୁ ଏ ସବଜେକ୍ଟ ହବନି। କିନ୍ତୁ ଏଇ ଯୋଉ ତମ ମନ ଭିତରେ ଭୟ ଅଛି, ସେଇ ଭୟକୁ ଦୂର କରିବା ପାଇଁ PW Odisha ଆସିଯାଇଛି, ଯୋଉଠି ଆମେ ଇଂଲିଶ ପଢିବା, ସେ ବି ଇଜି ୱେରେ। ଓକେ, ତ ଆଜି ଆମେ ଇଂଲିଶ ପଢିବା, ଜାଣିବା, ଶିଖିବା, ସେ ବି ଇଜି ଇଜି ୱେରେ। ଓକେ, ତ ଆପଣମାନେ ରେଡି ଅଛ ତ? ଓକେ, ତ ଆଜି ଆମେ ଆରମ୍ଭ କରିବା ଆମ ନବମ ଶ୍ରେଣୀର ଇଂଲିଶର ପ୍ରଥମ ଚାପ୍ଟର, ଯାହା ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ଆମେ ଆଜି ଆମର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ଦ ପ୍ରାଇସଲେସ୍ ଗିଫ୍ଟ। ଓକେ, ତ ପ୍ରାଇସଲେସ୍ ଗିଫ୍ଟ କ'ଣ? ପ୍ରାଇସଲେସ୍ ମାନେ କ'ଣ? ଅମୂଲ୍ୟ, ଯାହାର ମାନେ କୌଣସି ମୂଲ୍ୟ ହିଁ ନାହିଁ। ପ୍ରାଇସଲେସ୍ ମାନେ ଅମୂଲ୍ୟ, ଗିଫ୍ଟ ମାନେ ଉପହାର। ତ ଆମେ ଆଜି ଅମୂଲ୍ୟ ଉପହାର ବିଷୟରେ ପଢିବା, ରାଇଟ୍? ତ ଏଇ ଯୋଉ ଚାପ୍ଟର ନାଁ ଅଛି ଦ ପ୍ରାଇସଲେସ୍ ଗିଫ୍ଟ, କ'ଣ ପାଇଁ ଏ ଚାପ୍ଟର ନାଁ ଦ ପ୍ରାଇସଲେସ୍ ଗିଫ୍ଟ ହେଲା, ଏକ ଅମୂଲ୍ୟ ଉପହାର, ରାଇଟ୍? ତ ଏ ବିଷୟରେ ଆମେ ପଢିବା। ତ ଏ ବିଷୟରେ ଆମେ ଏଇ ଯୋଉ ଚାପ୍ଟରରେ ଆମେ କ'ଣ କ'ଣ ପଢିବା? ଏଇ ଚାପ୍ଟରରେ ଆମେ ପଢିବା, ଫାର୍ଷ୍ଟ ଆମେ କ'ଣ ଦେଖିବା? ଫାର୍ଷ୍ଟ ଆମେ ଦେଖିବା ଏ ଚାପ୍ଟରକୁ କିଏ ଲେଖିଛନ୍ତି, ରାଇଟ୍? କାରଣ ଆମେ ନାଁ ତ ଶୁଣିଦେଲେ ଦ ପ୍ରାଇସଲେସ୍ ଗିଫ୍ଟ, କିନ୍ତୁ ଏଇ ଯୋଉ ଦ ପ୍ରାଇସଲେସ୍ ଗିଫ୍ଟକୁ କିଏ ଲେଖିଛନ୍ତି, ଫାର୍ଷ୍ଟ ଆମେ ଅଥରଙ୍କ ବିଷୟରେ ଦେଖିବା। ତା ସହିତ ଅଥର କ'ଣ କହିବା ପାଇଁ ଚାହିଁଛନ୍ତି, ସେ କାହିଁକି ଏ ଷ୍ଟୋରିର ନାଁ ଦ ପ୍ରାଇସଲେସ୍ ଗିଫ୍ଟ ରଖିଛନ୍ତି, ସେଇଟା ମଧ୍ୟ ଜାଣିବା। ତାପରେ ଆମେ ଦେଖିବା କ'ଣ ନା ଏବାଉଟ୍ ଦ ଟପିକ୍। ଟପିକ୍ କ'ଣ ପାଇଁ ପ୍ରାଇସଲେସ୍ ଗିଫ୍ଟ ଦିଆହେଲା, ତା ଯୋଉ ନାଁ, ସେ ଷ୍ଟୋରିର ନାଁ ଯୋଉ ପ୍ରାଇସଲେସ୍ ଲେଖା ଗିଫ୍ଟ ଲେଖା ହେଇଛି, ସେଇଟା କ'ଣ ପାଇଁ, ସେଇଟା ମଧ୍ୟ ଜାଣିବା। ତାପରେ ଆମେ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନ କରିବା। କ'ଣ ନା ମୁଁ କହିଥିଲି, ଆଉ ଟିକେ ପୂର୍ବରୁ କହୁଥିଲି କି ଅଧିକାଂଶ ପିଲାଙ୍କୁ ଡାଉଟ୍ ଲାଗେ କି ଇଂଲିଶ ହବନି, ଇଂଲିଶ ଯାହା ହେଲେ ଟିକେ ଡର ଲାଗେ ସମସ୍ତଙ୍କ ମନ ଭିତରେ, ଟିକେ ତ ଇଂଲିଶକୁ ନେଇ ଭୟ ଅଛି, ରାଇଟ୍? ତ ସେଇ ଯୋଉ ଭୟକୁ କେମିତି ଦୂର କରିବା? ଫାର୍ଷ୍ଟ ଆମେ ଇଂଲିଶର କ'ଣ ଷ୍ଟୋରିକି ଜାଣିବା, ପୁରା ଫୁଲ୍ ହୋଲ୍ ଷ୍ଟୋରି ଜାଣିବା। ତମ ବହିରେ ଯୋଉ ଦେଇଛି ଆମର କ'ଣ ପାରାଗ୍ରାଫ ୱାଇଜ, ତ ଆମେ ପ୍ରତି ପାରାଗ୍ରାଫକୁ କ'ଣ ପଢିବା, ବୁଝିବା, ତାର ଓଡ଼ିଆ ଏକ୍ସପ୍ଲେନେସନ ମଧ୍ୟ ଶୁଣିବା, ରାଇଟ୍? ତ ଆମେ ଏଠି ପାରାଗ୍ରାଫ ୱାଇଜର ଏକ୍ସପ୍ଲେନେସନ ଶୁଣିବା। ଓକେ, ତାପରେ କ'ଣ କରିବା ନା କିଛିଟା ୱାର୍ଡ, ଏଇ ଯୋଉ ଆମର ଚାପ୍ଟର ଅଛି ଦ ପ୍ରାଇସଲେସ୍ ଗିଫ୍ଟ, ତା ଦେହରେ ବହୁତ ସାରା ୱାର୍ଡ ଥାଏ ଯୋଉଟା କି ଟିକେ ହାର୍ଡ ଲାଗିଥାଏ, ତାକୁ ମଧ୍ୟ ଜାଣିବା। କାରଣ ଏବେ ଯଦି ଆମେ ଇଂଲିଶର ପ୍ରତି ୱାର୍ଡ, ପ୍ରତି ଜିନିଷକୁ ଜାଣିବା ନା, ତାହେଲେ ଆମେ ଆଗକୁ ଯାଇକିନା ଦଶମରେ ଆମେ ଆଗକୁ ଯିବା, ଦଶମରେ ଆମେ ଭଲ ମାର୍କ ରଖିପାରିବା। ଆମେ ଯେପର୍ଯ୍ୟନ୍ତ ପାଠ ପଢିବା ସେତେ ପର୍ଯ୍ୟନ୍ତ କ'ଣ ଆମ ଇଂଲିଶ ଦରକାର, ଆମେ ଜାଣିଛେ, ରାଇଟ୍? ତ ନବମ ହେଉଛି ଆମର ଫାଉଣ୍ଡେସନ ପିଲାର। ଯଦି ଆମେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିଦେଲେ, ପ୍ରତି ୱାର୍ଡ ଜାଣିଦେଲେ, ସବୁ କିଛି ଜାଣିଦେଲେ, ଦେନ୍ ଆଗକୁ ଆମ ଏଇଟା କ'ଣ ହବ, କ୍ୟାରିୟର ଗ୍ରୋଥରେ ହେଲ୍ପ କରିବ। ଓକେ, ତ ସେଥିଲାଗି ଆମେ ଯେତେଟା ହାର୍ଡ ୱାର୍ଡ ଅଛି, ଯଦି ଆମକୁ ଟିକେ କଠିନ ୱାର୍ଡ ଲାଗିବ କି ନାଇଁ ଏଇଟା ଆମେ ବୁଝିପାରୁନୁ, ତାର ମିନିଂ ଦେଖିବା ଇଜି ୱେରେ। ଓକେ, ଯେମିତିକି ଗୋଟେ କଷ୍ଟ ୱାର୍ଡ ଅଛି, ତ ଆମେ ତାର ମିନିଂ ଜାଣିପାରୁନା, ତାର ଓଡ଼ିଆ ମିନିଂ ମଧ୍ୟ ଦେଖିବା। ଓକେ, ତାପରେ ଆମେ କ'ଣ କରିବା ନା ଟୋଟାଲ ଆମେ ଯୋଉ ପାରାଗ୍ରାଫ ୱାଇଜ ପଢିଥିବା ତାର କ'ଣ କରିବା, ସମରାଇଜ ପଢିବା, ରାଇଟ୍? ତ ତାକୁ ଟୋଟାଲ ହୋଲ ଷ୍ଟୋରି କି ମୁଁ ପାରାଗ୍ରାଫ ନ କରିକି ତୁମକୁ ସମରିରେ କହିଦେବି।
ଓକେ, ତ ଆମେ ଆଜି ଦ ପ୍ରାଇସଲେସ୍ ଗିଫ୍ଟରେ ଏଇ ସବୁ ଜିନିଷ କଭର କରିବା। ଓକେ ପିଲାମାନେ, କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଗୋଟେ ଇନଫର୍ମେସନ ଦେଇ ଦଉଛି। ତମେମାନେ ଭାବିବ କି ମ୍ୟାମ୍, ଆପଣ ତ ପଢେଇ ଦେବେ, ରାଇଟ୍? କିନ୍ତୁ ତାପରେ ଆମକୁ ଏଇ ଯୋଉ ଆମର ଓଡ଼ିଆ ଯୋଉ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନ କରିବେ ଓଡ଼ିଆରେ, ସେଇ ସବୁ ଆମକୁ କୋଉଠି ମିଳିବ? ଆଜିର ଯୋଉ କ୍ଲାସ୍ ହବ ତାର ନୋଟ୍ସ ଆମକୁ କୋଉଠି ମିଳିବ? ତା ପାଇଁ ଗୋଟେ ଇନଫର୍ମେସନ ଅଛି ପିଲାମାନେ। ତମେମାନେ କଣ କରିବ? ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଯାଇକି PW ର ଆପ୍ ସର୍ଚ୍ଚ କରିବ, PW app download କରିବ, ସେଠି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତମେ କଣ କରିବ ନା ବ୍ୟାଚ୍ର ନାଁ ସର୍ଚ୍ଚ କରିବ। ଆମ ବ୍ୟାଚ୍ର ନାଁ କଣ? ନବମ ଶ୍ରେଣୀର ବ୍ୟାଚ୍ର ନାଁ ହଉଛି ଉଜ୍ଜ୍ୱଳ। ତମେ ମାନେ ହଉଛ ଉଜ୍ଜ୍ୱଳ ଶ୍ରେଣୀର ପିଲା, ତ ବ୍ୟାଚ୍ର ନାଁ ଉଜ୍ଜ୍ୱଳ ବୋଲି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମକୁ ସେଇଥିରେ ହିଁ ତମକୁ କଣ ଫ୍ରି ଆକ୍ସେସ୍ ମିଳିଯିବ ଆମର କ୍ଲାସ୍ ନୋଟ୍ସ ଆକ୍ସେସ୍ କରିବାର। ବୁଝିହେଲା ପିଲାମାନେ? ଏଇଟା ହେଲା ତମେ କ୍ଲାସ୍ ନୋଟ୍ସ ଏଇଥିରୁ ହିଁ ପାଇପାରିବ। ଓକେ, ତାପରେ ଆମେ ଯିବା ଏବେ କ୍ଲାସ୍କୁ, ଟପିକକୁ ଯିବା। ଓକେ, ଆମର ଯୋଉ ଚାପ୍ଟର ଅଛି ସେଇ ଚାପ୍ଟରକୁ ଯାଇକି ଆମେ ଏବେ ପଢିବା। ଓକେ, ସୋ ଚାପ୍ଟରରେ ମୁଁ ତମକୁ କଣ କହିଥିଲି? ଦ ପ୍ରାଇସଲେସ୍ ଗିଫ୍ଟ ତାର ନାଁ ହେଇଗଲା। ଆମ ଷ୍ଟୋରିରେ ଆମ ଯୋଉ ଚାପ୍ଟରର ନାଁ କଣ ଅଛି? ଦ ପ୍ରାଇସଲେସ୍ ଗିଫ୍ଟ। କିନ୍ତୁ ଯୋଉ ପ୍ରାଇସଲେସ୍ ଗିଫ୍ଟ ଅଛି ତାକୁ କିଏ ଲେଖିଛନ୍ତି? ଆମେ ତ ଫାର୍ଷ୍ଟ ଅଥରଙ୍କ ବିଷୟରେ ଜାଣିବା। ଅଥରଙ୍କର କଣ ମୋଟିଭ ଥିଲା ଷ୍ଟୋରିର ନାଁ ଏମିତି ତାପରେ ଷ୍ଟୋରି ଲେଖିବାର? ଓକେ, ତ ଏଇଟା ଆମେ ଏଇଠି ପଢିବା ଫାର୍ଷ୍ଟ। ଓକେ, ଫାର୍ଷ୍ଟ ଆମେ ସେଇ ଜିନିଷ କରିବା, କାରଣ ଆମେ କୁହନ୍ତି ନା, ଆମେ କିଛି ଜିନିଷ କରିବା ପୂର୍ବରୁ ଫାର୍ଷ୍ଟ ତାର ପ୍ରି ପ୍ଲାନିଂ କରାଯାଏ କି କଣ ପାଇଁ ଆମେ ଏଇଟା କରିବା, ଏଇସବୁ ବୁଝାବୁଝି କରାଯାଏ। ସେମିତି ଆମେ ଗୋଟେ ଷ୍ଟୋରିକୁ ପୁରା ଫାର୍ଷ୍ଟ ଆରମ୍ଭ କରିବା ପୂର୍ବରୁ ତାର ପଛରେ ଅଥରଙ୍କର ନାଁ କଣ, ଅଥର କଣ ପାଇଁ ଷ୍ଟୋରି ଲେଖିଛନ୍ତି, ସେଇ ସବୁ ବିଷୟରେ ଆମେ ଜାଣିନେବା। ଓକେ, ତ ଅଥର ହଉଛନ୍ତି କଣ? In The Priceless Gift, the writer is identified as Mr. Gupta. ତ ରାଇଟରଙ୍କର ନାଁ କଣ? ମିଷ୍ଟର ଗୁପ୍ତା। କାରଣ ଯେତେବେଳେ ଆମେ ଷ୍ଟୋରି ଆଗକୁ ପଢିବା, ଆମେ ବହୁତ ଥର ମାର୍କ କରିବା କି ତାଙ୍କ ନାଁ ମିଷ୍ଟର ଗୁପ୍ତାରେ ରେଫର କରାଯାଇଛି। ତ କଣ ହେଲା? ରାଇଟରଙ୍କ ନାଁ ହଉଛି mister Gupta. So during his stay in London, he came in contact with a poor young girl named Maggie. Okay. ତ କଣ ହେଲା ନା, ରାଇଟର ମିଷ୍ଟର ଗୁପ୍ତା ଯେତେବେଳେ ଲଣ୍ଡନରେ ଥିଲେ, ସିଏ ଗୋଟେ ଝିଅର କଣ୍ଟାକ୍ଟ ଆସିଥିଲେ ଯାହାର ନାଁ ଥିଲା, ବହୁତ ଗରିବ ଝିଅ, ତା ନାଁ କଣ ଥିଲା? ମ୍ୟାଗି। ଦେଖ, ଆମେ ଏଠି ଯେତେ ଜଣଙ୍କ ନାଁ ମୁଁ ଯୋଉଥିରେ ସର୍କଲ ବୁଲେଇବି, ସେଇ ସବୁ ନାଁ ତମକୁ ମନେ ରଖିବା ପାଇଁ ପଡିବ, କାରଣ ଆମକୁ ଆଗକୁ ଯେତେବେଳେ ଷ୍ଟୋରି ପଢିବା ସେତେବେଳେ ଏଇ ସବୁ ନାଁ ଆସିବ। ଓକେ, ତ ତମେମାନେ ଫାର୍ଷ୍ଟ ମନେ ରଖିଦିଅ, ରାଇଟରଙ୍କ ନାଁ ହଉଛି ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ଯେତେବେଳେ ଲଣ୍ଡନରେ ଥିଲେ, ସେତେବେଳେ ଗୋଟେ ଗରିବ ଝିଅର କଣ୍ଟାକ୍ଟ ଆସିଥିଲେ, ତା ନାଁ କଣ ହଉଛି? ମ୍ୟାଗି। So who was living with her widowed mother, Mistress Bethy. ତ ସେ କାହା ସହିତ ରହୁଥିଲା? ତାର ବିଧବା ମା କଣ? ମିଷ୍ଟ୍ରେସ୍ ବେଥିଙ୍କ ସହିତ। Her only brother Frankie, ତାର ବ୍ରଦରଙ୍କ ନାଁ କଣ? Frankie, was serving in India as a soldier in the state of Punjab. Okay, ତ ତାର ଭାଇ ଫ୍ରାଙ୍କି ଯିଏକି ଜଣେ ସୈନିକ ଥିଲା, ସେ କୋଉଠି ସର୍ଭ କରୁଥିଲା? ପଞ୍ଜାବ ଷ୍ଟେଟ, ଇଣ୍ଡିଆର ପଞ୍ଜାବରେ। She and her mother were worried because they had no contact with a Frankie for a long time and that had made her mother sick. ତ ଯେହେତୁ ତା ଭାଇର ବହୁତ ଦିନ ହେଲାଣି କିଛି ଖବର ଆସିନଥିଲା, ସେଥି ଯୋଗୁ ସେ ମ୍ୟାଗି ଝିଅଟି ନା ଯୋଉ ମ୍ୟାଗି, ତାର ମା ମିଷ୍ଟ୍ରେସ୍ ବେଥି କଣ ରୋଗାଗ୍ରସ୍ତ ହେଇଯାଇଥିଲେ, ରୋଗରେ ପଡି ଯାଇଥିଲେ। ଦେନ୍ ତାପରେ ଗୋଟେ ହଁ, her mother Mistress Bethy believed that the writer, being an Indian, could see the past and future. ମ୍ୟାଗିର ମା ବିଲିଭ କଣ କରୁଥିଲେ କି ଇଣ୍ଡିଆନ ମାନେ ପାଷ୍ଟ ଆଣ୍ଡ ଫ୍ୟୁଚରକୁ ଦେଖିପାରନ୍ତି। Okay. So on another occasion, Maggie requested the writer to tell a lie that her brother was alive and well in India so that her mother would recover soon. ତ ସେ କଣ କଲା? ମ୍ୟାଗି ରାଇଟରଙ୍କୁ କଣ ରିକ୍ୱେଷ୍ଟ କଲା କି ଆପଣ ଗୋଟେ ମିଛ କଥା କୁହନ୍ତୁ କି ମୋ ଭାଇ ଜୀବିତ ଅଛି, ଭଲରେ ଅଛି, ଯାହାଦ୍ୱାରା କଣ ତାଙ୍କ ମା ଯୋଉ ତାଙ୍କ ଭାଇ ପାଇଁ ଚିନ୍ତିତ ହେଇ ରୋଗାଗ୍ରସ୍ତ ହେଇଯାଇଛନ୍ତି, ସିଏ ଠିକ ହେଇଯିବେ। ଓକେ, ତା ସହିତ କଣ ହେଲା?
Recover soon. The writer had to tell a lie against his will. ତ ରାଇଟରଙ୍କ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେ କ'ଣ ମିଛ କହିବା ପାଇଁ ରାଜି ହେଇଗଲେ। After a few days, her family received the death news of her brother, who had died a little before the prediction of the writer. ତ ତାପରେ କ'ଣ ହେଲା? ତାପରେ କିଛି ଦିନ ପରେ ମ୍ୟାଗିର ଫ୍ୟାମିଲି, ମାନେ ମ୍ୟାଗି ଆଉ ତା ମା ଖବର ପାଇଲେ କି ତାଙ୍କର ତା ଭାଇ ଯିଏ ଫ୍ରାଙ୍କି, ସେ କ'ଣ ଯୋଉ ଫ୍ରଣ୍ଟିୟରରେ କ'ଣ ଡେଥ୍ ହେଇଯାଇଛି, ସେ ମୃତ୍ୟୁବରଣ କରିଛି। ତ ଯେତେବେଳେ ରାଇଟରଙ୍କୁ ଜଣା ପଡ଼ିଲା, ରାଇଟର ଯେତେବେଳେ କାଲକୁଲେସନ କଲେ, ସେ ଜାଣିପାରିଲେ କି ସେ ଯୋଉ ଟାଇମରେ ତାଙ୍କ ମାକୁ ମିଛ ଆଶ୍ୱାସନା ଦେଇଥିଲେ କି ତମ ପୁଅ ଭଲ ଅଛି ଏବଂ ସୁସ୍ଥ ଅଛି, ସେଇ ଟାଇମରେ ତାର କିଛି ଦିନ ପୂର୍ବରୁ ହିଁ କ'ଣ ହେଲା, ଫ୍ରାଙ୍କିର ମୃତ୍ୟୁ ହେଇଯାଇଥିଲା। Okay, it shocked the writer and he could not meet them before his return to India as he felt guilty. ତ କ'ଣ ହେଲା, ଏଇ ଯୋଉ କଥା କ'ଣ ରାଇଟର ଯିଏ ମିଷ୍ଟର ଗୁପ୍ତା, ତାଙ୍କୁ କ'ଣ ମିଛ ଯେହେତୁ କହିଥିବାରୁ ତାଙ୍କର ସାହସ ପାଇଲେନି ତାଙ୍କ ଫ୍ୟାମିଲିକୁ ଫେସ୍ କରିବା ପାଇଁ, ରାଇଟ୍? ତାପରେ ସେ କ'ଣ ହେଲା ନା ଗିଲ୍ଟିରେ କ'ଣ ହେଲା, ସେ କ'ଣ କଲେ, ତାଙ୍କୁ ଦେଖା କରିବାକୁ ଗଲେ ନାହିଁ। ଯାହା ତାପରେ ଆମେ ଦେଖିବା କ'ଣ, ଯେତେବେଳେ ରାଇଟର ଇଣ୍ଡିଆରୁ କ'ଣ ଯେତେବେଳେ ଇଂଲଣ୍ଡକୁ ଫେରି ଆସୁଥିବା ଟାଇମରେ ସେ ଯେତେବେଳେ ଗଲେ ତାଙ୍କ ଫ୍ୟାମିଲିକୁ ଦେଖା କରିବା ପାଇଁ, ଯେହେତୁ ଏ ନ୍ୟୁଜ୍ ଆସିଯାଇଥିଲା କି ଫ୍ରାଙ୍କିର ଡେଥ୍ ହେଇଯାଇଛି, ସେ କ'ଣ ଗିଲ୍ଟି ପାଇଁ ସେ ତାଙ୍କୁ ଦେଖା ବି କରିପାରିନଥିଲେ। The next day, before his departure, Maggie met the writer and gave a shilling to him. She requested him to buy some flowers with it and lay them on her brother's grave on behalf of her. ଯେତେବେଳେ ରାଇଟର ଇଂଲଣ୍ଡ ଛାଡ଼ି ଇଣ୍ଡିଆକୁ ଆସିଥାନ୍ତେ, ସେଇ ଟାଇମରେ କ'ଣ ହେଲା ନା ମ୍ୟାଗି ତାଙ୍କୁ ଦେଖା କରି ତାଙ୍କୁ ଗୋଟେ ମୁଦ୍ରା ଦେଲା, ବ୍ରିଟିଶ ମୁଦ୍ରା ଦେଲା, ଯାହାକୁ ଆମେ ଶିଲଙ୍ଗ କହୁ। ସେ ଦେଇକିନା ତାଙ୍କୁ କହିଲା କି ଆପଣ ଏଇ ମୁଦ୍ରାରେ କିଛି ଫୁଲ କିଣି ନେଇକି ମୋ ଭାଇର ସମାଧିରେ ଦବା ପାଇଁ। Okay. So the shilling, though a small amount of money, was a symbol of a scar love and affection. Hence the gift was priceless. ତ ରାଇଟର କ'ଣ ଇଏ କଲେ ଯେ ଯଦିଓ ମୁଦ୍ରା ବହୁତ କମ ପରିମାଣ, କିନ୍ତୁ ମୁଦ୍ରାର ଦାମ ବହୁତ କମ ହେଇଥାଇପାରେ, କିନ୍ତୁ ସେଇ ଯୋଉ ମୁଦ୍ରାରେ ଯୋଉ ତାଙ୍କର ଭଲ ପାଇବା ଥିଲା, କାହାର ନା ଗୋଟେ ଭଉଣୀର ଗୋଟେ ଭାଇ ପ୍ରତି ଯୋଉ ଭଲ ପାଇବା ଥିଲା, ସେଇ ଯୋଉ ଭାଇ ଭଉଣୀଟି ଭାଇର ସମାଧି ସ୍ଥଳରେ କ'ଣ ଫୁଲ ଚଢେଇବା ପାଇଁ ଯୋଉ ରାଇଟରଙ୍କୁ ଗୋଟେ ଗିଫ୍ଟ ଦେଇଥିଲା, ମୁଦ୍ରା ଦେଇଥିଲା କି ଏଇଥିରେ କିଣିକିନା ମୋ ଭାଇର ମୋ କ'ଣ ସମାଧିରେ ଫୁଲ ଦବା ପାଇଁ, ତ ସେଇଟା କ'ଣ ଥିଲା? ତ ରାଇଟର ମିଷ୍ଟର ଗୁପ୍ତା ତାକୁ ରେଫର କରୁଛନ୍ତି କି ଏଇ ଯୋଉ ଭଉଣୀର ଭାଇର ଯୋଉ ପ୍ରେମ, ସ୍ନେହ, ଶ୍ରଦ୍ଧା, ଏଇ ଯୋଉ ଗିଫ୍ଟଟା କ'ଣ ଗୋଟେ ପ୍ରାଇସଲେସ୍। ଓକେ, ତ ବୁଝିପାରିଲ ଏ ଯୋଉ ହୋଲ ଷ୍ଟୋରି କ'ଣ ହେଇଛି ନା ଯେତେବେଳେ ରାଇଟର ମିଷ୍ଟର ଗୁପ୍ତା ଇଂଲଣ୍ଡ ଯାଇଥିଲେ, ସେଇ ଟାଇମରେ ଏସବୁ ଜିନିଷ ହେଇଥିଲା, ଯାହାଫଳରେ ରାଇଟର ସେଇଟାକୁ ଲେଖିଛନ୍ତି ଆଉ ଯାହାର ନାଁ ଦେଇଛନ୍ତି କ'ଣ ପ୍ରାଇସଲେସ୍ ଗିଫ୍ଟ। ତ ପ୍ରାଇସଲେସ୍ର ଗିଫ୍ଟର ଅର୍ଥ କ'ଣ? ଗୋଟେ ଭଉଣୀର ଭାଇକୁ ଗୋଟେ ଯୋଉ ଗିଫ୍ଟ ଦେଇଛି, ସେଇଟା ତାଙ୍କ ଆଗରେ କ'ଣ ଅମୂଲ୍ୟ। ସେଠି ଭଉଣୀ ଭାଇର ପ୍ରେମ ସମ୍ପର୍କର ଚିହ୍ନିତ କରିଛନ୍ତି। ଓକେ, ତାପରେ ଆମେ ଦେଖିବା ଏଇ ଯୋଉ ଟପିକର ନାଁ ପ୍ରାଇସଲେସ୍ କଣ ପାଇଁ ଦିଆଲା। ଦେଖ, ଏଇଟା ହଉଛି ତାର ଓଡ଼ିଆ ଅନୁବାଦ। ଓକେ, ଏ ସବୁ ତମକୁ PW ଆପରେ ମିଳିଯିବ। ତ ଦେଖ, ତାହା ଥିଲା ତାର ଶାଶ୍ୱତ ସ୍ନେହ ଓ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ। କଣ ଯୋଉ ଶିଲଂଟି ଦେଇଥିଲା କି ତା ବିନିମୟରେ ତମେ କିଛି ଫୁଲ କିଣିକିନା ମୋ ଭାଇର ସମାଧି ସ୍ଥଳରେ ଦବ, ସେଇଟା ଥିଲା ଗୋଟେ ଭଉଣୀର ଭାଇ ପ୍ରତି ଥିବା ଶ୍ରଦ୍ଧା ସ୍ନେହର ଶାଶ୍ୱତ ପ୍ରେମର କଣ ନିଦର୍ଶନ ସ୍ୱରୂପ। ବୁଝିହେଲା ପିଲାମାନେ? ତ ରାଇଟରଙ୍କର ଏଇ ଘଟଣାଟା କୋଉଠି ଇଂଲଣ୍ଡରୁ ଥିଲା ଟାଇମରେ ଏଇ ସବୁ ଘଟଣା ଘଟିଥିଲା। ତ ତା ନାଁ ରାଇଟର, ଏଇ ଯୋଉ ଷ୍ଟୋରିର ନାଁ ରାଇଟର କଣ ପାଇଁ ଦେଲେ ଦ ପ୍ରାଇସଲେସ୍, ରାଇଟ୍? ତ ସେଇ ଜିନିଷ ଆମେ ଦେଖିବା। ଦେଖ, ଯଦି ଆମେ କହିବା ଗିଫ୍ଟ, ପିଲାମାନେ ତମେ ଜାଣିଛ ଭଲ ଭାବେ ଗିଫ୍ଟର ମାନେ କଣ? ଗିଫ୍ଟର ମାନେ ହଉଛି ଉପହାର, ରାଇଟ୍? ତ ଉପହାର ତମେ କେତେବେଳେ ଦିଅ? ଯଦି ତମ ସାଙ୍ଗମାନଙ୍କର ବର୍ଥଡେ ହେଇଥିବ, ଯଦି ତମେ କାହାର ମ୍ୟାରେଜରେ ଯାଉଛ, ତମ ଫ୍ୟାମିଲି ମଧ୍ୟ କ'ଣ କିଛି ଗିଫ୍ଟ ଦେଇଥାନ୍ତି, ରାଇଟ୍? ଜାଣିଛ ନା ନାଇଁ? ତ ଗିଫ୍ଟ ହଉଛି କ'ଣ ଗୋଟେ ସ୍ପେଶାଲ ଅକେଜନରେ ଆମେ କାହାକୁ ଯଦି କିଛି ଉପହାର ଦଉଛୁ, ଗିଫ୍ଟର ମାନେ ହଉଛି ଉପହାର। କିନ୍ତୁ ପ୍ରାଇସଲେସ୍ କ'ଣ ପାଇଁ ଦିଆଯାଇଛି? ଏଠି କ'ଣ ଲେଖିଛନ୍ତି କବି? Which deals with a simple gift given by a sister for her brother as a token of pure love. କଣ ଦେଇଛନ୍ତି ନା ଭାଇକୁ ଭଉଣୀ ଦ୍ୱାରା ପ୍ରଦତ୍ତ ଏକ ସାଧାରଣ ଉପହାର ଶାଶ୍ୱତ ସ୍ନେହର ପ୍ରେମର ନିର୍ଦ୍ଦେଶନ ସ୍ୱରୂପ।
ତ ସେଥିଲାଗି ଏଇ ଟପିକ, ଏଇ ଷ୍ଟୋରିର ନାଁ ରାଇଟର କ'ଣ ରଖିଛନ୍ତି? ଦ ପ୍ରାଇସଲେସ୍ ଗିଫ୍ଟ, ଅମୂଲ୍ୟ ଉପହାର। ଗୋଟେ ଭଉଣୀର ଭାଇ ପ୍ରତି ଯୋଉ ପ୍ରେମ ସ୍ନେହର ନିର୍ଦ୍ଦେଶନ ସ୍ୱରୂପ ଯୋଉ ସେ ଉପହାର ଦେଇଥିଲେ, ତାର ନାଁ ରଖିଛନ୍ତି କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ଏଥରକ ବୁଝିହେଲା ଷ୍ଟୋରିର ଅଥର କିଏ ଅଛନ୍ତି, ସେ ଷ୍ଟୋରି କେମିତି ତାଙ୍କୁ ଇନ୍ସପାୟାର କରିଥିଲେ ଲେଖିବା ପାଇଁ। ତା ସହିତ ଆମେ ଦେଖିଲେ ଏଇ ଯୋଉ ଷ୍ଟୋରିର ନାଁ କ'ଣ ପାଇଁ ପ୍ରାଇସଲେସ୍ ଇଏ ରଖିଛନ୍ତି। ଓକେ, ତ ଏବେ ଆମେ ଆରମ୍ଭ କରିବା ଆମର ପାରାଗ୍ରାଫ ୱାଇଜର ଏକ୍ସପ୍ଲେନେସନ। ତା ବି ତମକୁ ଇଂଲିଶରେ କହିବି, ତା ବି ମୁଁ ତମକୁ ଓଡ଼ିଆରେ ଏକ୍ସପ୍ଲେନ କରିବି। କାରଣ ଆମେ କୌଣସି ବି ଇଂଲିଶ ଯେତେବେଳେ ଷ୍ଟୋରି ପଢିବା ନା, ତାକୁ ଆମେ ହୋଲ୍ ଫାର୍ଷ୍ଟ ଷ୍ଟୋରି ମନେ ରଖିବା କ'ଣ ଅଛି, ରାଇଟ୍? ତୁମେ ଷ୍ଟୋରି ଜାଣିଦେଲେ ହିଁ ତୁମେ ତାକୁ କ'ଣ, ହଁ, ଯଦି ପଢିଥିବ, ଆଚ୍ଛା ମ୍ୟାଗି କିଏ, ମ୍ୟାଗି କୋଉଠି ରହୁଛି, ସେ ବିଷୟରେ ତୁମେ ଯଦି ଷ୍ଟୋରି ଜାଣିଥିବ, ହୋଲ୍ ଷ୍ଟୋରି, ଦେନ୍ ତାପରେ ତୁମେ ଆନ୍ସର ଲେଖିପାରିବ। ଯଦି MCQ ଆସୁଛି ମଧ୍ୟ ତୁମେ ପଢିକି ଲେଖିପାରିବ, ରାଇଟ୍? ତ ସେଥିଲାଗି ତା ପୂର୍ବରୁ ଆମକୁ ଟୋଟାଲ ଷ୍ଟୋରି କ'ଣ ଅଛି ପାରା ୱାଇଜ, ପାରାଗ୍ରାଫ ୱାଇଜ ଆମକୁ ଏକ୍ସପ୍ଲେନେସନ ଶୁଣିବା ପାଇଁ ପଡିବ। ଓକେ, ତ ଆମେ ଫାର୍ଷ୍ଟ ଆମର ଫାର୍ଷ୍ଟ ଟେକ୍ସଟ ଆରମ୍ଭ କରିବା। ଓକେ, ତ ଆମର ଫାର୍ଷ୍ଟ ଟେକ୍ସଟରେ କ'ଣ ଅଛି? I went to a vegetarian restaurant. I, ଏଠି I କାହାକୁ ରେଫର କରାଯାଇଛି? ଏଠି I refer କରାଯାଇଛି the writer. Okay, the writer କିଏ? ରାଇଟର ହଉଛନ୍ତି mister Gupta. I went to a vegetarian restaurant. ତ ଏଠି I refer କରାଯାଇଛି the writer, the author, Mr. Gupta. Okay, ତ ଏଠି ରାଇଟର କାହାକୁ ରେଫର କରାଯାଇଛି? ମିଷ୍ଟର ଗୁପ୍ତା। ଓକେ, ତ ମିଷ୍ଟର ଗୁପ୍ତାଙ୍କୁ ଏଠି ରେଫର କରାଯାଇଛି। I went ତ ମାନେ ଲେଖକ ଯାଇଥିଲେ। କୁଆଡେ ଯାଇଥିଲେ? A vegetarian restaurant. Vegetarian restaurant କ'ଣ? ନିରାମିଷା ଭୋଜନାଳୟ। ଭେଜିଟେରିଆନ ମାନେ ନିରାମିଷ ଭୋଜନାଳୟ, right? It was a lunch time. ସେ କେତେବେଳେ ଯାଇଥିଲେ? ଲଞ୍ଚ ଟାଇମରେ ଯାଇଥିଲେ। ଖରାବେଳେ ଯୋଉ ଖାଇବା, ଲଞ୍ଚ ଟାଇମରେ ଲେଖକ ଗୋଟେ ନିରାମିଷ ଭୋଜନାଳୟକୁ ଯାଇଥିଲେ। There were people eating and drinking. ତ ଲୋକମାନେ ସେଠି କ'ଣ କରୁଥିଲେ? ଖାଉଥିଲେ ଆଉ ପିଉଥିଲେ। The restaurant was very crowded. ତ କ'ଣ ଥିଲା? ସେ ଭୋଜନାଳୟଟି ଗହଳିପୂର୍ଣ୍ଣ ଥିଲା। ଯେତେବେଳେ ଲେଖକ ଯାଇଥିଲେ, ସେ ଟାଇମରେ ଲୋକମାନେ ଖାଉଥିଲେ, ପିଉଥିଲେ, କିନ୍ତୁ ଭୋଜନାଳୟଟି ପୁରା କ'ଣ ଗହଳି ଥିଲା। I saw that some of the chairs and tables had been pushed into the corner. ତ ପୁଷ୍ଟ ମାନେ କ'ଣ? ଠେଲା ହେଇଅଛି। ଲେଖକ କ'ଣ ନୋଟିସ କଲେ? ସେ ରେଷ୍ଟୁରାଣ୍ଟରେ କିଛି ଚେୟାର ଆଉ ଟେବୁଲ କ'ଣ ଅଛି, ଗୋଟେ କର୍ଣ୍ଣରକୁ ପୁଷ୍ଟ ହେଇକି ଅଛି, ରାଇଟ୍? ମାନେ ଠେଲା ହେଇକି ସେଠି ଅଛି। I choose the corner table. କ'ଣ କଲେ ସେ? ଗୋଟେ କର୍ଣ୍ଣର ଟେବୁଲ ଚୁଜ୍ କଲେ। Seated myself and started skimming through the newspaper. ତ ସେ କ'ଣ କଲେ ନା ସେଠି ବସିଲେ, ତାପରେ କ'ଣ ପୁରା ଥରୋଲି ମିନ୍ସ କି ଭଲ ଭାବେ ସେ କ'ଣ କଲେ ନା ନ୍ୟୁଜ ପେପରରେ ତାଙ୍କର ଆଖି ବୁଲଉଥିଲେ। At that moment, I noticed a very young girl looking at me. ସେ ଟାଇମରେ ସେ କ'ଣ ନୋଟିସ୍ କଲେ? At a very young girl. ସେ କାହାକୁ ନା ରାଇଟରଙ୍କୁ ଅନଉଥିଲା। So her eyes were large and they had a sad expression. ତାର ଆଖି ବହୁତ ବଡ଼ ଥିଲା, କିନ୍ତୁ ବହୁତ ଦୁଃଖିତ ଥିବାର ଲାଗିଲା। Okay. As she was going out, she asked the cashier in a low voice. ସେ କ'ଣ କଲା ନା ସେଠି ଯୋଉ କ୍ୟାସିୟର, କ୍ୟାସିୟର କ'ଣ? ତମେ ଯଦି କେବେ ବାହାରକୁ ଯାଇଥିବ ରେଷ୍ଟୁରାଣ୍ଟ ଖାଇବା ପାଇଁ ଫ୍ୟାମିଲିଙ୍କ ସହିତ, ଦେଖିଥିବ ମାମା ହୁଅନ୍ତୁ, ବାବା ହୁଅନ୍ତୁ, ୟା ଫିର କିଏ ଭାଇ ଭଉଣୀ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ଆମର ଯୋଉ ଖାଇସାରିଲା ପରେ ଜଣକୁ ନେଇ ଯୋଉ ବିଲ୍ ଦିଅନ୍ତି କି ଆମେ ଖାଇଲୁ, ଆମର କେତେ ଟଙ୍କା ହେଲା କୁହ, ସେଇ ଯୋଉ ପଇସା ଯାହାକୁ ଦିଅନ୍ତି ସିଏ ହଉଛନ୍ତି କିଏ? କ୍ୟାସିୟର। ସେ ବହୁତ ଲୋ ଭଏସରେ କହୁଛି, ମାନେ ବହୁତ ଧୀରେ କହୁଛି, "Is that gentleman an Indian?" କ'ଣ କହୁଛି? ପୁରା ଧୀରେ ଭଏସରେ କ'ଣ କହୁଛି? "Is that gentleman an Indian?" Okay, so ସେ କ'ଣ ପଚାରୁଛି ନା ପୁରା ଧୀରେ ଭଏସରେ ପଚାରୁଛି କି ଧୀର ସ୍ୱରରେ ପଚାରୁଛି କି ସେଠି ଯୋଉ ଜେଣ୍ଟଲମ୍ୟାନ ଅଛନ୍ତି, ଭଦ୍ର ବ୍ୟକ୍ତି, ସେ କ'ଣ ଜଣେ ଭାରତୀୟ କି? ସେ ପୁରା ବହୁତ ଧୀରେ ପଚାରୁଛି। So "I think so," the cashier replied. Cashier କ'ଣ କହିଲା? ହଁ, I think so, ସେମିତି ମେ ବି ସିଏ ଜଣେ ଇଣ୍ଡିଆନ। I think so, ମତେ ବି ସେଇଆ ଲାଗୁଛି କି ସେ ଭଦ୍ର ବ୍ୟକ୍ତି ଜଣେ କ'ଣ ଭାରତୀୟ।
So the girl looked at me once more and went out. ତ କ'ଣ ହେଲା ନା ଝିଅଟି ପୁଣି ଥରେ ଚାହିଁ ଦେଇକିନା ବାହାରିକି ପଳେଇଲା ସେ ରେଷ୍ଟୁରାଣ୍ଟରୁ। It surprised me. Why? ତ ଏଇଟା କ'ଣ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ରାଇଟରଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି? What was the matter? କ'ଣ ହେଇଥାଇପାରେ? ସେ ଝିଅଟି ମତେ ଏମିତି କାହିଁକି ଚାହିଁ ଦେଇ ପଳେଇଲା? Her interest in me aroused my curiosity in her. ତାର ଯୋଉ ଇଣ୍ଟରେଷ୍ଟ ଅଛି, ସେ ମତେ ଯୋଉ ଅନେଇକି ପଳେଇଲା, ତ ରାଇଟରଙ୍କ ମଧ୍ୟ ଇଣ୍ଟରେଷ୍ଟ ହେଲା, ରାଇଟର ମଧ୍ୟ କ୍ୟୁରିଓସିଟି ହେଇଗଲେ ସେ ଝିଅ ବିଷୟରେ ଜାଣିବା ପାଇଁ। When I had finished my lunch, I asked the waiter. ଯେତେବେଳେ ମୁଁ ମୋର ଲଞ୍ଚ ସରିଗଲା, ସେତେବେଳେ ମୁଁ ଯୋଉ ୱେଟର, ୱେଟର କହିଲେ କ'ଣ ବୁଝ ନା ଯିଏ ତୁମକୁ ଖାଇବା ସର୍ଭ କରନ୍ତି, ତାଙ୍କୁ ଆମେ କ'ଣ କହିବା? ୱେଟର କହିବା। ତ ରାଇଟର ୱେଟରଙ୍କୁ ଯାଇ ପଚାରିଲେ, "Do you know the girl who was sitting out there?" ତ ରାଇଟର କ'ଣ ପଚାରିଲେ କି ତମେ ସେ ଝିଅକୁ ଜାଣିଛ କି, ସେ ଝିଅ ଯିଏ ସେଠି ବସିଥିଲା? "No, sir, I noticed she was lunch here on Saturday." ସେ କ'ଣ କହିଲା ନା ସେ କ'ଣ ସଟରଡେ, ସେ କ'ଣ କହିଲା ନା ମୁଁ ନାଇଁ ସାର୍, ମୁଁ ତାକୁ ଜାଣି ନାହିଁ। ସେ କ'ଣ କେବଳ ସଟରଡେରେ ହିଁ ଏଠିକି କ'ଣ ଲଞ୍ଚ କରିବା ପାଇଁ ଆସେ। She comes on pay day only. ସେ କ'ଣ କହିଲା? ସେ ଝିଅଟି ଏଠିକି କେବଳ ପେଜ୍ ଡେ, ପେଜ୍ ଡେ ମାନେ କ'ଣ? ଯୋଉଦିନ ଆମର କ'ଣ ଯେଉଁମାନେ କାମ କରୁଛନ୍ତି, ପେ ଡେ ମିନ୍ସ କି ଯୋଉଦିନ ତାଙ୍କୁ ସାଲାରୀ ମିଳେ। ତ ସେ କେବଳ କୋଉ ଦିନ ଆସେ ନା ଯୋଉଦିନ ମାସିକ ବେତନ ମିଳେ, ମାନେ ପେଜ୍ ଡେଜ୍ରେ ସେ କେବଳ ଏହି ରେଷ୍ଟୁରାଣ୍ଟକୁ ହିଁ ଆସେ। Perhaps she does not earn much. Perhaps she does not earn, maybe ସେ କିଛି ଅଧିକ କିଛି ଇନକମ୍ କରୁନଥିବ। Okay. I was moved by what he said. ମତେ ଆଶ୍ଚର୍ଯ୍ୟ ଲାଗିଲା ସେ କ'ଣ କହିଦେଲେ। So the curiosity I felt about the girl persisted. Why had inquiry about me? Who was the mysterious child? I kept thinking of her poverty stricken, sad, anxious figure. Could I help in her any way? ତ ସେ କ'ଣ କଲା ନା ତାଙ୍କର ଆଙ୍କର କାହାର ରାଇଟର ମିଷ୍ଟର ଗୁପ୍ତାଙ୍କର କ୍ୟୁରିଓସିଟି ହେଲା କି ନାହିଁ, ମତେ ସେ ଝିଅ ବିଷୟରେ ଜାଣିବାର ଅଛି, ସେ ଝିଅ ମତେ କାହିଁକି ଏମିତି ଚାହୁଁଥିଲା, ମୁଁ ତାଙ୍କର କୌଣସି କାମରେ ଆସିପାରିଥାନ୍ତି କି? ତ ରାଇଟର ନିଜ ନିଜ ମନ ଭିତରେ କ୍ୱେଶ୍ଚିନ୍ କଲେ। ଯେହେତୁ ସିଏ ଏତେ କ'ଣ ନା ଦୁଃଖିତ ପ୍ରପୀଡ଼ିତ ଆଖିରେ ସେ ରାଇଟରଙ୍କୁ ଅନେଇଥିଲା, ରାଇଟର ଭାବିଲେ କି ମୁଁ ତାଙ୍କର କିଛି କାମରେ ଆସିପାରିଥାନ୍ତି କି? ତ ସେ କଥା ସବୁ କ'ଣ ରାଇଟର ଭାବୁଥିଲେ। ତାପରେ ଆମେ କ'ଣ ଦେଖିବା? ସେକେଣ୍ଡ କ'ଣ ହେଲା? ଦ ୱିକ୍ ପାଷ୍ଟ, ସେଇ ଦିନର କଥା ପଡ଼ିଗଲା। ତାପରେ ଗୋଟେ ୱିକ୍ ପାଷ୍ଟ ହେଇଗଲା। The Saturday came again. ତ ରାଇଟରଙ୍କର ସେ ଝିଅର ଦେଖା କେବେ ହେଇଥିଲା? ସଟରଡେ ଦିନ ହେଇଥିଲା। ତ ରାଇଟର ପୁଣି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୱେଟ୍ କଲେ ସେ ଝିଅ ସହ ଦେଖିବା ପାଇଁ। ଏଗେନ୍ ଯୋଉ ସଟରଡେ ଆସିଲା, ସେଥିରେ କ'ଣ ହେଲା? I went to the same restaurant. As I entered, I saw her sitting at the same table as before. ତ ମୁଁ ସେମ୍ ରେଷ୍ଟୁରାଣ୍ଟକୁ ଯୋଉ ସଟରଡେ ଥିଲା ସେଇଦିନ ସେଇ ରେଷ୍ଟୁରାଣ୍ଟକୁ ଗଲି, ଯୋଉଦିନ ପୂର୍ବ କୋଉଠି ଶନିବାର ଦିନ ଯାଇଥିଲି, ସେଇ ଶନିବାର ଦିନ ପୁଣି ସେଇ ରେଷ୍ଟୁରାଣ୍ଟ ଗଲି ଆଉ ଦେଖିଲି ସେ ଝିଅଟି ସେମ୍ ଟେବୁଲ ସେମ୍ ଚେୟାରରେ ବସିଅଛି। She was eating. ସେ କ'ଣ ସେ ଖାଉଥିଲା। I went up to her and took the chair opposite hers. ତ କ'ଣ ହେଲା ନା ଲେଖକ ରାଇଟର କ'ଣ କଲେ, ମିଷ୍ଟର ଗୁପ୍ତା ଡାଇରେକ୍ଟଲି ସେ ଝିଅ ପାଖକୁ ଯାଇ ତାର ସାମ୍ନାରେ ଗୋଟେ ଚେୟାର ପକେଇକି ବସିଗଲେ। So I wished her a good afternoon and then by making one brief remark after another, I was able to start a conversation. ତ ଫାଷ୍ଟ ରାଇଟର ଯାଇ କ'ଣ କଲେ? ତାକୁ ୱିଶ୍ କଲେ, ଗୁଡ୍ ଆଫ୍ଟରନୁନ୍ ବୋଲି କହିଲେ। କାରଣ ଆମେ ଯେବେ ଯାହାକୁ ଦେଖୁଛେ, ସକାଳେ ଦେଖୁଛୁ ଗୁଡ୍ ମର୍ଣ୍ଣିଂ। ସେ ଲଞ୍ଚ ଟାଇମରେ ସେ ଝିଅକୁ ଦେଖିଥିଲେ। ଯେତେବେଳେ ତା ସହିତ କନଭରସେସନ ଷ୍ଟାର୍ଟ କରିବା ପୂର୍ବରୁ ସେ କ'ଣ କଲେ? ଫାର୍ଷ୍ଟ ତାକୁ ୱିଶ୍ କଲେ, ଗୁଡ୍ ଆଫ୍ଟରନୁନ୍ କହିଲେ। ତାପରେ କ'ଣ କିଛି ସମୟ ପରେ ତାଙ୍କ ଭିତରେ ବାର୍ତ୍ତାଳାପ ଷ୍ଟାର୍ଟ ହେଇଗଲା। At last she asked, "Are you one Indian?" ତ ଲାଷ୍ଟରେ ସେ କ'ଣ କଲା? ସେ ଡାଇରେକ୍ଟଲି ଲେଖକଙ୍କୁ ମିଷ୍ଟର ଗୁପ୍ତାଙ୍କୁ ପଚାରିଲା, "Are you one Indian?" ତମେ ଜଣେ ଭାରତୀୟ କି? My brother is in India. Then ସେ କହିଲା କି ମୋ ଭାଇ ଭାରତରେ ଅଛି। He is a soldier. ସେ ଜଣେ ସୈନିକ। We have not had a letter from him. ତ ସେ କ'ଣ କହିଲା? For a long time. ତ ଆମେ ବହୁତ ଦିନ ହେଲାଣି ତା ପାଖରୁ କୌଣସି ଖବର ପାଇନାହୁଁ।
My mother is very worried. ମୋ ମା ବହୁତ ହି ଚିନ୍ତାରେ ଅଛନ୍ତି, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। She is afraid something has happened to him. I learned that her only guardian was her brother. She was afraid something. ମାନେ ମ୍ୟାଗି କହୁଛି ରାଇଟରଙ୍କୁ, କ'ଣ କହୁଛି କି ଆପଣ ଜଣେ ଭାରତୀୟ କି? ତାଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ ପଚାରୁଛି, କ'ଣ ଆପଣ ଜଣେ ଭାରତୀୟ? ତାପରେ ସେ କହୁଛି, ମୋ ଭାଇ ଭାରତରେ ଅଛି, ମୋ ଭାଇ ଜଣେ ସୈନିକ, କିନ୍ତୁ କିଛି ଦିନ ହେଲାଣି ମୋ ଭାଇର କୌଣସି ଖବର ଆସିନାହିଁ, ଆମେ ତା କତିରୁ କୌଣସି ଲେଟର ପାଇନାହୁଁ, ଯାହାଫଳରେ ମୋ ମା ବ୍ୟତିବ୍ୟସ୍ତିତ ହେଇଯାଇଛନ୍ତି, ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ସେ ଏହା ମଧ୍ୟ ଚିନ୍ତା କରିଛନ୍ତି ଫ୍ରାଙ୍କି ସହିତ କିଛି ହେଇଯାଇନି ତ। ଦେଖ, ଏଠି ତା ଭାଇର ନାଁ ମେନସନ୍ କରାଯାଇନି, କିନ୍ତୁ ଆମେ ପୂର୍ବ ଷ୍ଟୋରିରେ ଯୋଉ ପଢିଥିଲେ, ଅଥରଙ୍କର କ'ଣ ଷ୍ଟୋରି ଥିଲା ଲେଖିବାର, ତ ସେଠି ଫ୍ରାଙ୍କି ମେନସନ୍ ହେଇଥିଲା। ତ ତା ଭାଇର ନାଁ ହେଉଛି ଫ୍ରାଙ୍କି। ତ ସେ କ'ଣ କହିଲା ନା ମୋ ମା ବ୍ୟସ୍ତ ହଉଛନ୍ତି କି ମୋ ଭାଇ ସହିତ କିଛି ଖରାପ ହେଇଯାଇନି ତ। ତ ମା କ'ଣ ଓରିଡ୍ ହଉଛନ୍ତି, something has happened to him. I learn that, ତ ଲେଖକ କ'ଣ, ଲେଖକ ଜାଣିପାଇଲେ କି ତାର ଗୋଟିଏ ହେଉଛି କ'ଣ ଗାର୍ଡିଆନ କିଏ? ତାର ଭାଇ। She lived with her old widowed mother, Mistress Bethy. ତ ଏଠି ଆସିଲା ମ୍ୟାଗିଙ୍କ ମାଙ୍କର ନାଁ। ତ ସେ ରାଇଟର କ'ଣ ଲେଖିଛନ୍ତି? ତାର ସେ କୋଉଠି କାହା ସହିତ ରହୁଥିଲା? ତାର ବିଧବା ମାଙ୍କ ସହିତ ରହୁଥିଲା, ଯାହା ନାଁ ହଉଛନ୍ତି ମିଷ୍ଟ୍ରେସ୍ ବେଥି। I understood how she felt. ମୁଁ ବୁଝିପାରୁଛି ସେ କେମିତି କ'ଣ ଫିଲ୍ କରିପାରୁଥିବ। I think she wanted me to see her mother, but she did not have the courage to ask me to accompany her home. କ'ଣ କଲେ ନା ରାଇଟର ମିଷ୍ଟର ଗୁପ୍ତା ଜାଣିପାରୁଛନ୍ତି କି ସେ ଚାହୁଁଛି କି ମୁଁ ତାଙ୍କ ସହିତ ଯାଇକିନା କ'ଣ ତା ମାଙ୍କୁ ଦେଖା କରିବା ପାଇଁ, କିନ୍ତୁ ତା ପାଖରେ କରେଜ ନାହିଁ, ସାହସ ନାହିଁ, ସେ ମୋତେ କହି ବି ପାରୁନି କି ଆପଣ ମୋ ସହିତ କ'ଣ ଆମ ଘରକୁ ଚାଲନ୍ତୁ, ମୋ ମାଙ୍କୁ ଦେଖା କରିବେ। ଏକଥା କିଏ ଫିଲ୍ କରିପାରୁଛନ୍ତି? Writer Mister Gupta. Okay, we finished our lunch and got up together. ଆମେ ମାନେ ଆମର ଲଞ୍ଚ ସାରିକିନା ଦି ଜଣ ଏକାଠି ଉଠିଲୁ। As we walked, I asked her, "May I know your name?" ଯେତେବେଳେ ଆମେ ଲଞ୍ଚ ସାରିକିନା ଏକାଠି ଯାଉଥିବା ଟାଇମରେ ମୁଁ ତାଙ୍କୁ କ'ଣ ପଚାରିଲି? ସେ ଝିଅକୁ ରାଇଟର ମିଷ୍ଟର ଗୁପ୍ତା ପଚାରୁଛନ୍ତି, "May I know your name?" ସେ କ'ଣ କହୁଛି? "My name is Maggie." ତ ସିଏ ଏଇଠି କ'ଣ କହୁଛି? ମୋର ନାଁ ହେଉଛି ମ୍ୟାଗି। ତ ଏପର୍ଯ୍ୟନ୍ତ କ'ଣ ସେ ଯେପର୍ଯ୍ୟନ୍ତ ତା ନାଁ କହିନଥିଲା, ସେ ପର୍ଯ୍ୟନ୍ତ କ'ଣ ମିଷ୍ଟର ଗୁପ୍ତା ରାଇଟର ଜାଣି ବି ପାରିନଥିଲେ ସେ ଝିଅର ନାଁ କ'ଣ। ଯେତେବେଳେ ରାଇଟର ତାକୁ ପଚାରିଲେ, "May I know your name?" ସେତେବେଳେ ଝିଅଟି କ'ଣ କହିଥିଲା? "My name is Maggie." We chatted pleasantly and soon reached the bus stop. ତ ଆମେ ଏମିତି ଖୁସିରେ ବାର୍ତ୍ତାଳାପ କରିକିନା କୋଉଠି ଯାଇ ପହଞ୍ଚିଗଲୁ? ବସ୍ ଷ୍ଟପେଜ ପାଖରେ ପହଞ୍ଚିଗଲୁ। Okay. This gave me the opportunity of asking her where she worked. ତ ସେଇ ଟାଇମରେ ହିଁ ମତେ ସୁଯୋଗ ମିଳିଲା, ମୁଁ ତାଙ୍କୁ ପଚାରିଲି, ତୁମେ କୋଉଠି କାମ କରୁଥିଲ? Do you usually go this way? ତମର କ'ଣ ଏଇଟା ନୀତିଦିନିଆ ଯିବା ରାସ୍ତା? No, she answered. ସେ କ'ଣ କହିଲା ନା I usually take village bridge. ସେ କ'ଣ କହିଲା? ମୁଁ ଭିଲେଜ ବ୍ରିଜ ଦିଏ, ଗାଁର ବ୍ରିଜ ଦେଇକିନା ଯିବା ଆସିବା କରେ। It is being repaired at the moment. ସେ କ'ଣ କହିଲା ନା ଏଇ ଟାଇମରେ କ'ଣ ସେଇ ଯୋଉ ବ୍ରିଜର ଏବେ ମରାମତି ଚାଲିଛି, ସେ ପୋଲର ଏବେ ମରାମତି ଚାଲିଛି, ସେଥିପାଇଁ କ'ଣ ଆମେ ବି ସେ ଏଇ ରାସ୍ତା ଦେଇକି ଯାଉଛି। Soon we approached their neighborhood. ତ ସେ କ'ଣ କଲେ? ତାଙ୍କ ଗଳିରେ ଯାଇକି ପହଞ୍ଚିଗଲେ। We had reached a narrow doorway. ତ ଅଣଓସାରିଆ ଗୋଟେ ନ୍ୟାରୋ ଡୋରୱେ ପାଖରେ କ'ଣ ହେଲା? ରାଇଟର ଆଉ ମ୍ୟାଗି ଯାଇକି ପହଞ୍ଚିଗଲେ। Maggie took a thin latch key out of her pocket and opened the door. ତ ମ୍ୟାଗି କ'ଣ କଲା? ତା ପକେଟରୁ ଗୋଟେ ପତଳାର ଚାବି ବାହାର କଲା, ସେଥିରେ କ'ଣ ସିଏ ଡୋରକୁ ଓପନ କଲା। She entered and said, "Please come in." ସିଏ ମ୍ୟାଗି ଫାର୍ଷ୍ଟ ନିଜ ଘର ଭିତରକୁ ଯାଇ ରାଇଟରଙ୍କୁ କହିଲା କ'ଣ? "Please come in, please ଆସନ୍ତୁ।" Okay. Together we descended the stairs to the kitchen.
Mother, said Maggie from the doorway, an Indian gentleman has come to see you. ତ କ'ଣ ହେଲା, ଯେତେବେଳେ ଆମେ ଷ୍ଟେୟାର ପାହାଚ ଦେଇ ତଳକୁ ଯାଉଥିଲୁ କିଚେନ ଆଡ଼କୁ, ମ୍ୟାଗି ଡୋରୱେ ମାନେ କବାଟ ପାଖରୁ ହିଁ କ'ଣ ସେ ତା ମାଙ୍କୁ ଚିଲେଇକି କହିବାରେ ଲାଗିଯାଇଛି କି ମା, ତମ ସହ ଜଣେ କ'ଣ ଇଣ୍ଡିଆନ ଦେଖା କରିବା ପାଇଁ ଆସିଛନ୍ତି। ମାନେ ସିଏ ମ୍ୟାଗି ବହୁତ ଖୁସି ହେଇଯାଇଥିଲା ଇଣ୍ଡିଆନକୁ ଦେଖି ବୋଧେ। ତ ସିଏ ଡୋର ପାଖରୁ ହିଁ କ'ଣ ତା ମାଙ୍କୁ ଡାକିକିନା କହୁଥିଲା, କ'ଣ ଚିଲେଇ ଚିଲେଇ କହୁଥିଲା କି ମା, ତମକୁ ଜଣେ ଇଣ୍ଡିଆନ ଦେଖିବା ପାଇଁ ଆସିଛନ୍ତି। ଓକେ, ତ ସେମାନେ ୱେଟ୍ ବି, ମ୍ୟାଗି ଏତେ ଖୁସି ଥିଲା କି ସେ ୱେଟ୍ ବି କରିପାରିନଥିଲା କି କିଚେନ ପାଖରେ ଯାଇ ତାଙ୍କ ମାଙ୍କୁ କହିବା ପାଇଁ। ସେ ଡୋର ପାଖରୁ ହିଁ ତାଙ୍କ ମାଙ୍କୁ କ'ଣ କହିଥିଲେ କି ମା, ତମ ସହିତ ଜଣେ ଇଣ୍ଡିଆନ ଦେଖା କରିବା ପାଇଁ ଆସିଛନ୍ତି। Where is he? ତାଙ୍କ ମା କ'ଣ କହୁଛନ୍ତି? The old woman asked eagerly. ତାଙ୍କ ମା ମଧ୍ୟ ବହୁତ ଇଗରଲି ୱେରେ ମାନେ ଖୁସିରେ ହେଇକି ପଚାରୁଛନ୍ତି, ସେ କାହାନ୍ତି? Okay. With a smile, I step into the kitchen behind Maggie. ତ ଲେଖକ କ'ଣ କଲେ, ରାଇଟର ଗୋଟେ ସ୍ମିତ ହାସ୍ୟ ଦେଇକିନା ମ୍ୟାଗିର ପଛେ ପଛେ ରୋଷେଇ ଘର ଆଡ଼କୁ ଗଲେ। She introduced us. କ'ଣ ହେଲା ନା ସିଏ ଇଣ୍ଟ୍ରୋଡ୍ୟୁସ କରାଇଲେ। କିଏ? ମ୍ୟାଗି ଇଣ୍ଟ୍ରୋଡ୍ୟୁସ କରାଇଲେ। How do you do? ତାଙ୍କୁ ପଚାରିଲି କି ଆପଣ କେମିତି ଅଛନ୍ତି? I said and held out a trip hand. ତ ରାଇଟର କ'ଣ ପଚାରିଲେ, କେମିତି ଅଛନ୍ତି କହି ଯୋଉ ହ୍ୟାଣ୍ଡସେକ୍ କରିବା ପାଇଁ ଯେତେବେଳେ ହାତ ବଢେଇଛନ୍ତି, ସେତେବେଳେ ଓଲ୍ଡ ଓମ୍ୟାନ୍ ମାନେ ମିଷ୍ଟ୍ରେସ୍ ବେଥି କ'ଣ କହୁଛନ୍ତି? Excuse me, my hands are covered with flour. ତ ସେ କ'ଣ କହୁଛନ୍ତି? କ୍ଷମା କରିବେ, ମୋ ହାତ କ'ଣ ଫ୍ଲୋରରେ କ'ଣ ପୁରା ଫ୍ଲୋର ହେଇଯାଇଛି, ପୁରା ମଇଦା ଲାଗିଯାଇଛି, right? I am making cake. ସେ କ'ଣ କହୁଛନ୍ତି? ମୁଁ ଏବେ କେକ୍ ତିଆରି କରୁଛି। People will come to buy them this evening. This is the way we make our living, lots of trouble. ସେ କ'ଣ କହୁଛନ୍ତି ନା ଲୋକମାନେ ଇଭିନିଂ ଟାଇମରେ ସନ୍ଧ୍ୟା ବେଳେ କେକ୍ କିଣିବା ପାଇଁ ଆସିବେ। ଆଉ କ'ଣ ନା ଏହିପରି ଭାବେ ଆମେ ଆମର ଜୀବିକା ନିର୍ବାହ କରୁଛୁ। କିଏ କହୁଛନ୍ତି? ମିଷ୍ଟର ବେଥି ରାଇଟର। କାହାକୁ ନା ଆମର ମିଷ୍ଟର ଗୁପ୍ତାଙ୍କୁ କହୁଛନ୍ତି। ଦେଖ, ଓକେ, ଏଇଟା ହେଲା କ'ଣ? ଏଇଟା ହେଲା ତାର ଓଡ଼ିଆ ଟ୍ରାନ୍ସଲେସନ। ଓକେ, ଏସବୁ ତମକୁ ଆଭେଲେବୁଲ ହେଇଯିବ। ଓକେ, ତ କ'ଣ ହେଲା, ଆପଣ କେମିତି ଅଛନ୍ତି ଯେତେବେଳେ ପଚାରିଲେ ଓ ହାତ ବଢିଲେ, କ୍ଷମା କରିବେ, ମୋ ହାତରେ ଅଟା ଲାଗେ। ସେ କ'ଣ କହିଲେ? ମୋ ହାତରେ ଅଟା ଲାଗିଛି, ମୁଁ ପିଠା ତିଆରି କରୁଥିଲି, ମାନେ ସେ କେକ୍ ତିଆରି କରୁଥିଲେ। କାରଣ ସେହି ବସ୍ତି ଅଞ୍ଚଳରେ ଶନିବାର ରାତି ଏକ ଉତ୍ସବର ସମୟ ଥିଲା। ଶନିବାର ରାତି ଦିନ ମ୍ୟାଗି ଯୋଉ ଏରିଆରେ ରହୁଛି, ସେ ଏରିଆରେ କ'ଣ ଥିଲା? ଗୋଟେ ଉତ୍ସବର ସମୟ ଥିଲା। ସବୁ ପ୍ରକାର ଦ୍ରବ୍ୟ ଏହି ରାତ୍ରିରେ ବିକ୍ରି କରାଯାଏ। ଅନ୍ୟ ଦିନ ଅପେକ୍ଷା ସେଦିନ ଗଳିଟି ଅଧିକ ଜନଗହଳି ହୁଏ। ଏହି ଦିନ ସେମାନେ ତାଙ୍କ ସାପ୍ତାହିକ ରୋଜଗାରରୁ ଅଳ୍ପ କିଛି ଖର୍ଚ୍ଚ କରିଥାନ୍ତି। ତ ରାଇଟର ଏହା ମଧ୍ୟ ମେନସନ କରିଛନ୍ତି କ'ଣ ନା ସେଇଦିନ ମ୍ୟାଗି ଯୋଉ ଗଳିରେ ରହୁଥିଲା, ମ୍ୟାଗି ଆଣ୍ଡ ମିଷ୍ଟର୍ସ ବେଥି ଯୋଉ ଗଳିରେ ରହୁଥିଲେ, ସେଠି କ'ଣ ନା ସେଠି ଗୋଟେ ଉତ୍ସବ ଥିଲା। ସେଇଦିନ ହିଁ କ'ଣ ହୁଏ, ତାଙ୍କ ଶନିବାର ଦିନ ସବୁ ଜିନିଷ ତାଙ୍କର ସେଠି କ'ଣ ବିକ୍ରି କରାଯାଏ। ଓକେ, ତ ଏ ଥିଲା କ'ଣ ରାଇଟରଙ୍କର ଅନୁଭୂତି। ତାପରେ କ'ଣ ହେଲା, ମିଷ୍ଟର୍ସ ବେଥି ତାଙ୍କୁ କ'ଣ କ'ଣ କ୍ୱେଶ୍ଚିନ୍ ପଚାରୁଛନ୍ତି। What kind of country is India, sir? ସେ କ'ଣ କହୁଛି? ଭାରତ କେମିତି ପ୍ରକାରର ଦେଶ, କେମିତି ପ୍ରକାରର ଦେଶ? Asked Mrs. Bethi as she resumed her cooking. ତାମାନେ ସିଏ ରୋଷେଇ କଲା ଟାଇମରେ ହିଁ ରାଇଟରଙ୍କୁ ପଚାରୁଛି, ମାନେ ସେ ଏତେ ଖୁସି ଅଛି, ସେ ପଚାରି ଚାଲିଛି କି ଭାରତ ଏକ କିପରି ଦେଶ? A beautiful country, safe to live in. କଣ ସେ ଭାରତ ଗୋଟେ ସୁନ୍ଦର ଦେଶ ଏବଂ ସୁରକ୍ଷିତ ରହିବା ପାଇଁ? Are not there too many snakes and tigers? କଣ ସେଠି ସାପ ଆଉ ଆମର ବାଘ ରହୁନାହାନ୍ତି କି? Don't they kill people? କଣ ସେ ଲୋକମାନଙ୍କୁ ମାରି ଦଉନାହାନ୍ତି କି? So this type of question has often been asked. ଏଇଟା ବାରମ୍ବାର ସବୁ କଣ ବେଳେ ବେଳେ କ୍ୱେଶ୍ଚିନ୍ ପଚାରିଥାନ୍ତି। Don't believe that snakes and tigers are killed by the people if they come too close. ସେ କଣ କହିଲେ? କଣ ଲୋକମାନଙ୍କୁ ଜଣା ନାହିଁ କି ଯଦି ତମେ ସାପ ଆଉ ବାଘ ପାଖକୁ ଯିବ, ସେମାନେ ତମକୁ ମାରିଦେବେ ବୋଲିକା? ଏସବୁ କଥା କିଏ ପଚାରୁଛନ୍ତି? ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି। କଣ ପାଇଁ ପଚାରୁଛନ୍ତି? ସେ ପୁଣି କହିଛନ୍ତି, My son is in Punjab. He is a soldier. What kind of place is Punjab? ତ ଏଇ ଯୋଉ ସବୁ କ୍ୱେଶ୍ଚିନ୍ ପଚାରିବାର ମୂଳ କଣ ଥିଲା? ମୂଳ କଥା ଥିଲା କି ମିଷ୍ଟ୍ରେସ୍ ବେଥି ତାଙ୍କ ପୁଅ ଯିଏକି ଭାରତରେ ରହୁଛି, ତାଙ୍କ ପାଇଁ ସେ ଚିନ୍ତିତ ହେଇଯାଇଥିଲେ। ତାଙ୍କ ସେ ଚିନ୍ତାର, ତାଙ୍କ ଯୋଉ ପୁଅ ପ୍ରତି ଏତେ ଭଲ ପାଇବା ଥିଲା, ସେଇଟାର ନିଦର୍ଶନ ସ୍ୱରୂପ କଣ, ସିଏ ରାଇଟର ମିଷ୍ଟର ଗୁପ୍ତାଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପଚାରୁଛନ୍ତି ଭାରତ ବିଷୟରେ। ସେ ଲାଷ୍ଟରେ କହିଛନ୍ତି କଣ?
ମୋ ପୁଅ ହେଉଛି ଗୋଟେ ସୋଲଜର, ଯିଏକି କୋଉଠି ଅଛି? ପଞ୍ଜାବରେ ରହୁଛି। What kind of Punjab place? ସେ କ'ଣ କହିଛନ୍ତି? What kind of place is Punjab? Punjab କେମିତିକା ରାଷ୍ଟ୍ର, ସେ ଏ କଥା ମଧ୍ୟ ପଚାରିଛନ୍ତି। ପଞ୍ଜାବ କ'ଣ ଭଲ ତ, ସେ ଏ କଥା ମଧ୍ୟ ପଚାରୁଛନ୍ତି। ମାନେ ଗୋଟେ ମାର ଗୋଟେ ପୁଅ ପ୍ରତି ଯୋଉ ଏତେ ଭଲ ପାଇବା ଅଛି, ସେ ତାଙ୍କ ପ୍ରତି ଏତେ ଚିନ୍ତିତ ହେଇଯାଇଛନ୍ତି। ସେ କ'ଣ ମିଷ୍ଟର ଗୁପ୍ତା ରାଇଟରଙ୍କୁ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା, What kind of country in India, sir? ସେ କ'ଣ ପଚାରୁଛନ୍ତି? ଭାରତ କେମିତିକା ଦେଶ? ଭାରତରେ ଯୋଉ କ'ଣ ସାପ ବାଘ ମାନେ ଭଲ ଅଛନ୍ତି? ତାପରେ ସେ କ'ଣ ପଚାରୁଛନ୍ତି ନା, ଆମର ଯୋଉ ବାଘ ଭାଲୁ ଅଛନ୍ତି, ଲୋକମାନେ କ'ଣ ଜଣା ନାହିଁ କି ସାପ କି ବାଘ ପାଖକୁ ଗଲେ ସେମାନେ ତାଙ୍କୁ ମାରିଦେବେ? ତାପରେ ପଞ୍ଜାବ କେମିତିକା ଅଛି ସେ ପ୍ଲେସ୍, ସେ କଥା ମଧ୍ୟ କିଏ ପଚାରୁଛନ୍ତି? ଆମର ମିଷ୍ଟର ବେଥି କାହାକୁ ପଚାରୁଛନ୍ତି? ରାଇଟରଙ୍କୁ ପଚାରୁଛନ୍ତି, ମିଷ୍ଟର ଗୁପ୍ତାଙ୍କୁ। So Punjab is a fine place. ତ ରାଇଟରଙ୍କର ଆନ୍ସର କ'ଣ ଆସିଲା କି ପଞ୍ଜାବ ହେଉଛି fine place and it is a very healthy place to remain. ଇଏ ଗୋଟେ ସୁରକ୍ଷିତ, ଯୋଉଠିକି ତମେ ଆରାମସେ ରହିପାରିବ। I am glad to hear it, Mistress Bethy said. ତ ମିଷ୍ଟର ବେଥି କ'ଣ କହିଲେ କି I am glad to see, ମତେ ଖୁସି ଲାଗିଲା ଏ କଥା ଶୁଣିକିନା। So her baking was finished. Maggie, she said, take Mr. Gupta upstairs. ତ ଯେତେବେଳେ ତାଙ୍କର କୁକିଂ ସରିଗଲା, କେକ୍ ମେକିଂ ସରିଗଲା, ସେ କ'ଣ କହିଲେ? ମ୍ୟାଗିକୁ କହିଲେ, ତୁମେ ମିଷ୍ଟର ଗୁପ୍ତା ମାନେ ରାଇଟରଙ୍କୁ ନେଇ ଉପରକୁ ଚାଲ। I will wash my hand and bring tea. ମୁଁ ମୋ ହାତ ଧୋଇକିନା ଆମମାନଙ୍କ ପାଇଁ କ'ଣ କିଛି ଚା ନେଇକି ଆସୁଛି। ସେ କ'ଣ କହିଲେ? I will wash my hands and bring tea. ମୁଁ ଚା ନେଇକି ଯାଉଛି, ହାତ ଧୋଇ ଚା ନେଇକି ଯାଉଛି। ସେ ମ୍ୟାଗିକୁ ଆଗରୁ ହିଁ କହିଦେଇଥିଲେ କି ତମେ ରାଇଟର ମିଷ୍ଟର ଗୁପ୍ତାଙ୍କୁ ନେଇ ଉପର ମହଲାକୁ ଚାଲ। So as we drank tea, I talk about India. ଯେତେବେଳେ ଆମେ କ'ଣ ଚା ପିଉଥିଲୁ, ସେତେବେଳେ ଆମେ କ'ଣ ଭାରତ ବିଷୟରେ କଥାବାର୍ତ୍ତା ହେଉଥିଲୁ। Mistress Bethy showed me a photograph of her son. ତ ସେ କ'ଣ କଲେ ସେଇ ଟାଇମରେ ହିଁ ମିଷ୍ଟ୍ରେସ୍ ବେଥି କାହାକୁ ନା ଆମର ରାଇଟର ମିଷ୍ଟର ଗୁପ୍ତାଙ୍କୁ ତାଙ୍କ ପୁଅର ଏକ ଫଟୋ ଦେଖେଇଲେ। So it had been kept very neatly in an envelope by the mother. ତ ମା ସେଇ ଯୋଉ ତାଙ୍କ ପୁଅ ଫଟୋ ଫ୍ରାଙ୍କିର ପୁରା ନିଟ୍ ଆଣ୍ଡ କ୍ଲିନଲି ଗୋଟେ ଏନଭଲପ ଭିତରେ ସିଏ ରଖିଥିଲେ। ଭାବି ପାରୁଛ, ଗୋଟେ ମାର ଗୋଟେ ପୁଅ ପ୍ରତି ଏତେ ସ୍ନେହ ପ୍ରେମ, ପୁଅ ଯେହେତୁ ଏତେ ଦୂରରେ ଅଛି, ତାର ଫଟୋକୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ we ଗୋଟେ ଏନଭଲପରେ ସାଇତି କରି ରଖିଛନ୍ତି। His name was Frankie. ସେ କ'ଣ କହିଲେ? ମା କହୁଛନ୍ତି, ମିଷ୍ଟ୍ରେସ୍ ବେଥି କହୁଛନ୍ତି କି ତାଙ୍କ ପୁଅର ନାଁ କ'ଣ? ଫ୍ରାଙ୍କି। Maggie, said Mistress Bethy, show Mr. Gupta the ring which your brother sent you. ତ ମିଷ୍ଟ୍ରେସ୍ ବେଥି ମ୍ୟାଗି, ମିଷ୍ଟ୍ରେସ୍ ବେଥି ତାଙ୍କ ଝିଅ ମ୍ୟାଗିକୁ କ'ଣ କହୁଛନ୍ତି କି ତୋ ଭାଇ ତୋ ପାଖକୁ ଯୋଉ ମୁଦି ସେଣ୍ଡ କରିଥିଲା, ଯୋଉ ପଠେଇଥିଲା, ସେ ମୁଦିଟା କାହାକୁ, ମିଷ୍ଟର ଗୁପ୍ତା ରାଇଟରଙ୍କୁ ଦେଖାଅ ବୋଲିକିନା। କ'ଣ ପାଇଁ ଦେଖେଇବା ପାଇଁ କହିଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ କଥା। Okay, so she was brought it and asked, "Can you see the past and future in it?" I took it and examined it. କ'ଣ ହେଲା ନା ଯେତେବେଳେ ମ୍ୟାଗି ଆଣିକି ରାଇଟର ମିଷ୍ଟର ଗୁପ୍ତାଙ୍କୁ ସେ ରିଙ୍ଗ ଦେଇଛି, ସେ କହୁଛି କି ଆପଣ ଦେଖିକି ଏଥିରେ ପାଷ୍ଟ ଆଉ ଫ୍ୟୁଚର କଥା ଦେଖିପାରିବେ କି? ତ ରାଇଟର କ'ଣ କରୁଛନ୍ତି? ତାକୁ ହାତରେ ଧରିକି ଭଲ ଭାବେ ଟିକେ ଦେଖୁଛନ୍ତି। When Frankie sent the ring, Mistress Bethy said he wrote that if you concentrate on a distant person as you gaze into it, you will be able to see him aright what he is doing. ତ ସେ କ'ଣ କହିଲେ? ଯେତେବେଳେ ଫ୍ରାଙ୍କି ଏ ମୁଦିଟି ପଠେଇଥିଲା, ସେ ଲେଖିଥିଲା, ତମ ପାଖରୁ ଯିଏ ଦୂରରେ ଅଛି, ଯଦି ତମେ ତାକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ତମେ ଏଇ ମୁଦିରେ କ'ଣ ତାକୁ ଦେଖିପାରିବ, ଆଉ ମଧ୍ୟ ସିଏ କ'ଣ କରୁଛି ତା ମଧ୍ୟ ତମେ ଜାଣିପାରିବ। ତ ଫ୍ରାଙ୍କି କ'ଣ ଏଇ ଜିନିଷ ଲେଖିକିନା ସେ ମୁଦିଟା କାହାକୁ, ତା ମା ଆଉ ତା ଭଉଣୀ ମିଷ୍ଟ୍ରେସ୍ ବେଥି ଆଉ ମ୍ୟାଗିଙ୍କ କତିକି ପଠେଇଥିଲା। ତାପରେ କହିଛି, we have not had any news from Frankie For a long time. ତ ଆମେମାନେ ଫ୍ରାଙ୍କିର ବହୁତ ଦିନ ହେଲାଣି କୌଣସି ଖବର ପାଇନାହୁଁ। But we have not been able to see anything. ସେ କ'ଣ କହୁଛନ୍ତି? କିନ୍ତୁ ଆମେ ଏଇ ଯୋଉ ମୁଦିରେ କିଛି ବି ଦେଖିବାକୁ ପାଉନାହୁଁ, ରାଇଟ୍? ମାନେ କେତେ ନିରୀହ, କେତେ ମାନେ ପୁଅର କଥାକୁ ସେ ଭରସା ବି କରିଦେଇଥିଲେ କି ଏ ମୁଦିରେ ଆମେ କ'ଣ, ତମ କତିରୁ ଯିଏ ଦୂରରେ ଅଛି ସେ କ'ଣ କରୁଛି, ତମେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଦିକି ଅନେଇଲେ ତମେ କ'ଣ ଜାଣିପାରିବ କି ସେ କ'ଣ କରୁଛି, ସେ କେମିତି ଅଛି ବୋଲି ତମେ ଜାଣିପାରିବ। ମାନେ ସେ ଏତେ ନିରୀହ, ଏତେ ମାନେ ପୁଅ ଉପରେ ଭରସା କରିଥିଲେ, ସେ ତା କଥା ମଧ୍ୟ ବିଲିଭ କରିଯାଇଥିଲେ। ତ but we have not been able to see anything. କ'ଣ ହେଲା? କିନ୍ତୁ ଆମେ ଏଥିରେ କିଛି ଦେଖିପାରୁନାହୁଁ। Why don't you try? ତ ସେ କ'ଣ କରୁଛନ୍ତି? ମିଷ୍ଟ୍ରେସ୍ ବେଥି ରାଇଟରଙ୍କୁ କହୁଛନ୍ତି, ତମେ କ'ଣ ପାଇଁ ଚେଷ୍ଟା କରୁନା, ମାନେ କିଛି ଦେଖିବା ପାଇଁ ସେଇ ଯୋଉ ମୁଦିରେ କ'ଣ ତମେ ଫ୍ୟୁଚର ଦେଖିପାରିବ, ପାଷ୍ଟ ଦେଖିପାରିବ, କିଛି ଦେଖିକି ତ କୁହ, ତମେ ଥରେ ଚେଷ୍ଟା ତ କର। You are an Indian, you may be able to do it. ତମେ ଜଣେ ଭାରତୀୟ, ମେ ବି ତମେ ଏଇ କାମ କରିପାରିବ। I don't have the heart to tell the mother and the daughter that the ring was nothing much, not a miraculous thing from a distant land. How could you shatter their dream? Right? How could shatter their dream? ତ କ'ଣ କହୁଛନ୍ତି ରାଇଟର? ଏହା ମଧ୍ୟ କହୁଛନ୍ତି କି ଯଦି ମୁଁ ସେ ରାଇଟ୍ ଦେଖିବି ତ ଏଇଟା କିଛି ବି ନୁହଁ, ରାଇଟ୍? ତ ଆପଣ ଜଣେ ଭାରତୀୟ, ସେ ଯେତେବେଳେ କହିଛନ୍ତି କି ଆପଣ ଜଣେ ଭାରତୀୟ, ଆପଣ ଏଥିରେ ଦେଖିପାରିବେ, କିନ୍ତୁ ରାଇଟର କ'ଣ କହୁଛନ୍ତି? ରାଇଟର ଏ ମଧ୍ୟ କହୁଛନ୍ତି, ଏ ମୁଦିରେ କିଛି ବି ଆଶ୍ଚର୍ଯ୍ୟକର ଜିନିଷ ନାହିଁ, ଏ ମୁଦିରେ କୌଣସି ଜିନିଷ ଦେଖିପାରିବନି, ଏ ମୁଦି କୌଣସି ବି ଆଶ୍ଚର୍ଯ୍ୟକର ଜିନିଷ ଦେଖେଇ ପାରିବନି, ଏହାର କିଛି ବିଶେଷତ୍ୱ ବି ନାହିଁ। ରାଇଟର କ'ଣ, ରାଇଟର ଅଲରେଡି ତାକୁ ଦେଖି ଜାଣି ସାରିଛନ୍ତି କି ଏ ମୁଦିର କୌଣସି ବିଶେଷତ୍ୱ ନାହିଁ, ଏ ମୁଦିରେ କୌଣସି ଆଶ୍ଚର୍ଯ୍ୟଜନକ ଜିନିଷ ନାହିଁ। ଏକଥା ସେ ମାକୁ ଝିଅକୁ କେଉଁ ଅବସ୍ଥାରେ କହିବେ? ସେ ଚାହୁଁନଥିଲେ କି ତାଙ୍କର ଯୋଉ ସ୍ୱପ୍ନ ଅଛି ତାକୁ ଭାଙ୍ଗି ଦବା ପାଇଁ। ସେଥିଲାଗି କ'ଣ ହେଲା ନା, ରାଇଟର କେବେ ବି ଚାହୁଁନଥିଲେ ତାଙ୍କ ମା ଆଉ ତାଙ୍କର ଯୋଉ ଝିଅ ମ୍ୟାଗି, ମିଷ୍ଟ୍ରେସ୍ ବେଥି ଆଉ ମ୍ୟାଗିଙ୍କର ସ୍ୱପ୍ନକୁ ଭାଙ୍ଗି ଦବା ପାଇଁ କି ଏ ମୁଦିରେ ତମେ ସେମିତି କିଛି ବି ଦେଖିପାରିବନି, ଏ ମୁଦିର କୌଣସି ବିଶେଷତା ନାହିଁ, ଏ ମୁଦିର କୌଣସି ପାଷ୍ଟ, କୌଣସି ଫ୍ୟୁଚର ବିଷୟରେ ତମେ ଦେଖିପାରିବ ନାହିଁ। ତ ରାଇଟରଙ୍କ ପାଖରେ ସାହସ ନଥିଲା ମା ଆଉ ଝିଅଙ୍କର ଏଇ ଯୋଉ ସ୍ୱପ୍ନକୁ ଭାଙ୍ଗି ଦବା ପାଇଁ। ତାପରେ କ'ଣ ହେଲା? ସିଭରାଲ ମନ୍ଥ ପାଷ୍ଟ। ତ ସେ ଯୋଉ ଶନିବାର ରାଇଟର ଯାଇଥିଲେ, ତାର କିଛି ମାସ ପରେ କ'ଣ ପୁଣି ରାଇଟର ଯାଇଛନ୍ତି କାହାଠି? I visited Maggie and Mistress Bethy. ପୁଣି ଆଉଥରେ ରାଇଟର ଯାଇଛନ୍ତି କୋଉଠିକି? ମ୍ୟାଗିର ଘରକୁ। So but no news had come to from Frankie. କିନ୍ତୁ ସେ ଯାଏଁ ବି ଫ୍ରାଙ୍କିର କୌଣସି ଖବର ଆସିନଥିଲା। Bethy was sick and in a serious condition, aggravated by her anxiety for Frankie. ତ ସେତେବେଳକୁ କ'ଣ ହେଲା? ମିଷ୍ଟ୍ରେସ୍ ବେଥି ରୋଗିଣା ପଡ଼ିଯାଇଛନ୍ତି, ରୋଗରେ ପଡ଼ିଯାଇଛନ୍ତି, ରୋଗାଗ୍ରସ୍ତ ହେଇଯାଇଛନ୍ତି। କ'ଣ ପାଇଁ? ଯେହେତୁ ଫ୍ରାଙ୍କିର କିଛି ନ୍ୟୁଜ୍ ଆସିନଥିଲା, ସେ ଚିନ୍ତାରେ କ'ଣ ରୋଗାଗ୍ରସ୍ତ ହେଇଯାଇଛନ୍ତି। I was in a fix. What could I say to console the mother? ତ ରାଇଟର ଭାବୁଛନ୍ତି କି ମୁଁ କ'ଣ କହିକି ମିଷ୍ଟ୍ରେସ୍ ବେଥିଙ୍କୁ କ'ଣ ଆଶ୍ୱାସନା ଦେବି, right? Only God knew whether Frankie was still alive or dead. ସେ କ'ଣ କହୁଛନ୍ତି କି କେବଳ ଭଗବାନ ହିଁ ଜାଣିଛନ୍ତି କି ଫ୍ରାଙ୍କି ଜୀବିତ ଅଛି, ଏବେ ମୃତ୍ୟୁବରଣ କରିଛି। Mister dead. Okay, Mr. Gupta the girl, ହଁ, Mr. Gupta, the girl said, "My mother has not been ill like this before." ତ କ'ଣ କହୁଛି? ମିଷ୍ଟର ଗୁପ୍ତାଙ୍କୁ ଝିଅଟି କହୁଛି କି ମୋ ମା ଏମିତି କେବେ ବି ଆଗରୁ ରୋଗାଗ୍ରସ୍ତରେ ପଡ଼ିନଥିଲେ। I have read in books that Indians love the truth. ସେ କ'ଣ କହୁଛି କି ମୁଁ ବୁକ୍ରେ ପଢିଥିଲି, ବହିରେ ପଢିଥିଲି କି ଭାରତୀୟମାନେ କ'ଣ ସତ୍ୟ ପ୍ରିୟ, ସେମାନେ ସବୁବେଳେ ସତ୍ୟ କୁହନ୍ତି। If you could bring yourself to tell mother only once after looking into the crystal that Frankie is all right, that he is alive. ତ ସେ କ'ଣ କହୁଛନ୍ତି? ତ ମ୍ୟାଗି ରାଇଟର ମିଷ୍ଟର ଗୁପ୍ତାଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଥରେ ଯଦି ସେ ମୁଦିର କ'ଣ ପଥରକୁ ଅନେଇକି ମୋ ମାଙ୍କୁ କହିବେ କି ଫ୍ରାଙ୍କି କ'ଣ ଜୀବିତ ଅଛି, ସେ ଠିକ ଅଛି ବୋଲିକା। କିଏ? ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ରିକ୍ୱେଷ୍ଟ କରୁଛି। It will be too much of a lie. Will it be a very wrong I thought it over. କିନ୍ତୁ ରାଇଟର ମିଷ୍ଟର ଗୁପ୍ତା ନିଜ ମନେ ମନେ ଭାବୁଛନ୍ତି, କ'ଣ ମୁଁ ଏତେ ବଡ଼ ମିଛ କହିପାରିବି? କ'ଣ ଏ ମିଛରେ ସେ ଆଶ୍ୱାସନା ପାଇପାରିବେ? କ'ଣ ରାଇଟର ଏ କଥା ନିଜ ନିଜ ମନରେ ଭାବୁଛନ୍ତି। I am not a very virtuous man. ମୁଁ ତ ଗୋଟେ ସାଧୁ ବ୍ୟକ୍ତି ବି ନୁହଁ। So I decided to do this, the least of my offence. ତ ସିଏ କ'ଣ କହିଲେ କି ଏଇ ଯୋଉ ଛୋଟ ପାପ ମଧ୍ୟ କରିବା ପାଇଁ କ'ଣ ସେ ପ୍ରସ୍ତୁତ ଅଛନ୍ତି। So Maggie brought me the ring. ତ ମ୍ୟାଗି କ'ଣ କଲା? ସେ ମୁଦିଟା ଆଣିକି ରାଇଟର ମିଷ୍ଟର ଗୁପ୍ତାଙ୍କୁ ଦେଲା। I took it and approached her mother beside. ତ ରାଇଟର କ'ଣ କଲେ? ମ୍ୟାଗି ଯୋଉ ମୁଦିଟା ଆଣିଦେଲା, ସେ ମୁଦିଟାକୁ ଧରିକିନା ରାଇଟର କ'ଣ କଲେ? ମିଷ୍ଟ୍ରେସ୍ ବେଥିଙ୍କର ଯୋଉ ସେ ଶୋଇଥିଲେ, ତାଙ୍କ ରୋଗାଗ୍ରସ୍ତ ଅଛନ୍ତି, ଦେହ ଖରାପ ଥିଲା, ତାଙ୍କର କ'ଣ ସାଇଡ୍ରେ ବସିଲେ। So wishing her a good morning. ତ ସେ କ'ଣ କଲେ? ଫାର୍ଷ୍ଟ ମିଷ୍ଟ୍ରେସ୍ ବେଥିଙ୍କୁ କ'ଣ ୱିଶ୍ କଲେ? କ'ଣ କଲେ? ଗୁଡ୍ ମର୍ଣ୍ଣିଂ ବୋଲି କହିଲେ। ତାମାନେ ରାଇଟର ମ୍ୟାଗି ଘରକୁ ମର୍ଣ୍ଣିଂ ଟାଇମରେ ଯାଇଥିଲେ, ସେଥିଲାଗି ସେ କ'ଣ ମିଷ୍ଟ୍ରେସ୍ ବେଥିଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କଲେ, right? So Mistress Bethy, I said, "Mistress Bethy, your son is alive. He is well." And the old woman raised her head a little up in the pillow. ତ କ'ଣ ହେଲା? ଯେତେବେଳେ ରାଇଟର ମିଷ୍ଟ୍ରେସ୍ ବେଥିଙ୍କ ସାଇଡରେ ବସିନା ତାଙ୍କୁ କହୁଛନ୍ତି ସେ ମୁଦି ଦେଖି କି ମୁଁ ଦେଖିପାରୁଛି କି ତମ ପୁଅ ସୁରକ୍ଷିତ ଅଛି, ଜୀବିତ ଅଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଅଛନ୍ତି। ଯୋଉ ମିଷ୍ଟର ବେଥି ଯିଏକି ରୋଗାଗ୍ରସ୍ତ ହେଇକି ବିଛଣାରେ ପଡ଼ିଥିଲେ, ସେ ପିଲୋ ମାନେ ତକିଆ ଉପରୁ ଟିକେ ମୁଣ୍ଡ ଉପରକୁ ଚାହିଁକି ଅନେଇଲେ। Her eye happiness welled up in her eyes. Mistress Bethy soon recovered. ତ ତା ଆଖିରେ କ'ଣ ସେ ଖୁସି ଭରି ଯାଇଥିଲା ଏବଂ ବହୁତ ଜଲ୍ଦି କ'ଣ ହେଲା? ମିଷ୍ଟ୍ରେସ୍ ବେଥି ଠିକ ମଧ୍ୟ ହେଇଯାଇଥିଲେ। ଓକେ, ତାପରେ ଆମେ ଦେଖିବା କ'ଣ? It was almost time for me to return India. ତ ଏବେ ଟାଇମ୍ ହେଇଗଲା କ'ଣ ନା ରାଇଟର ମିଷ୍ଟର ଗୁପ୍ତାଙ୍କର ଇଂଲଣ୍ଡରୁ ଇଣ୍ଡିଆକୁ ଫେରିବାର ସମୟ ହେଇଗଲା। I wish to go to say goodbye to Maggie and her mother. ତ ରାଇଟର କ'ଣ କଲେ? ରାଇଟର କହିଲେ କି ମୋର ତ ରିଟର୍ନ କରିବାର ଟାଇମ୍ ହେଇଯାଉଛି, ତ ମୁଁ ଯାଉଛି ଏବେ ମ୍ୟାଗି ଆଉ ତାର ମାଙ୍କୁ ଲାଷ୍ଟ ଗୁଡ୍ ବାଏକୁ ୱିଶ୍ କରିବା ପାଇଁ। So but the family was in mourning. କିନ୍ତୁ ତାଙ୍କ ଫ୍ୟାମିଲି କ'ଣ ଶୋକାକୁଳ ଅବସ୍ଥାରେ ଥିଲା। Frankie had been killed in the fighting on the frontier. ତ ଫ୍ରାଙ୍କିର କ'ଣ ଫ୍ରଣ୍ଟିୟରରେ ହିଁ କ'ଣ ସୀମାରେ ଯେତେବେଳେ ଲଢୁଥିବା ଟାଇମରେ କ'ଣ ମୃତ୍ୟୁବରଣ କରିସାରିଥିଲା। I calculated and found that Frankie had been dead 30 days when I told his mother he was alive and well. ତ ରାଇଟର ଯେତେବେଳେ କାଲକୁଲେସନ କଲେ, ସେ ଟାଇମରୁ ସେ ଜାଣିଲେ କି ସେ ଯୋଉ ଟାଇମରେ ଆମର କ'ଣ ମିଷ୍ଟ୍ରେସ୍ ବେଥିଙ୍କୁ ମିଛ କହିଥିଲେ କି ସେ ମୁଦି ଦେଖିକିନା ଫ୍ରାଙ୍କି ଭଲ ଅଛି, ସୁସ୍ଥ ଅଛି, ତାର କିଛି ଦିନ ପୂର୍ବରୁ କ'ଣ ହେଲା? ଫ୍ରାଙ୍କିର ମୃତ୍ୟୁବରଣ ହେଇଯାଇଛି। Okay. I felt ashamed to face Mistress Bethy, so I wrote a letter to them announcing my departure and bidding them goodbye. ତ କ'ଣ ହେଲା ନା ତା ରାଇଟରଙ୍କର ସାହସ ହେଲାନି ମିଷ୍ଟ୍ରେସ୍ ବେଥିଙ୍କୁ ସାମ୍ନାରେ ଦେଖା କରିବା ପାଇଁ, ଯାହାଫଳରେ କ'ଣ ହେଲା? ରାଇଟର ଗୋଟେ ଲେଟରରେ ଲେଖିଦେଲେ କ'ଣ ସେ ଇଂଲଣ୍ଡ ଛାଡ଼ିକିନା ଭାରତକୁ ରିଟର୍ନ କରୁଛନ୍ତି ବୋଲିକା। ଲାଷ୍ଟ ଗୁଡ୍ ବାଏ ସିଏ ମେସେଜ କ'ଣ ଦେଖିବାର ସାହସ ନ କରିବା, ମାନେ ଦେଖା କରିବା ପାଇଁ ସାହସ ନ ପାଇବାରୁ ସେ ଗୋଟେ ଲେଟର ଲେଖିକିନା ସେଠି ଦେଇ ଥୋଇ ଦେଇ ଆସିଥିଲେ। The morning of my last day in London dawned. I was to leave that night. I was having my breakfast. There was a knock at the door. Maggie had come to say goodbye. ତ କ'ଣ ହେଲା ନା ଯୋଉ ସେଦିନ କ'ଣ ସକାଳେ ଯୋଉଦିନ ମୁଁ କ'ଣ ଉଠିଲି, ସେଇ ଟାଇମରେ କ'ଣ ସେଇ ରାତିରେ ହିଁ ମୋତେ କ'ଣ ଇଂଲଣ୍ଡ ଛାଡ଼ି ଇଣ୍ଡିଆକୁ ଯିବାର ଥିଲା। ତ ମୁଁ ମୋର କ'ଣ ଡିନର କ'ଣ ସରି ବ୍ରେକଫାଷ୍ଟ ସାରିକିନା ମୁଁ ମୋର ପ୍ୟାକିଂ କରିକିନା କ'ଣ ରାତିରେ ଯାଇଥାନ୍ତି। ସେଇ ଟାଇମରେ କ'ଣ ହେଲା? ମୋ କବାଟକୁ ଜଣେ ନକ୍ ନକ୍ କଲା। ଆଉ ସେ କିଏ ଥିଲା? ମ୍ୟାଗି। ମ୍ୟାଗି କ'ଣ ଥିଲା? ଲାଷ୍ଟ ଗୁଡ୍ ବାଏ କହିବା ପାଇଁ କାହା କତିକି ଆସିଥିଲା? ରାଇଟରଙ୍କ ପାଖକୁ ଆସିଥିଲା। She was wearing black. "Are you leaving today?" ସେ କ'ଣ କରିଥିଲା ନା ବ୍ଲାକ୍ ପିନ୍ଧିଥିଲା।
ତ ଯୋଉ କ'ଣ ଥିଲା, ଖ୍ରୀଷ୍ଟିଆନ ମାନଙ୍କ ଅନୁସାରେ, ଯେହେତୁ ମ୍ୟାଗି କୋଉଠି ଇଂଲଣ୍ଡ ଥିଲା, ସେମାନଙ୍କର ରିଲିଜିଅନ୍ ହେଉଛି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଅନୁସାରେ କ'ଣ, ଯେଉଁମାନଙ୍କର ଘରେ କିଏ ମରିଯାଇଥାନ୍ତି ସେମାନେ କ'ଣ ୱିୟର କରନ୍ତି? ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି। ତ ମ୍ୟାଗି କ'ଣ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲା ଏବଂ ସେ ପଚାରିଲା କ'ଣ, "Are you leaving today?" Maggi କାହାକୁ ପଚାରୁଛି? ରାଇଟରଙ୍କୁ ପଚାରୁଛି, ଆପଣ ଆଜି ଯାଉଛନ୍ତି? She asked. "Yes, I reply." ତ ସେ ଯେତେବେଳେ ପଚାରିଲା ଆପଣ ଆଜି ଯାଉଛନ୍ତି, ମୁଁ କହିଲି ୟେସ୍। ମୁଁ means I reply means Mr. Gupta. So today is the day of my departure. Writer ଏହା ମଧ୍ୟ କହୁଛନ୍ତି ଆଜି ଯେ କି ଆଜି ମୁଁ ଯାଉଛି। So she wanted to know. ତ ସେ କ'ଣ ହେଲା, ଯେତେବେଳେ ରାଇଟର କହିଲେ କି ଆଜି ହିଁ ମୋର ପ୍ରତ୍ୟାବର୍ତ୍ତନର ଦିନ, ସେ କ'ଣ କହିଲେ କି writer, she wanted to know, କିଏ ନା ମ୍ୟାଗି ଜାଣିବାକୁ ଚାହିଁଲା। I have enter the Punjab service. ଆଚ୍ଛା, sorry, today is the day of my departure. ହଁ, today. How long it take to reach your country? Maggi କ'ଣ କ୍ୱେଶ୍ଚିନ୍ ପଚାରୁଛି ନା ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ? In which part of the country do you live? ତ ସେ କ'ଣ କହୁଛି ନା ଆପଣ ଆପଣଙ୍କ ଦେଶର କୋଉ ପାର୍ଟରେ ରହୁଛନ୍ତି? She wanted to know. ତ ସେ କ'ଣ, ସେ ଜାଣିବା ପାଇଁ ଉତ୍ସୁକ ହେଲା, ସେ ଜାଣିବା ପାଇଁ ଚାହିଁଲା କି ଆପଣ ଏବେ ଇଂଲଣ୍ଡରୁ ଭାରତକୁ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି, ଆପଣ ଆମ ଦେଶର କୋଉ ଭାଗରେ ରହୁଛନ୍ତି? I have enter the Punjab service. ତ ରାଇଟର କ'ଣ କହୁଛନ୍ତି? ମୁଁ ପଞ୍ଜାବ ସର୍ଭିସରେ ଯୋ ଏଣ୍ଟର କରିବି। I shall not know exactly where I am posted until I arrive there. ତ ମୋତେ ଜଣା ନାହିଁ ମୋତେ ପଞ୍ଜାବରେ କୋଉ ଜାଗାରେ ପୋଷ୍ଟ ମିଳିଛି ଯେପର୍ଯ୍ୟନ୍ତ କ'ଣ ମୁଁ ଯାଇକି ସେଠି ନ ପହଞ୍ଚିଛି। Is the frontier very far from there? ସେ ଏହା ମଧ୍ୟ କହୁଛନ୍ତି କି କ'ଣ ସେଠୁ ଫ୍ରଣ୍ଟିୟର ସୀମାନ୍ତ କ'ଣ ଅଧିକ ଦୂର? No, not very. ତ ସେ କ'ଣ କହୁଛନ୍ତି ନା ବେଶୀ ନୁହଁ। Frankie is buried near the frontier. Frankie କୋଉଠି ନା ସୀମାର ପାଖବର୍ତ୍ତୀ ଏରିଆରେ କ'ଣ ହେଇଛି, ଫ୍ରାଙ୍କି କ'ଣ ବରିଡ୍ କରାଯାଇଛି। The girl's eyes filled with tears as she spoke. When I go to that part of the country, I shall visit your brother's grave and write to you. ତ ସେ କ'ଣ କଲା, ଯେତେବେଳେ ସେ ଏଇ କଥା କହୁଛି, ମ୍ୟାଗି ଯେତେବେଳେ ଏଇ କଥା କହୁଛି କି ସେଇ ସୀମାର ପାଖବର୍ତ୍ତୀ ଏରିଆରେ କ'ଣ ହେଇଛି ନା ଫ୍ରାଙ୍କିକୁ ସମାଧି ଦିଆଯାଇଛି, ସେଇ ଟାଇମରେ କହିବା ଟାଇମରେ ତା ଆଖି କ'ଣ ଲୁହରେ ଛଳଛଳ ହେଇଯାଉଥିଲା। ତ ଯେ ଲେଖକ ସେ କଥା ଜାଣିପାରିକି କ'ଣ ମ୍ୟାଗିକି କହିଲେ, ଯେତେବେଳେ ମୁଁ ମୋ କଣ୍ଟ୍ରିକୁ ଯିବି ସେତେବେଳେ ମୁଁ ନିଶ୍ଚିନ୍ତ ଭାବେ ତୁମ ଭାଇର ସମାଧି ସ୍ଥଳକୁ ଯାଇକିନା ଫୁଲ ଚଢ଼େଇ ଦେବି। ଏ କଥା କିଏ କହୁଛନ୍ତି? ରାଇଟର କହୁଛନ୍ତି। ଓକେ, ଦେଖ ଏଇଟା ସେ ପଚାରିଲେ ଆଜି ଆପଣ ଯାଉଛନ୍ତି କି? ମୁଁ ଉତ୍ତର ଦେଲି ହଁ, ଆଜି ମୋର ବିଦାୟର ଦିନ। ସେ ଜାଣିବାକୁ ଚାହିଁଲେ ଆପଣଙ୍କ ଦେଶରେ ପହଞ୍ଚିବାକୁ କେତେ ଦିନ ଲାଗିବ, ଆପଣ ଦେଶର କେଉଁ ଭାଗରେ ରୁହନ୍ତି? ସେ ମଧ୍ୟ କହିଲା ମୁଁ ପଞ୍ଜାବ ଚାକିରିରେ ଯୋଗ ଦେଇଛି, କିନ୍ତୁ ମୁଁ ସେଠି ପହଞ୍ଚିଲା ପରେ ଜାଣିବି କି ମୋତେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ପୋଷ୍ଟ ମିଳିଛି। ଓକେ, ତ ଏଇସବୁ କଥା କହିଲେ। ତାପରେ କ'ଣ ହେଲା? ଓକେ, ତାପରେ କ'ଣ ହେଲା? Maggie's face filled with gratitude as she thanked me, her voice choked. ତ କ'ଣ ହେଲା ନା ଯେତେବେଳେ ଆମର କ'ଣ, ଯେତେବେଳେ ସିଏ ମ୍ୟାଗି କ'ଣ କଲା, ମ୍ୟାଗି ମୁଖମଣ୍ଡଳ କୃତଜ୍ଞତାରେ ଭରିଗଲା ଯେତେବେଳେ ରାଇଟର କହିଛନ୍ତି କି ମୁଁ ଯେବେ ମୋ କଣ୍ଟ୍ରିକୁ ଯିବି, ମୋ ଦେଶକୁ ଯିବି ଭାରତ, ସେତେବେଳେ ତମ ଭାଇର ସମାଧି ସ୍ଥଳକୁ ଯାଇକି ତାଙ୍କୁ ଫୁଲ ଅର୍ପଣ କରିଦେବି। ସେତେବେଳେ ମ୍ୟାଗିର ଫେସ୍ କୃତଜ୍ଞତାରେ ଭରିଗଲା, ଗ୍ରାଟିଟ୍ୟୁଡରେ ଭରିଗଲା ତାର ମୁଖମଣ୍ଡଳ। ସେ ମୋତେ ଧନ୍ୟ ଦେଲା ବେଳେ ତାର କଣ୍ଠ କ'ଣ ହେଲା? ରୁଦ୍ଧ ହେଇଯାଇଥିଲା। ଯେତେବେଳେ ସିଏ କ'ଣ thank you କହୁଛି, ତାର କଣ୍ଠ ରୁଦ୍ଧ ହେଇଯାଇଥିଲା, ଯେମିତିକି ସିଏ ମନ ଭିତରେ କାନ୍ଦୁଛି। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ତ ସେ କ'ଣ କହୁଛନ୍ତି କି ଯେତେବେଳେ ତମେ ଯିବ, ସେ ତାଙ୍କୁ କ'ଣ ଗୋଟେ ଶିଲଙ୍ଗ ଦଉଛି, ଗୋଟେ ବ୍ରିଟିଶ ମୁଦ୍ରା ଦଉଛି। ସେ କହୁଛି କି ଏଇ ମୁଦ୍ରାରେ ତମେ କିଛି ଫୁଲ କିଣିକିନା ମୋ ଭାଇର ସମାଧି ସ୍ଥଳରେ ଦବା ପାଇଁ। Okay, so for me, in my emotion I lower my eyes. ତ କ'ଣ ହେଲା? ଲେଖକ ମଧ୍ୟ ଭାବ ବିହ୍ୱଳ ହେଇଗଲେ, ଲେଖକ ମଧ୍ୟ ଦୁଃଖିତ ହୋଇ ତାଙ୍କ ଆଖି କ'ଣ ତଳକୁ ଝୁକିଗଲା।
So the child had earned the shilling with so much toil. ତ କ'ଣ ହେଇଛି ନା, ଯୋଉ ପିଲାଟି ଯୋଉ ଆଣିଥିଲା ଶିଲଙ୍ଗ, ଯୋଉ ମୁଦ୍ରାଟି ଆଣିଥିଲା, ପିଲାଟି ବହୁତ ପରିଶ୍ରମ କରିକିନା ସେ ଗୋଟେ ମୁଦ୍ରାଟି ଉପାର୍ଜନ କରିଥିଲା। ତ କ'ଣ ହେଲା ନା, ରାଇଟର ଚାହୁଁ ବି ନଥିଲେ ତା କତିରୁ ଫୁଲ ଆଣିବା ପାଇଁ, ଯୋଉ ସରି, ସେ ମୁଦ୍ରାଟି ଆଣିବା ପାଇଁ। ସେ କ'ଣ କହିଲେ ତାଙ୍କୁ? ସେଇ କଥା କହିଲେ କ'ଣ? The child had earned the shilling with so much toil. I felt right returning to her. ତ ଲେଖକଙ୍କୁ ଏହା ବି ଲାଗିଲା କି ନାଇଁ, ମୁଁ ତାଙ୍କୁ ସେ ମୁଦ୍ରାଟି ଫେରେଇ ଦେବି। Explaining that in our country flowers grow in great profusion, but I consider. ତ ସେ କ'ଣ କହିଲେ? ସେ ଏହା ମଧ୍ୟ ଭାବିଲେ ମିଷ୍ଟର ଗୁପ୍ତା କି ମୁଁ ସେ ପିଲାଟାକୁ ପଇସା ଫେରେଇ ଦେବି ଏବଂ ଏହା ମଧ୍ୟ ତାକୁ କହିବି କି ଆମ ଦେଶରେ କ'ଣ ଫୁଲ ପ୍ରଚୁର ମାତ୍ରାରେ ମିଳେ, ତ ମୁଁ ତମ ଭାଇଙ୍କୁ ତମ ଭାଇର ସମାଧି ସ୍ଥଳରେ କିଛି ଫୁଲ ଚଢ଼େଇ ଦେବି। ତାପରେ ସେ କ'ଣ କହିଲେ ନା, ବଟ୍ I consider, କିନ୍ତୁ ରାଇଟର ଭାବିଲେ କି why should I deprive her of the joy the sacrifice would give her? She was foregoing so much for the love of her brother. ତ ସେତେବେଳେ କ'ଣ ହେଲା ନା, ସେ ଲେଖୁଛନ୍ତି, ସେ କହିଛନ୍ତି, ମୁଁ କାହିଁକି ତାକୁ ବଞ୍ଚିତ କରିବି? ଗୋଟେ ଭାଇ ପ୍ରତି ଭଉଣୀର ଯୋଉ ଶ୍ରଦ୍ଧା ପାଇଁ ଅନେକ ତ୍ୟାଗ ପାଇଁ ପ୍ରସ୍ତୁତି ଥିଲା, ତ ସେ କେବେ ଚାହିଁନଥିଲେ କି ମୁଁ ଏଇସବୁରୁ କାହାକୁ, ମ୍ୟାଗିକୁ ବଞ୍ଚିତ କରିବା ପାଇଁ। ସେ ଏଇଟା ମଧ୍ୟ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି? ମୁଁ ବିଚାର କଲି, ଏ ତ୍ୟାଗ ତାକୁ ଯେଉଁ ଆନନ୍ଦ ଦବ, ସେଥିରୁ ମୁଁ କାହିଁକି ତାକୁ ବଞ୍ଚିତ କରିବି? ଯେତେବେଳେ ସିଏ ରାଇଟର ଭାବୁଛନ୍ତି କି ନାଇଁ, ମୁଁ ତାକୁ ତୋର ପଇସା ନେବିନି, ମୁଁ ତାକୁ କହିଦେବି କ'ଣ କି ଆମ ଦେଶରେ ଫୁଲ ପ୍ରଚୁର ପରିମାଣରେ ମିଳେ, ତ ମୁଁ ତାକୁ ତା ଭାଇର କ'ଣ ସମାଧି ସ୍ଥଳରେ ଚଢ଼େଇଦେବି। କିନ୍ତୁ ରାଇଟର ଏହା ମଧ୍ୟ ଭାବୁଛନ୍ତି, ଯଦି ମୁଁ ତାକୁ ମନା କରିଦଉଛି, ତାହେଲେ କ'ଣ ଗୋଟେ ତାକୁ ମୁଁ ତା ଯୋଉ ଆନନ୍ଦ ଅଛି, ତା ଭାଇ ପ୍ରତି ଯୋଉ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାରେ ଯୋଉ ମୋତେ ମୁଦ୍ରାଟି ଦେଇଛି କି କିଛି ଫୁଲ କିଣି ଚଢ଼େଇ ଦେବା ପାଇଁ, ମୁଁ କ'ଣ ପାଇଁ ସେଥିରୁ ତାକୁ ବଞ୍ଚିତ କରିବି? ରାଇଟ୍? ତ ଏହି କାର୍ଯ୍ୟ କରିବାରେ ଆନନ୍ଦ ଥିଲା। ତ ରାଇଟର ଆଉ ମଧ୍ୟ କ'ଣ କହୁଛନ୍ତି? ଯଦି ମୁଁ ଏହି କାର୍ଯ୍ୟ କରୁଛି, କ'ଣ ମୋତେ the joy of doing it was beyond all price. ଏ କାମ କରିବାରେ କ'ଣ ଲେଖକଙ୍କୁ କ'ଣ ଆନନ୍ଦ ମିଳୁଛି, ମିଷ୍ଟର ଗୁପ୍ତାଙ୍କୁ ଆନନ୍ଦ ଦଉଛି, ଯୋଉଟାକି କୌଣସି ମୂଲ୍ୟ ତାର ନାହିଁ। The grief in her heart would be erased a little. I picked up the shilling. "Maggie," I said, "I shall use this shilling to buy flowers and put them on your brother's grave." ତ ସେ କ'ଣ କହୁଛନ୍ତି? ତ ତାଙ୍କ ହୃଦୟଟା କ'ଣ ଭାବବିହ୍ୱଳ ହେଇଗଲା। ସେ କ'ଣ କଲେ? ସେ ମ୍ୟାଗି କତିରୁ ସେ ଶିଲଙ୍ଗଟାକୁ ଉଠେଇ ନେଇ କ'ଣ କହିଲେ? ମୁଁ ଏଇ ମୁଦ୍ରାରେ ତମ ଭାଇ ପାଇଁ କିଛି ଫୁଲ କିଣିକିନା ତାଙ୍କ ସମାଧିରେ କ'ଣ ଦେଇଦେବି। Okay, so Maggie stood up. "How can I ever thank you?" she says. କ'ଣ କହିଲା କି ମ୍ୟାଗି ଛିଡ଼ା ହେଇ କହିଲା, ମୁଁ ତମକୁ ଏ କଥା ପାଇଁ କେମିତି ଧନ୍ୟବାଦ କରେଇବି? "Goodbye. Remember to write." I କ'ଣ କହିଲେ ନା, ଗୁଡ୍ ବାଏ ତାଙ୍କୁ କଲା, ଶେଷ ବିଦାୟ ଦେଲା, କହିଲେ କି ମତେ ଚିଠି ଲେଖିବେ। I got up and held her hand. ମୁଁ ତାକୁ ଉଠେଇ ଦେଇ କ'ଣ ତା ହାତ ଧରିଲି। "Goodbye, Maggie. God bless you." ତ ରାଇଟର କ'ଣ କହୁଛନ୍ତି? ବିଦାୟ ମ୍ୟାଗି କତିରୁ ନେଇଛନ୍ତି, ତାକୁ କ'ଣ କହିଛନ୍ତି? ଗଡ୍ ବ୍ଲେସ୍ you କହିଛନ୍ତି। ସେ ଏହା କହିଛନ୍ତି, ମ୍ୟାଗି, ଭଗବାନ ତୁମର ମଙ୍ଗଳ କରନ୍ତୁ। Maggie left. I wiped in tears of my eyes and went upstairs to pack my bags. କ'ଣ ହେଲା? ମ୍ୟାଗି ଚାଲିଗଲା। ତ ମ୍ୟାଗି ଯେତେବେଳେ ଚାଲିଗଲା, ସେତେବେଳେ କ'ଣ ହେଲା ନା, ଗୁପ୍ତାଙ୍କର, ରାଇଟରଙ୍କର ଆଖି ଲୁହରେ ଭରିଗଲା ଏବଂ ଏସବୁ ଭୁଲିକିନା ରାଇଟର ପୁଣି କ'ଣ ଅପଷ୍ଟେୟାରକୁ ଚାଲିଗଲେ। ଉପରେ ଯାଇକି କ'ଣ ଆଜିର ପ୍ରସ୍ଥାନ ପାଇଁ ସେ କ'ଣ କଲେ? ନିଜର ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଲାଗିଲେ। ଦେଖ, ଲେଖା ହେଇଛି, ମୁଁ ଛିଡ଼ା ହେଲି ଏବଂ ତା ହାତ ଧରିଲି। ମୁଁ କହିଲି, ଶୁଭ ବିଦାୟ ମ୍ୟାଗି, ଭଗବାନ ତତେ ଆଶୀର୍ବାଦ କରନ୍ତୁ। ମ୍ୟାଗି ଚାଲିଗଲା। ମୁଁ ମୋ ଆଖିରେ ଝରି ଆସିଥିବା ଏକ ଲୁହ ବିନ୍ଦୁକୁ ପୋଛିଲି। ତ ଆଖି ଯୋଉ ରାଇଟରଙ୍କର ଆଖିରେ ଯୋଉ ଲୁହ ବିନ୍ଦୁ ଝରି ଆସିଥିଲା, ସେ ତାକୁ ପୋଛି ଦେଇ କ'ଣ ଜିନିଷପତ୍ର ବାନ୍ଧିବା ପାଇଁ କୋଉଠିକି ଉପର ମହଲାକୁ ଚାଲିଗଲେ। ତ ସେଥିଲାଗି କ'ଣ ରାଇଟର କେବେ ବି ମ୍ୟାଗି କତିରୁ ସେ ମୁଦ୍ରା ନେବା ପାଇଁ ମନା କଲେନି। ରାଇଟର ଏହା ଭାବିକି ନେଲେ, ଇଏ ହେଉଛି ଗୋଟେ ଭଉଣୀର ଗୋଟେ ଭାଇ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ପ୍ରେମ। ଯେହେତୁ ସେ ଏତେ ଶ୍ରଦ୍ଧାରେ ଦେଇଛି, ତ ଏଇ ଜିନିଷ କରିବାରେ ମୋତେ ବହୁତ ଆନନ୍ଦ ମିଳୁଛି, ତ ଏଇ ଜିନିଷ ପାଇଁ କୌଣସି ବି ମୂଲ୍ୟ ନାହିଁ। ତ ସେଥିଲାଗି ରାଇଟର ଏଇ ଯୋଉ ଟପିକର ନାଁ, ଏ ଷ୍ଟୋରିର ନାଁ କ'ଣ ଦେଇଛନ୍ତି? ଦ ପ୍ରାଇସଲେସ୍ ଗିଫ୍ଟ। ଓକେ, ତ ଏଇଟା ତମର କ'ଣ ଷ୍ଟାଞ୍ଜା ୱାଇଜର ଏକ୍ସପ୍ଲାନେସନ ସରିଗଲା। ବୁଝିହେଲା ପିଲାମାନେ? ଷ୍ଟୋରିଟା କେତେ ଇଣ୍ଟରେଷ୍ଟିଂ ଥିଲା। ମାନେ ରାଇଟର ଲେଖିଛନ୍ତି କି ସେଠାରେ ସେ ସବୁ ଦର୍ଶେଇଛନ୍ତି କେମିତି ମିଷ୍ଟର ବେଥି ତାଙ୍କ କ'ଣ ନା ତାଙ୍କ ପୁଅ ପ୍ରତି ଯେଉଁ ଚିନ୍ତା ବ୍ୟାକୁଳ ପ୍ରକାଶ କରିଥିଲେ, ଯେତେବେଳେ ସେ ଇଣ୍ଡିଆନକୁ ଦେଖିଥିଲେ, ସେ କେତେ ଭାବ ବିହ୍ୱଳ ହୋଇ ବହୁତ କିଛି କ୍ୱେଶ୍ଚିନ୍ ପଚାରି ଦେଇଥିଲେ ଇଣ୍ଡିଆ ବିଷୟରେ। ଆଉ ଯେତେବେଳେ ସେ ବିଦାୟ ନେଇଥିଲେ, ସେତେବେଳେ ଯେଉଁ ଗୋଟେ ଭଉଣୀର ସ୍ନେହ ଆଉ ଶ୍ରଦ୍ଧାରେ ଯେଉଁ ସେ ମୁଦ୍ରା ଦେଇଥିଲା ତାଙ୍କ ଭାଇର କ'ଣ ସମାଧି ଚଳରେ ଫୁଲ ଚଢ଼ାଇବା ପାଇଁ, ତ ଏ ମଧ୍ୟ ହେଉଛି କ'ଣ? ତ ପ୍ରାଇସଲେସ୍ ଗିଫ୍ଟ। ଓକେ, ତ ଏବେ ଆମର ପାରାଗ୍ରାଫ ୱାଇଜ ଏକ୍ସପ୍ଲାନେସନ ସରିଗଲା। ଦେନ୍ ଆମେ ଦେଖିବା, ଆମେ ଯୋଉ ପଢିଲେ ତା ଦେହରୁ କିଛିଟା ହାର୍ଡ ୱାର୍ଡ ପଢିବା। ଓକେ, ଦେଖ, I think ଯୋଉ ଯଦି ପିଲାମାନଙ୍କୁ କିଛି କଷ୍ଟ ଲାଗୁଥିବ, ମୁଁ ଆ ଦେହରୁ କିଛିଟା କ'ଣ ୱାର୍ଡ ଭାବିଛି, କୋଉ କୋଉ ୱାର୍ଡ ତମମାନଙ୍କୁ କଷ୍ଟ ଲାଗିବ। Okay, so the vegetarian restaurant ମାନେ କ'ଣ? ନିରାମିଷ ଭୋଜନାଳୟ। ସୋ ପୁସ୍ଡ ଇଣ୍ଟୁ ମାନେ କ'ଣ? ଭିତରକୁ ଠେଲି ଦିଆଗଲା, ମାନେ ଭିତରକୁ ଠେଲି ଦିଆଯାଇଛି। ଦେଖ, ପୁସ୍ଡ ଇଣ୍ଟୁ ଲେଖା ହେଇଛି, ଯୋଉଠି ଡି ଡି ଲଗା ହେଇଛି, ଇଡି ଲଗା ହେଇଛି, ସେ କ'ଣ ପାଷ୍ଟ ଟେନ୍ସରେ ଆମେ ଜାଣୁ କ'ଣ ଲ ଲା ଲି ୟୁଜ୍ କରାଯାଏ, ଡି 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 ବଗେରା ୟୁଜ୍ କରାଯାଏ, ଇଡି ବଗେରା ୟୁଜ୍ କରାଯାଏ, ରାଇଟ୍? ତ ଏଇ ସବୁ ଆମେ ଷ୍ଟୋରିଟା କ'ଣ ପାଷ୍ଟ ଟେନ୍ସରେ ହିଁ ଆମେ ପଢୁଛୁ, ପାଷ୍ଟ ଟାଇମ୍ ପାଷ୍ଟ ଟେନ୍ସ ହିଁ ୟୁଜ୍ କରାଯାଇଛି କ'ଣ ଏଇ ଷ୍ଟୋରିରେ। ଓକେ, ସୋ କ୍ରାଉଡେଡ, କ୍ରାଉଡେଡ ହଉଛି ଜନଗହଳି। ସ୍କିମିଂ ଥ୍ରୁ ହଉଛି କ'ଣ? ସଙ୍ଗେ ସଙ୍ଗେ ନଜର ବୁଲେଇ ଦେବା। ରାଇଟର କ'ଣ କରିଥିଲେ? ଯେତେବେଳେ ସେ ଚେୟାର ଉପରେ ବସିକି ସାଙ୍ଗେ ସାଙ୍ଗେ ପେପର ଉପରେ ନଜର ବୁଲେଇ ଦେଇଥିଲେ, ଭଡ଼ାଭଡ଼ ପୁରା ଆଖି ବୁଲେଇ ଦେଇଥିଲେ। ତ ସ୍କିମିଂ ହଉଛି କ'ଣ? ସଙ୍ଗେ ସଙ୍ଗେ ନଜର ବୁଲେଇ ଦେବା। ପ୍ରାଇସଲେସ୍ ହଉଛି ଅମୂଲ୍ୟ। ପ୍ରାଇସଲେସ୍ କ'ଣ? ଅମୂଲ୍ୟ। ଗିଫ୍ଟ ହଉଛି ଉପହାର। ନୋଟିସ୍ ହଉଛି କ'ଣ? ମାନେ ସ କେୟାରଫୁଲି, କିଛି ଜିନିଷକୁ ଦେଖିବା, ବହୁତ କେୟାରଫୁଲି ୱେରେ ଦେଖିବା। ଆରୋସ୍ଡ ମାନେ ଜାଗ୍ରତ କଲା। କ୍ୟୁରିଓସିଟି ହଉଛି ଉତ୍କଣ୍ଠା, କୌତୁହଳ। ତ ରାଇଟରଙ୍କ ମନରେ କ୍ୟୁରିଓସିଟି ହେଇଥିଲା ନା ମ୍ୟାଗି ବିଷୟରେ ଜାଣିବା ପାଇଁ, କିଏ ସେ ଝିଅ କି ସିଏ ପଚାରୁଛି, "Is this a gentleman an Indian?" ତ ସିଏ କହନ୍ତେ ତାଙ୍କ ମନରେ କୌତୁହଳ ସୃଷ୍ଟି କରିଥିଲା କି କିଏ ସେ ଝିଅ, ତାଙ୍କ ବିଷୟରେ ଜାଣିବା ପାଇଁ। ଓକେ, ତାପରେ ଆଉ କିଛିଟା ୱାର୍ଡ ଦେଖିବା। ପେ ଡେଜ୍। ପେ ଡେଜ୍ କ'ଣ? ମଜୁରୀ ମିଳିବା, ଯୋଉଦିନ ସ୍ୟାଲେରୀ ମିଳେ ତାକୁ ଆମେ କ'ଣ କହୁ? Pay days. ପରସିଷ୍ଟେଡ ହଉଛି ବଳବତ୍ତର ରହିବା, ଅବିରତ। The day on which one get wages, oh sorry, ଏଇଟା ହଉଛି ପେ ଡେଜ୍ ହଉଛି ଏଇଟା, the day on which one get wages, ଏଇଟା ଆର ନୁହଁ। ଓକେ, ଏଇଟା ଭୁଲରେ ଲେଖା ହେଇଯାଇଛି, ଏଇଟା ନୁହଁ। ପରସିଷ୍ଟେଡ ହଉଛି ବଳବତ୍ତର ରହିବା ବା ଅବିରତ ଲାଗି ରହିଲା। ଇନକ୍ୱାରି ଆବାଉଟ, ଇନକ୍ୱାରି ମାନେ କ'ଣ? ତା ବିଷୟରେ ଜାଣିବା ପାଇଁ ଚାହିଁବା। ସୋ ମିଷ୍ଟିରିୟସ୍ ହଉଛି ବିସ୍ମୟକର। ମିଷ୍ଟିରିୟସ୍ ହଉଛି ଅଦ୍ଭୁତ, ମିଷ୍ଟିରିୟସ୍ ବିସ୍ମୟକର। ପଭର୍ଟି ଷ୍ଟ୍ରାଇକିନ୍ ଦରିଦ୍ର ପ୍ରପୀଡ଼ିତା। ଓକେ, ତ ପଭର୍ଟି ଷ୍ଟ୍ରାଇକିନ୍ ହଉଛି ଦରିଦ୍ର ପ୍ରପୀଡ଼ିତା। ଆନ୍ସିୟସ୍ ଫିଗର ଅତ୍ୟନ୍ତ ବିବ୍ରତ ବା ବ୍ୟାକୁଳ ବା ଚିନ୍ତିତ ବ୍ୟକ୍ତି। ତ ଆନ୍ସିୟସ୍ ଫିଗର କାହାକୁ କହିବା? ଚିନ୍ତିତ ବ୍ୟକ୍ତି। କିଏ ଥିଲେ? ମିଷ୍ଟ୍ରେସ୍ ବେଥି ଥିଲେ। ଓକେ, ସୋ ୱିଡୋଡ ହଉଛି ବିଧବା। କରେଜ ହଉଛି ସାହସ, ରାଇଟ୍? ସାହସିକତାକୁ ଆମେ କଣ କହିବା? କରେଜ। ଆକମ୍ପାନି ସାଥିରେ ଯିବା। ଗଟ ଉଠିଲା, ଗଟ ଅପ୍ ମାନେ ଉଠିଲା। ୟୁଜୁଆଲି, ଜେନେରାଲି ବା ସାଧାରଣତଃ, ରାଇଟ୍? ଯେତେବେଳେ ଲେଖକ କାହାକୁ ପଚାରୁଛନ୍ତି? ମ୍ୟାଗିକି ପଚାରୁଛନ୍ତି, କ'ଣ ଏଇଟା ତମେ ୟୁଜୁଆଲି ଏଇ ବାଟେ ଯାଅ? ସେ କ'ଣ କହିଛି? ନାହିଁ, ମୁଁ କ'ଣ ଗାଁର ପୋଲ ଦେଇକି ଯାଏ, ଯୋଉଟା କି ଏବେ କ'ଣ ମରାମତି ଚାଲିଛି, ରାଇଟ୍? ତ ୟୁଜୁଆଲି ମାନେ ସାଧାରଣତଃ। ସୋ ଆପ୍ରୋଚ ମାନେ ଅନୁରୋଧ କରାଯାଇଥିଲା। ଅପୋଜିଟ ମାନେ ବିପରୀତ, ଅପୋଜିଟ ମାନେ ବିପରୀତ। ଓକେ, ଆଉ କିଛିଟା ୱାର୍ଡ। ଅପରଚ୍ୟୁନିଟି। ଅପରଚ୍ୟୁନିଟି ମାନେ ସୁଯୋଗ। A situation that makes it possible for you to do something. ଏଟା କ'ଣ ହଉଛି? ସୁଯୋଗ। ଅପରଚ୍ୟୁନିଟି ମାନେ ସୁଯୋଗ। ଚାର୍ଟ ହଉଛି ଏ ଥିନ୍ ଲ୍ୟାଚ୍ କି ହଉଛି ଏକ ପତଳା ଚଟି। ଆମେ ଦେଖିଲେ ନା କି ମ୍ୟାଗି କ'ଣ ତା ପକେଟ ଗୋଟେ ଥିନ୍ ଲ୍ୟାଚ୍ କି ବାହାର କଲା, ତା ମାନେ କଣ? ଏକ ପତଳା ଚାବି। ଚାଟ୍ ହଉଛି ଟୁ ଫ୍ରେଣ୍ଡଲି we, ମାନେ କାହା ସହିତ କଥା ହବା। ଓକେ, ଗୋଟେ ଫ୍ରେଣ୍ଡଲି we. ଫେଷ୍ଟିଭିଟି ହଉଛି ଉତ୍ସବ ପାଳନ। କ'ଣ ଫେଷ୍ଟିଭିଟି ମାନେ ହଉଛି ଉତ୍ସବ ପାଳନ କରିବା। ନେବରହୁଡ ହଉଛି ଏକ ଅଞ୍ଚଳର ଲୋକମାନେ, ରାଇଟ୍? ଯେତେବେଳେ ରାଇଟର କ'ଣ ତାଙ୍କ ନେବରହୁଡ ପାଖରେ ପହଞ୍ଚିଲେ, ମାନେ ମ୍ୟାଗି ଯୋଉ ଅଞ୍ଚଳରେ ରହୁଥିଲେ ସେଇ ଅଞ୍ଚଳ ପାଖରେ ପହଞ୍ଚି ଯାଇଥିଲେ, ଏହା ମଧ୍ୟ ଆମେ ପଢିଥିଲେ। ଡିସେଣ୍ଡ ହଉଛି ତଳକୁ ଯିବା, ମାନେ କ'ଣ ମ୍ୟାଗିର ଘର ଏମିତି ଥିଲା କି ତମେ ସିଢି ଦେଇ ତଳକୁ ଯିବା ପାଇଁ ପଡୁଥିଲା, ରାଇଟ୍? ତଳେ କିଚେନ ଭଳିଆ ଥିଲା, ତ ସେ କ'ଣ ତଳକୁ ଗଲେ। ଡୋରୱେ ହଉଛି ପ୍ରବେଶ ପଥ। ଡୋରୱେ ମିନ୍ସ ଡୋର, ଯୋଉପଟେ ଯାଅ ତୁମେ, ପ୍ରବେଶ ପଥ, ତାକୁ ଆମେ କ'ଣ କହିବା? ଡୋରୱେ। ଷ୍ଟେୟାର ହଉଛି ଆଖିରେ ଚାହିଁବା। ଷ୍ଟେୟାର ମାନେ ମତେ ଦେଖୁଛି, ଷ୍ଟେୟାର ମାନେ ଆଖିରେ ଚାହିଁବା। ଓକେ, ସୋ କନସେନ୍ଟ୍ରେଟ୍ ହଉଛି ଏକାଗ୍ର ହବା। କ'ଣ କନସେନ୍ଟ୍ରେଟ୍ କୁହନ୍ତି ନା, ତମେ ଯେତେବେଳେ ପାଠ ପଢିବ କ'ଣ କନସେନ୍ଟ୍ରେଟ୍ କରି ପଢ। ତା ମାନେ କ'ଣ? ତୁମେ ଏକାଗ୍ରତା ଭାବରେ ପାଠ ପଢିବ। ତ କନସେନ୍ଟ୍ରେଟ୍ ମାନେ କ'ଣ? ଏକାଗ୍ରତା। ଓକେ, ସୋ ରିଜ୍ୟୁମ୍ ମାନେ ପୁନର୍ବାର ଆରମ୍ଭ କରିବା। କୌଣସି ଜିନିଷ ରହିଯାଇଛି, ତାକୁ ଯଦି ଆମେ ପୁନର୍ବାର ଆରମ୍ଭ କରିବା, ତାକୁ ଆମେ କ'ଣ କହିବା? ରିଜ୍ୟୁମ୍। ମିରାକୁଲସ୍ ହଉଛି ବିସ୍ମୟକର, ରାଇଟ୍? ମିରାକୁଲସ୍ ହେଇଗଲା, କିଛି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ହେଇଗଲା, ମାନେ ବିସ୍ମୟକର ଜିନିଷ। ଇଗରଲି ହଉଛି ଉତ୍ସାହର ସହିତ ବା ଆଗ୍ରହର ସହିତ। ଇଗରଲି କ'ଣ? ଆଗ୍ରହର ସହିତ। କୌଣସି ଜିନିଷ ଯଦି ଆମେ କରିବାର ଇଚ୍ଛା, ଆଗ୍ରହର ସହିତ କରିବା। ତମକୁ ଯଦି ଇଂଲିଶ ପଢିବାର ଇଚ୍ଛା, ଶିଖିବାର ଇଚ୍ଛା, ତମେ କ'ଣ ସେଇ ସବଜେକ୍ଟକୁ ଆଗ୍ରହର ସହିତ ପଢ, ତମର ସବୁ ହେଇଯିବ, ରାଇଟ୍? ସମସ୍ତେ କୁହନ୍ତି ନା, ଯଦି ପାଠ ପଢିବ ଆଗ୍ରହର ସହିତ ପଢ। ଆଗ୍ରହର ସହିତ ପଢିଲେ ହିଁ ସବୁ କିଛି ମନେ ରହିବ। ସେ ଆଗ୍ରହଟା କ'ଣ? ଇଗରଲି। ଓକେ, ଦେନ୍ ନେକ୍ସଟ ଦେଖିବା କ'ଣ କିଛି ୱାର୍ଡ ଅଛି। ଓକେ, ତାପରେ ହଉଛି ଆଗ୍ରେଭେଟେଡ। ଆଗ୍ରେଭେଟେଡ ମାନେ ଅତି ଖରାପ ଅବସ୍ଥା ଥିଲା। ଓକେ, ଦେନ୍ ବେକ୍ ହଉଛି ମାନେ କ'ଣ? ସେକିବା। ବେକ୍ ହଉଛି ସେକିବା। ଓକେ, ତାପରେ ହଉଛି ଏକ୍ସକ୍ୟୁଜ ମି ମାନେ ମତେ କ୍ଷମା କରେ। ଆମେ କହିଲେ ନା, ଯେତେବେଳେ କ'ଣ ରାଇଟର ତାଙ୍କୁ ପଚାରୁଛନ୍ତି କେମିତି ଅଛ କି, ଯେତେ ହାତ ବଢେଇଛନ୍ତି, ସେ କ'ଣ କହୁଛନ୍ତି? ଏକ୍ସକ୍ୟୁଜ ମି। ତ ଏଥର ବୁଝିପାରିଲେ, ତମେ ଯୋଉ କହିବ, ଯଦି କେବେ କାହାକୁ ଏକ୍ସକ୍ୟୁଜ ମି କହିବ, ତାର ମାନେ କ'ଣ? ମତେ ଟିକେ କ୍ଷମା କରିବେ। Okay, so excuse me. So crystal ହଉଛି କ'ଣ? ଏକ ପଥର ଖଣିଜ, ମାନେ ଉଜ୍ଜ୍ୱଳ ପଥରକୁ ଆମେ କ'ଣ କହିବା? ଯୋଉ ଉଜ୍ଜ୍ୱଳ ପଦାର୍ଥ, ତାକୁ ଆମେ କ'ଣ କହିବା? କ୍ରିଷ୍ଟାଲ। ଚୋକ୍ ହଉଛି ଚକର, ସେଠି କ'ଣ ଥିଲା? କଣ୍ଠରୁଦ୍ଧ ହେଇଯିବା। ଓକେ, ଅଫେନ୍ସ ହଉଛି ଅପରାଧ। ଅଫେନ୍ସ ହଉଛି କ'ଣ? ଅପରାଧ। କାରଣ ଯେତେବେଳେ ସିଏ ଲାଷ୍ଟ ଗୁଡ୍ ବାଇ କରିବା ପାଇଁ ରାଇଟର ଯାଇଛନ୍ତି, ଯେତେବେଳେ ସେ ଜାଣିଲେ କି ତାଙ୍କ ଘର ପରିବାର କ'ଣ ଶୋକାକୁଳ ଅବସ୍ଥା ଅଛି, କ'ଣ ପାଇଁ? ଯେହେତୁ ଫ୍ରାଙ୍କର କ'ଣ ନ୍ୟୁଜ୍ ଆସିଗଲା କି ସେ ଡେଥ୍ କରିଯାଇଛି, ସେତେବେଳେ କ'ଣ ରାଇଟର ନିଜକୁ ଅଫେନ୍ସ ମନେ କଲେ, ରାଇଟର ନିଜକୁ କ'ଣ ଅପରାଧୀ ବୋଲି ମନା କଲେ, ସେ ଯେହେତୁ ଏତେ ବଡ଼ ମିଛ କହିଛନ୍ତି। ୱେଲ୍ଡ ଅପ୍ ହଉଛି ଦେଖାଗଲା, ଆପିୟର। ଡିପ୍ରାଇଭ୍ ହଉଛି ବଞ୍ଚିତ କରିବା ବା ଛଡେଇ ନେବା। ଯେତେବେଳେ ମ୍ୟାଗି ରାଇଟରଙ୍କୁ ପଇସା ଦଉଥିଲା, ମୁଦ୍ରା ଦଉଥିଲା, ରାଇଟର କ'ଣ କହିଥିଲେ କି ନାଇଁ, ମୁଁ ନେବିନି, ତା ସେ ଛୁଆଟା ବହୁତ ପରିଶ୍ରମରେ କରିଛି। କିନ୍ତୁ ସେ କ'ଣ କହିଲେ? ମୁଁ ତାକୁ ତା ଯୋଉ ସେଇ ଯୋଉ ସୁଖ, ସେଇ ଇଏର ଯୋଉ ଡିପ୍ରାଇଭ୍ କରିବିନି, ବଞ୍ଚିତ କରିବି ନାହିଁ। ମର୍ଣ୍ଣିଂ ହଉଛି ମୃତ୍ୟୁର ଶୋକାକୁଳ ପରିସ୍ଥିତି। ଓକେ, ଶୋକାଭିଭୂତ ହେବା ବା ଶୋକାକୁଳ ପରିସ୍ଥିତି। କ'ଣ ଏଇଟା ନା ମର୍ଣ୍ଣିଂ ହଉଛି କ'ଣ? ଶୋକାକୁଳ ପରିସ୍ଥିତି। ଓକେ, ମର୍ଣ୍ଣିଂ ହଉଛି ଶୋକାକୁଳ ପରିସ୍ଥିତି। ଓକେ, ତାକୁ ଆମେ କ'ଣ କହିବା? ମର୍ଣ୍ଣିଂ। ଏଠି ହେଲା mourning, MOURNING। ଆଉ ଗୋଟେ ତ ମର୍ଣ୍ଣିଂ ଅଛି, ରାଇଟ୍? ତାପରେ ହଉଛି କ'ଣ? ଆକମ୍ପାନି, ଏଇଟା ସାଙ୍ଗରେ ଯିବାକୁ ପଡିଥିଲେ। ଗେଜ୍ ହଉଛି ସ୍ଥିର ଦୃଷ୍ଟିରେ ଚାହିଁବା। ସ୍ୟାଟର ହଉଛି ନଷ୍ଟ ବା ଧ୍ୱଂସ କରିଦବା, ନଷ୍ଟ ବା ଧ୍ୱଂସ କରିଦବା। ଓକେ, ସ୍ୟାଟର ମାନେ ନଷ୍ଟ ବା ଧ୍ୱଂସ କରିଦବା। ଆନଜାଇଟି ହଉଛି ଚିନ୍ତା, ଆନଜାଇଟି ହଉଛି ଚିନ୍ତା। ଓକେ, ଆଉ କିଛିଟା ୱାର୍ଡ। ଓକେ, ସୋ ଗ୍ରାଟିଟ୍ୟୁଡ ହଉଛି କୃତଜ୍ଞତା ଜଣେଇବା। କ'ଣ? ଗ୍ରାଟିଟ୍ୟୁଡ ମାନେ କୃତଜ୍ଞତା ଜଣେଇବା। ଶିଲଙ୍ଗ ହଉଛି କ'ଣ ନା ୟୁନିଟ୍ ଅଫ ମାନେ ଇଂଲିଶ ପାଉଣ୍ଡ, ଏକ ବ୍ରିଟିଶ ମୁଦ୍ରା। ତ ଇଂଲଣ୍ଡରେ ଯେହେତୁ ମ୍ୟାଗି ରହୁଥିଲା, ସେଠି କୋଉ ମୁଦ୍ରା ପ୍ରଚଳିତ ହବ? ବ୍ରିଟିଶ ମୁଦ୍ରା। ତ ଶିଲଙ୍ଗ ହଉଛି କ'ଣ? ଗୋଟେ ବ୍ରିଟିଶ ମୁଦ୍ରା। ଏ ବିଡ୍ ଗୁଡ୍ ବାଇ ହଉଛି ବିଦାୟ। ବିଡ୍ ଗୁଡ୍ ବାଇ ମାନେ ବି ହଉଛି କ'ଣ? ବିଦାୟ। ଗୁଡ୍ ବାଇ ବି ମାନେ ବିଦାୟ, ବିଡ୍ ଗୁଡ୍ ବାଇ ମାନେ ହଉଛି ବିଦାୟ। ଗ୍ରିଫ ହଉଛି ଦୁଃଖ। ଡିପାର୍ଚର ହଉଛି ପ୍ରସ୍ଥାନ। ଡିପାର୍ଚର ହଉଛି ପ୍ରସ୍ଥାନ। ସେ ଯେତେବେଳେ ପଚାରିଲେ ଆପଣ ଆଜି ଘରକୁ ଯାଉଛନ୍ତି, ସେ କ'ଣ କହିଲେ? ଆଜି ହଉଛି ମୋର ପ୍ରସ୍ଥାନର ଦିନ, ରାଇଟ୍? ପ୍ରଫ୍ୟୁଜନ ହଉଛି ପ୍ରଚୁର। ସାକ୍ରିଫାଇସ୍ ହଉଛି ତ୍ୟାଗ। ଫରଗୋଇଂ ହଉଛି ତ୍ୟାଗ କରିବା, ରାଇଟ୍? ଦେଖ, ସାକ୍ରିଫାଇସ୍ ମାନେ ବି ତ୍ୟାଗ, ଫରଗୋଇଂ ମାନେ ବି ତ୍ୟାଗ କରିବା। ଓକେ, ତ ଏଇ ଦିଟା ୱାର୍ଡ ଟିକେ ଭଲସେ ମନେ ରଖିନବ। ଓକେ, ନେକ୍ସଟ ଆମର କ'ଣ ଅଛି? ଓକେ, କନସୋଲ। କନସୋଲ ମାନେ କ'ଣ? To give comfortable someone during sadness. Console ମାନେ କ'ଣ? ଯିଏ ଦୁଃଖରେ ଅଛି ତାକୁ ଆଶ୍ୱାସନା ଦବା। ତ କନସୋଲର ମାନେ କ'ଣ ଏଠି ନା ଆଶ୍ୱାସନା ଦବା। ଓକେ, ତାକୁ କ'ଣ କରିବା? ଆଶ୍ୱାସନା ଦବାକୁ ଆମେ କ'ଣ କହିବା? କନସୋଲ କହିବା। ଭର୍ଚୁଅସ୍ ମାନେ ନୀତିବାନ ସାଧୁ। ତ ଯେତେବେଳେ ରାଇଟର କ'ଣ କହିଲେ?
ତାଙ୍କୁ ଯେତେବେଳେ ମ୍ୟାଗି କହିଲା କି ଆପଣ ଗୋଟେ ମିଛ କୁହନ୍ତୁ, ରାତି କଣ, "I am not a virtuous man", ମୁଁ ଏତେ ସାଧୁବାନ ବ୍ୟକ୍ତି ନୁହଁ, ରାଇଟ୍? ତ ଭର୍ଚୁଅସ୍ ମାନେ କଣ? ସାଧୁ। ଇଜ୍ ମାନେ ଆରାମ ଦବା। ଇଜ୍ ମାନେ କଣ? ଆରାମ ଦବା। ସୋ ୱାଇପ୍ ହଉଛି ପୋଛି ସଫା କରିଦବା, clean something using piece of dry cloth. Wipe ମାନେ ହଉଛି କଣ? ପୋଛି। ଏବେ ତମେ ଯଦି ଲୁହ ବି ତାକୁ ଯଦି ୱାଇପ୍ କରେ ମାନେ ପୋଛି ଦବା। ଟଏଲ୍ ହଉଛି ହାର୍ଡ ୱାର୍କ, ମାନେ ପରିଶ୍ରମ କରିକିନା। ହାର୍ଡ ୱାର୍କ ମାନେ କଠିନ ପରିଶ୍ରମ। ଓକେ, ହାର୍ଡ ୱାର୍କ ମାନେ କଠିନ ପରିଶ୍ରମ। ହାର୍ଡ ୱାର୍କ ମାନେ କଣ? କଠିନ ପରିଶ୍ରମ। ଇମୋସନ ହଉଛି ଉତ୍କଣ୍ଠା, ରାଇଟ୍? ଇମୋସନ ଉତ୍କଣ୍ଠା। ରିକଭର ମାନେ ଆରୋଗ୍ୟ ହବା। ରିକଭର ମାନେ କଣ? ଆରୋଗ୍ୟ ହବା। ଆନାଉନ୍ସିଂ ହଉଛି ଘୋଷଣା କରିବା, ଡିକ୍ଲାରିଂ, ଆନାଉନ୍ସ କରିବା। ଆନାଉନ୍ସ ମାନେ କଣ? ସେ ଘୋଷଣା କଲେ, ରାଇଟ୍? ତ ଆନାଉନ୍ସିଂ ହଉଛି ଘୋଷଣା। ପଭର୍ଟି ହଉଛି ଦାରିଦ୍ର, ରାଇଟ୍? ଆମେ ଯୋଉ ପଭର୍ଟି ଷ୍ଟ୍ରିକେନ୍ ପଢିଥିଲେ, ତ ପଭର୍ଟି ମାନେ ହଉଛି କଣ? ଦାରିଦ୍ର। ବରି ହଉଛି ସମାଧି। ଗ୍ରେଭ ହଉଛି ସମାଧି ସ୍ଥଳ। ଡନ୍ ହଉଛି ସକାଳ ହବା। ତ ସକାଳେ ଆମେ ଦେଖିଥିଲେ ନା, ରାଇଟ୍, ଲେଖିଥିଲେ "It is dawn time." Dawn means କଣ? ପୁରା ସକାଳ, ପୁରା ପ୍ରାତ ସକାଳ ଯୋଉଟା କୁହା, ସେଟାକୁ ଆମେ କଣ କହୁ? ଡନ୍ କହୁ। ତାପରେ ଗ୍ରେଭ ହଉଛି କଣ? ସମାଧି ସ୍ଥଳ। ଦେଖ, ବରି ମାନେ ସମାଧି, ବରି ମାନେ ବି ସମାଧି, ଆଉ ଗ୍ରେଭ ମାନେ ହଉଛି ସମାଧି ସ୍ଥଳ। ଓକେ, ବୁଝିହେଲା? ତ ବରି ମାନେ ଯୋଉ ଜାଗାରେ ଲୋକଟି କଣ ମାନେ କଣ ସେଠି ସମାଧି ଦିଆଯାଇଛି, ମାନେ ତାକୁ ପୋତା ଯାଇଛି, ଆଉ ଗ୍ରେଭ ହଉଛି ସମାଧି ସ୍ଥଳ। ସେ ଯୋଉ ଜାଗାରେ ଅଛି ସେଟାକୁ ଆମେ କଣ କହିବା? ସମାଧି ସ୍ଥଳ କହିବା। ଓକେ, ତ ବୁଝିହେଲା? ଏଇ କିଛିଟା ୱାର୍ଡ ତମକୁ ଟିକେ ମନେ ରଖିବା ପାଇଁ ପଡ଼ିବ, ଯେହେତୁ ତମେ ନାଇନ୍ଥରେ ହେଲଣି, ଆଗକୁ 10thକୁ ଯିବ। ଓକେ, ତ 10thରେ ମଧ୍ୟ ତମକୁ ଆହୁରି ବହୁତ ବହୁତ ୱାର୍ଡ ଜାଣିବା ପାଇଁ ପଡ଼ିବ। ଇଂଲିଶ ତ ପଢ଼ିବା ପାଇଁ ପଡ଼ିବ, କାରଣ ଇଂଲିଶ ନ ପଢ଼ିଲେ ତ ବୋର୍ଡ ଏକ୍ଜାମରେ ମାର୍କ ବି ତ ଆଣିବାର ଅଛି। ଓକେ, ତ ଇଂଲିଶକୁ କେବେ ତମେ ମାନେ ସ୍କିପ୍ ବି କରିପାରିବନି, ରାଇଟ୍? ତ ତମକୁ ଭଲ ମାର୍କ ଆଣିବା ପାଇଁ ପଡ଼ିଲେ ସବୁ ସବଜେକ୍ଟ ଉପରେ କ'ଣ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଏବେଠାରୁ ତୁମେ ଫାଉଣ୍ଡେସନ କ'ଣ ଷ୍ଟ୍ରଙ୍ଗ କରିନିଅ। ସେଥିଲାଗି ଏଇ ଯୋଉ ଯେତେଟା ୱାର୍ଡ ଅଛି, ଟିକେ ଟ୍ରାଏ କରିବ ଏସବୁକୁ ମନେ ରଖିବା ପାଇଁ। ଓକେ, ତ ତମେ ମାନେ ଏବେ ଚାହିଁଲେ ଲେଖି ବି ପାରିବ, ନୋଟ୍ସ ତ ମିଳିଯିବ, ତ ତମେ ଆପ୍ରେ ମଧ୍ୟ ସର୍ଚ୍ଚ କରି ନୋଟ୍ସ ପାଇପାରିବ। ଓକେ, ତ ଏସବୁ ରହିଲା କିଛିଟା ହାର୍ଡ ୱାର୍ଡ, ଯୋଉଟାକି ଆମେ ସବଜେକ୍ଟରେ ଫିଲ୍ କଲେ କି ନାଇଁ, ଏଇସବୁ ଜିନିଷ ତମମାନଙ୍କୁ ଟିକେ ଜାଣିବାର ଅଛି। ଏଇ ଯୋଉ ୱାର୍ଡ ଅଛି, ଏସବୁ ତମେ ଟିକେ ଶିଖିନିଅ। ସେଥିଲାଗି ଏସବୁ ୱାର୍ଡ ଅଛି। ତ ତମେ ମାନେ ଏଇସବୁ ୱାର୍ଡ କ'ଣ କର, ଟିକେ ଟିକେ ମନେ ରଖିନେବ। ଓକେ, ତ ଏବେ ଆମେ କ'ଣ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନେସନ ସରିଗଲେ, ନୋଟ୍ସ ଆଣ୍ଡ ଗ୍ଲୋସରୀ ମଧ୍ୟ ସରିଗଲା। ଓକେ, ତ ଏବେ ଆମେ ପଢିବା କ'ଣ? ସମରି। ଦେଖ, ଯଦି ମୁଁ ହୋଲ୍ ସମରି କହିବି, ଦେଖ, ଆର ମଧ୍ୟ ଓଡ଼ିଆ ଏକ୍ସପ୍ଲେନେସନ ଅଛି, ସବୁ ଅଛି, ତମମାନଙ୍କୁ ଦିଆଯାଇଛି। ଯଦି ଆମେ ହୋଲ୍ ଷ୍ଟୋରି ବୁଝିବା, ତ ହୋଲ୍ ଷ୍ଟୋରି କ'ଣ ନା ଦ ପ୍ରାଇସଲେସ୍ ଗିଫ୍ଟର ମୁଁ ତମମାନଙ୍କୁ କହିଦଉଛି। ଯଦି ଆମେ ହୋଲ୍ ସମରି ପଢିବା, ତ ସମରିରେ କ'ଣ ଅଛି ନା ଯୋଉ ପ୍ରାଇସଲେସ୍ ଗିଫ୍ଟ ଅଛି, ତାକୁ ବର୍ଣ୍ଣନା କରିବାର ରାଇଟରଙ୍କ ଗୋଟେ ମୋଟିଭ ଅଛି। ଏକ ଅସାଧାରଣ ଉପହାର ସମ୍ପର୍କରେ ବର୍ଣ୍ଣିତ କରାଯାଇଛି, ଯାହାର ମୂଲ୍ୟ କେହି କଳନା କରିପାରିବେ ନାହିଁ। ଯାହା ସାଧାରଣତଃ ଗିଫ୍ଟ ମାନେ କ'ଣ? ଯୋଉଟାକି ଆମେ ସାଧାରଣତଃ ବିବାହ, ଜନ୍ମଦିନ କି କିଛି ବିଶେଷ ଉତ୍ସବରେ ଆମେ ଯାହାକୁ ପ୍ରଦାନ କରିଥାଉ, ରାଇଟ୍? ଏହା ଏକ କ୍ଷୁଦ୍ର ଉପହାର ହେଲେ ମଧ୍ୟ ଏହାକୁ ଯେକୌଣସି ପରିମାଣର ଅର୍ଥ ଦ୍ୱାରା କିଣା ଯାଇପାରିବ। ତ ଆମେ ଯାହାକୁ କ'ଣ କୌଣସି ଜନ୍ମଦିନ, ବିବାହରେ ଏସବୁ ଗିଫ୍ଟ ଦଉଛେ, ତାକୁ ଆମେ କୋଉ ୱେରେ ବି କ'ଣ ତାଙ୍କୁ ମୂଲ୍ୟ ଦେଇକିନା କିଣିକିନା ତାଙ୍କୁ ଉପହାର ଦେଇପାରିବା, ରାଇଟ୍? ଉପହାର ଦେଇପାରିବା। ଏହି ଉପହାରଟି କ'ଣ ଓ କାହିଁକି ଏତେ ମୂଲ୍ୟବାନ, ଏ ସମ୍ପର୍କରେ ପଦ ପଡ଼ିବ। ଲେଖକ ମହାଶୟ ଗୁପ୍ତ ଏହାକୁ ନିଜ ବ୍ୟକ୍ତିଗତ ଜୀବନରେ ଏକ ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେ କ'ଣ କରିଛନ୍ତି ନା ମିଷ୍ଟର ଗୁପ୍ତା ଯେତେବେଳେ ଇଂଲଣ୍ଡରେ ଥିଲା ଟାଇମରେ ସେ ହେଉଛି ତାଙ୍କର ଗୋଟେ ଅନୁଭୂତି। ସେ ତାଙ୍କର ଲଣ୍ଡନରେ ରହଣି କାଳରେ ଥରେ ଏକ ନିରାମିଷ ଭୋଜନକୁ ମଧ୍ୟାହ୍ନ ଭୋଜନ ଯାଇଥିଲେ। ଭୋଜନାଳୟଟି ଖୁବ୍ ଗହଳି ଥିଲା। ଲୋକମାନେ ଖାଇବା ପିଇବା ଖିଆ ପିଆ କରୁଥିଲେ। ଲେଖକ ଏକ କୋଣରେ ଟେବୁଲରେ ବସି ଯାଇଥିଲେ ଓ ଭୋଜନ ପାଇଁ ଅପେକ୍ଷା ଥିଲେ। ଖବରକାଗଜ ଉପରେ କ'ଣ ନଜର ମଧ୍ୟ ବୁଲଉଥିଲେ, ରାଇଟ୍? ତ କ'ଣ ହେଲା ନା ଯଦି ଆମେ ଦେଖିବା ଏଇ ଯୋଉ ସମରିରେ କ'ଣ ହେଲା ନା ଏଇଟା ହଉଛି କ'ଣ ରାଇଟରଙ୍କର ଗୋଟେ ଅନୁଭୂତି, ରାଇଟ୍? ତ ସେ ଯେତେବେଳେ ଭୋଜନାଳୟ ଯାଇଥିଲେ, ସେଇ ଭୋଜନାଳୟରେ କ'ଣ କରିଥିଲେ ନା ଭୋଜନାଳୟରେ ଗୋଟେ ଛୋଟ ୟଙ୍ଗ ଗାର୍ଲକୁ ଦେଖିଥିଲେ, ଯିଏକି ତାଙ୍କୁ କ'ଣ ଅନେଇ ଚାହିଁ ରହିଥିଲା। ତାପରେ ସେ ଯାଇକି କ୍ୟାସିୟରଙ୍କୁ ପଚାରୁଛି, କ'ଣ ସେ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? କ୍ୟାସିୟର କ'ଣ କହୁଛନ୍ତି?
ହଁ, ମୁଁ ବି ମଧ୍ୟ ସେଇଆ ଭାବୁଛି। ତାପରେ ଯେତେବେଳେ ସେ ପୁଣି ଲେଖକଙ୍କୁ ଅନେଇକିନା କ'ଣ କଲା ନା, ଲେଖକକୁ ଅନେଇକିନା ସେ ପୁଣି ଚାଲିଗଲା। ତ ଲେଖକଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଲା କି କ'ଣ ପାଇଁ ସେ ମୋ ବିଷୟରେ ପଚାରିଲା ଆଉ କାହିଁକି ସେ ପୁଣି ଥରେ ଅନେଇ ଦେଇକି ପୁଣି ଥରେ ପଳେଇଗଲା। ତାପରେ ସେ କ'ଣ ହେଲା ନା, ସିଏ ଯେ ମଧ୍ୟ ରାଇଟର ମଧ୍ୟ ଗୋଟେ ୱେଟରକୁ ପଚାରୁଛନ୍ତି କି ତମେ ସେ ଝିଅ ବିଷୟରେ ଜାଣିଛ କି? ରାଇଟର କ'ଣ କହୁଛି କି ନାହିଁ, ମୁଁ ସେ ଝିଅ ବିଷୟରେ ଜାଣିନାହିଁ, କିନ୍ତୁ ଯୋଉଦିନ ପେ ଡେ, ଯୋଉଦିନ ମାସିକ ବେତନ ମିଳେ, ସେଇଦିନ ହିଁ ସେ କେବଳ ଏଇ ରେଷ୍ଟୁରାଣ୍ଟକୁ ଆସେ। ସିଏ ଅଧିକ କିଛି ବି ମତ ଅର୍ନ କରେ ନାହିଁ। ସିଏ ମଧ୍ୟ କ'ଣ ୱେଟର ଏକଥା କହୁଛନ୍ତି। ତ ଯେତେବେଳେ ରାଇଟର ଏସବୁ କଥା ଶୁଣୁଛନ୍ତି, ତ ତାଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଉଛି କି ସେ ଝିଅଟି କାହିଁକି ମୋତେ ଏମିତି ବିସ୍ମୟକର ଚାହାଣୀରେ ଚାହିଁ ରହିଥିଲା? ମୁଁ କ'ଣ ତାର କୌଣସି କାମରେ ଆସିପାରିଥାନ୍ତି କି? ତ ରାଇଟର ଏଠି କ'ଣ ନିଜକୁ ନିଜେ କ୍ୱେଶ୍ଚିନ୍ କରୁଛନ୍ତି, ନିଜ ମନ ଭିତରେ ଭାବୁଛନ୍ତି। ତାପରେ କ'ଣ ଦେଖିଲେ, ଗୋଟେ ୱିକ୍ ପାସ୍ ହେଇଗଲା। ତ ରାଇଟର ଯୋଉଦିନ ଯାଇଥିଲେ ସେଦିନ ଶନିବାର ଥିଲା। ତ ସେ ଗୋଟେ ସପ୍ତାହ ପରେ ପୁଣି ଶନିବାର ଦିନ ସେଇ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଯୋଉଠି ଦେଖିଲେ କ'ଣ ଝିଅଟି ଗୋଟେ ଟେବୁଲ ଉପରେ ବସିଛି। ତ ରାଇଟର କିଛି ନ ଭାବି ଡାଇରେକ୍ଟ ସେ ଝିଅ ପାଖକୁ ଗଲେ। ତାର ଅପୋଜିଟ୍ ସାଇଡ୍ରେ ବସିକିନା କ'ଣ ଝିଅକୁ ଗୁଡ୍ ଆଫ୍ଟରନୁନ୍ ୱିଶ୍ କରିକିନା ବାର୍ତ୍ତାଳାପ କରେ। ସେ ବାର୍ତ୍ତାଳାପ କଲା ପରେ ସେ ଜାଣିପାଇଲେ କି ସିଏ କ'ଣ, ସେ ତାଙ୍କୁ ପଚାରିଥିଲା ମଧ୍ୟ, ଆପଣଙ୍କ ଜଣେ ଭାରତୀୟ? ସେ ଆଉ ମଧ୍ୟ କହିଥିଲା କି ତାର ଭାଇ ହେଉଛି କ'ଣ, ତା ଭାଇ ଭାରତରେ ରହିଛି, ସେ ଜଣେ ସୈନିକ ଅଛି, କିନ୍ତୁ କିଛି ଦିନ ହେଲାଣି ତାର କିଛି ଖବର ନ ଆସିବାରୁ ମୋ ମା ବହୁତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଆଉ ସିଏ ମଧ୍ୟ ଏହା ମଧ୍ୟ ଚାହୁଁଥିଲା କି କ'ଣ ରାଇଟର ମିଷ୍ଟର ଗୁପ୍ତା ତା ସହିତ କ'ଣ ତାଙ୍କ ଘରକୁ ଯାଆନ୍ତୁ ତାଙ୍କ ମାଙ୍କୁ ଦେଖା କରିବା ପାଇଁ। କିନ୍ତୁ ସେ କୁନି ଝିଅଟିର, ସେ ଛୋଟ ଝିଅଟିର ସାହସ ନଥିଲା ରାଇଟରଙ୍କୁ ଏସବୁ କଥା କହିବା ପାଇଁ। କିନ୍ତୁ ରାଇଟର ଜାଣିପାରିଥିଲେ, ଯାହାଫଳରେ ସେ କ'ଣ ହେଲା ନା, ଯେତେବେଳେ ଲଞ୍ଚ ସରିଗଲା ପରେ ରାଇଟର କ'ଣ କରିଥିଲେ, ସେ ଝିଅଟି ସହିତ ତାଙ୍କ ଘରକୁ ଯାଇଥିଲେ। ଯେତେବେଳେ ସେ ତାଙ୍କ ଘର ପାଖରେ ପହଞ୍ଚିଲେ, ତାଙ୍କ ଗଳି ପାଖରେ, ତାଙ୍କ ଅଞ୍ଚଳରେ, ସେତେବେଳେ କ'ଣ କଲେ, ଗୋଟେ ଅଣଓସାରିଆ ରାସ୍ତା ଦେଇ ଗୋଟେ କ'ଣ ପ୍ରବେଶ ପଥ ପାଖରେ ପହଞ୍ଚିଥିଲେ। ପ୍ରବେଶ ପଥ ପାଖରେ ପହଞ୍ଚିବା ପରେ କ'ଣ ହେଲା ନା, ମ୍ୟାଗି, ସେ ଝିଅଟିର ନାଁ କ'ଣ ଥିଲା? ମ୍ୟାଗି। ଯେତେବେଳେ ସେ କଥାବାର୍ତ୍ତା ଟାଇମରେ ଯେତେବେଳେ ରାଇଟର ସେ ଝିଅଟି ସହିତ ତାଙ୍କ ଘରକୁ ଆସୁଥିଲେ, ସେଇ ଟାଇମରେ ସେ ଜାଣିବାକୁ ପାଇଥିଲେ ସେ ଝିଅଟିର ନାଁ କ'ଣ? ମ୍ୟାଗି। ତ ମ୍ୟାଗି କ'ଣ କଲା ସେ ଟାଇମରେ? ତା ପକେଟରୁ ଗୋଟେ ପତଳା ଚାବି ବାହାର କରି କବାଟ ଖୋଲିଲା। ତାପରେ ସେ ଭିତରକୁ ଯାଇକିନା ରାଇଟରଙ୍କୁ କ'ଣ welcome କଲା। ସେ କ'ଣ କହିଲା? ଆପଣ ଏବେ ଆସନ୍ତୁ, ଭିତରକୁ ଆସନ୍ତୁ ବୋଲି ତାଙ୍କୁ ଅନୁରୋଧ କଲା। ରାଇଟର ମଧ୍ୟ ମ୍ୟାଗି ପଛେ ପଛେ ଗଲେ। ମ୍ୟାଗି ଯାଇ ଡୋର୍ ପାଖରୁ, ମ୍ୟାଗି ଏତେ ଖୁସି ହେଇଯାଇଥିଲା ଜଣେ ଇଣ୍ଡିଆନ୍ ଯାଇଛି ବୋଲିକା, ସେ ଡୋର୍ ପାଖରୁ ହିଁ ତା ମାଆଙ୍କୁ କ'ଣ କହିବାକୁ ଲାଗିଲା, ମା, ଆପଣଙ୍କୁ ଜଣେ ଦେଖା କରିବା ପାଇଁ କିଏ ଆସିଛନ୍ତି? ଜଣେ ଭାରତୀୟ ଆସିଥାନ୍ତି। ତ ମା ମଧ୍ୟ ଖୁସି ହେଇଯାଇଥିଲେ, ପଚାରିଲେ କାହାନ୍ତି, କୋଉଠି ଅଛନ୍ତି ସେ? ତ ମା ଖୁସି ହେଇଯାଇଥିଲେ। ତ ତାପରେ ତାଙ୍କ ମାଙ୍କର ନାଁ କ'ଣ ଥିଲା ଆମେ ଜାଣିଲେ, ମିଷ୍ଟ୍ରେସ୍ ବେତି ଥିଲା, ରାଇଟ୍? ତ ଯେତେବେଳେ ମ୍ୟାଗି, ତ ରାଇଟର କ'ଣ କଲେ, ଏକ ସ୍ମିତହାସ୍ୟ ଦେଇକିନା, ଟିକେ ଖୁସି, ଟିକେ ହସି ଦେଇକିନା ମ୍ୟାଗି ପଛେ ପଛେ କ'ଣ କିଚେନକୁ ଗଲେ, କାରଣ ମିଷ୍ଟ୍ରେସ୍ ବେତି ସେ ଟାଇମରେ କେକ୍ ତିଆରି କରୁଥିଲେ। ଯଦି ଆମେ ଦେଖିବା, ମ୍ୟାଗି ଆଉ ତା ମାଙ୍କର ଜୀବନ ନିର୍ବାହର ଗୋଟେ କ'ଣ ଥିଲା ନା, ସେମାନେ କେକ୍ ତିଆରି କରୁଥିଲେ। କେକ୍ ବିକିକିନା ଯାହା ବି ପଇସା ମିଳୁଥିଲା, ସେଥିରେ ତାଙ୍କର କ'ଣ ଜୀବନ ନିର୍ବାହ କରୁଥିଲେ, ରାଇଟ୍? ତ ଯେତେବେଳେ ଯାଇ ସେ ପଚାରୁଛନ୍ତି, ତାଙ୍କ ମା ମିଷ୍ଟ୍ରେସ୍ ବେଥି ଭାରତ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି, ଭାରତ କିପରି ଦେଶ, ଭାରତର ଲୋକ, ସେ ଭାରତ କ'ଣ ଗୋଟେ ନିରାପଦ ସ୍ଥାନ, ଭାରତରେ କ'ଣ ସାପ ଆଉ ବାଘ ରହୁନାହାନ୍ତି, ସେମାନେ ଲୋକମାନେ କ'ଣ ଜାଣିନାହାନ୍ତି ଯଦି ତମେ ସାପ ଆଉ ବାଘ ପାଖକୁ ଯିବ ସେ ତମକୁ ମାରିଦେବେ? ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କ'ଣ ମିଷ୍ଟ୍ରେସ୍ ବେଥି କାହାକୁ ପଚାରିଛନ୍ତି? ମିଷ୍ଟର ଗୁପ୍ତାଙ୍କୁ ପଚାରିଛନ୍ତି। ମିଷ୍ଟ୍ରେସ୍ ବେଥି ଆହୁରି ମଧ୍ୟ କ'ଣ କଲେ ନା, ମ୍ୟାଗିକି କହିଲେ କି ଯେତେବେଳେ ସେ କହିଲେ, ଯେତେବେଳେ ରାଇଟର କ'ଣ କଲେ ନା, ତାଙ୍କ ସ୍ମିତହାସ୍ୟ ଦେଇକି ଟିକେ ହସି ଦେଇ ତାଙ୍କୁ ପଚାରିଲେ, ମିଷ୍ଟର୍ସ ବେଥିଙ୍କୁ ପଚାରିଥିଲେ, ଆପଣ କେମିତି ଅଛନ୍ତି? ଏହା କହିକି ଯେତେବେଳେ ସେ ହ୍ୟାଣ୍ଡସେକ୍ କରିବା ପାଇଁ ଯାଇଛନ୍ତି, ତ ମିଷ୍ଟର୍ସ ବେଥି କ'ଣ କହୁଛନ୍ତି? କ୍ଷମା କରିବେ, ଏକ୍ସକ୍ୟୁଜ୍ ମି, ମୋ ହାତରେ ଅଟା ଲାଗିଅଛି, ତ ସେ ସେଥିଲାଗି ହ୍ୟାଣ୍ଡସେକ୍ କରିପାରିବେନି। ତାପରେ ସେଇଠୁ ସେ କ'ଣ ହେଲା ନା, ସିଏ କହିଲେ ତାଙ୍କର ଯେତେବେଳେ ସେ କିଚେନରେ କାମ କରୁଥିଲା ଟାଇମରେ ହିଁ ସେ ଭାରତ ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ। ସେ ଏହା ମଧ୍ୟ କହିଛନ୍ତି, ମୋ ପୁଅ ଭାରତରେ ଅଛି, ମୋ ପୁଅ ଜଣେ ସୈନିକ, ଆଉ ଭାରତର ପଞ୍ଜାବରେ, କୋଉଠି, ପଞ୍ଜାବ ନାମକ ସ୍ଥାନରେ ମୋ ପୁଅ ସେଠାରେ ସୈନିକ ଅଛି। ଏହା ମଧ୍ୟ ସେ ତାକୁ କୁକିଂ କଲା ଟାଇମରେ ଏକଥା କହିଛନ୍ତି। ଯେତେବେଳେ ତାଙ୍କର ରୋଷେଇ ସରିଗଲା, ସେ ସେତେବେଳେ କ'ଣ କହିଲେ? ମ୍ୟାଗିକୁ କହୁଛନ୍ତି, "ମ୍ୟାଗି, ତମେ ମିଷ୍ଟର ଗୁପ୍ତା ରାଇଟରଙ୍କୁ ଉପରକୁ ନେଇକି ଯାଅ, ମୁଁ ତମମାନଙ୍କ ପାଇଁ କ'ଣ ଚା ନେଇକି ଯାଉଛି।" ଆଉ ସେଠି ମଧ୍ୟ ଯେତେବେଳେ ମିଷ୍ଟ୍ରେସ୍ ବେଥି ଆଉ କ'ଣ ମିଷ୍ଟର ଗୁପ୍ତା ଯେତେବେଳେ ଚା ପିଉଥିଲେ, ସେ ଟାଇମରେ ମଧ୍ୟ ମିଷ୍ଟରଙ୍କ ବେଥିଙ୍କ ସହିତ ତାଙ୍କର କନଭରସେସନ ହେଇଥିଲା। ମିଷ୍ଟର ବେଥି ତାଙ୍କର ପୁଅ, ଯାହାର ନାଁ ଫ୍ରାଙ୍କି ଥିଲା, ଫ୍ରାଙ୍କି ବିଷୟରେ କହୁଛନ୍ତି କି ଫ୍ରାଙ୍କି ମୋ ପୁଅ, ତା ଫଟୋ ମଧ୍ୟ ଦେଖେଇଛନ୍ତି। ଆଉ ତା ଫଟୋ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତାକୁ ଗୋଟେ ଏନଭଲପ୍ ମଧ୍ୟରେ ସେ ସାଇତି କରି ରଖିଛନ୍ତି। କିନ୍ତୁ କିଛି ଦିନ ହେଲାଣି ତାଙ୍କର ଖବର ନ ଆସିବାରୁ ସେ ଚିନ୍ତିତ ହେଇଯାଇଥିଲେ। ତାପରେ ସେ ମ୍ୟାଗିକି କହୁଛନ୍ତି କି ତୁମର ପାଖେ ତୁମ ଭାଇ ଯୋଉ ତୁମକୁ ପଠେଇଥିଲେ ଗୋଟେ ମୁଦି, ସେ ମୁଦି ଆଣି ରାଇଟରଙ୍କୁ ଦେଖାଅ। କାହିଁକି ନା ଫ୍ରାଙ୍କି ଯେତେବେଳେ ଭାରତରୁ ସେ ମୁଦିଟି କାହାକୁ ନା ତାଙ୍କ ମାଙ୍କୁ ପଠେଇଥିଲେ, ସେ କ'ଣ ଲେଖିଥିଲେ କି ତମେ ଯଦି ଦୂରରେ ରହୁଥିବା କାହାକୁ, ନିଜର ଲୋକଙ୍କୁ ଜାଣିବା ପାଇଁ ଚାହଁ ସେ କେମିତି ଅଛି, କ'ଣ କରୁଛି, ତାହେଲେ ଏଇ ମୁଦିକୁ ଦେଖିଲେ ତମେ ଜାଣିପାରିବ ସେ କେମିତି ଦେଖାଯାଉଛି ଆଉ କେମିତି ଅଛି, ଏଇ ବିଷୟରେ କ'ଣ କରୁଛି, ଏଇ ବିଷୟରେ ମଧ୍ୟ ତମେ ଜାଣିପାରିବ। ସେ କ'ଣ ଥିଲା, ସେ ସେଇ କଥା ଲେଖିକି ରଖିଥିଲା। କିନ୍ତୁ ଯେହେତୁ ଯେତେବେଳେ ଫ୍ରାଙ୍କିର କୌଣସି ନ୍ୟୁଜ୍ ନ ଆସିଲା, ସେତେବେଳେ କ'ଣ ହେଲା ନା ସେତେବେଳେ ସିଏ ବ୍ୟସ୍ତ ବିବ୍ରତ ହେଇକିନା ସେ ଯେତେବେଳେ ସେଇ ଯୋଉ ମୁଦିଟାକୁ ଦେଖିଲେ, କିନ୍ତୁ ସେଥିରେ ସେ କିଛି ସେମିତି ଦେଖିପାଇଲେ ନାହିଁ। ତ ସେ କ'ଣ ଭାବିଲେ କି ଜଣେ ଭାରତୀୟ ହେଲେ ବୋଧେ ସେ ଦେଖିପାରିବ, ଯେହେତୁ ଏଇଟା ଭାରତରୁ ଆସିଛି, ସେ ଏଇଆ ଭାବିଲେ। ତାପରେ କ'ଣ ହେଲା ନା ତାପରେ ସେ ସେଠୁ କ'ଣ, ଯେତେବେଳେ ରାଇଟର ସେ ମୁଦିଟାକୁ ଦେଖୁଛନ୍ତି, ସେ ଜାଣିଛନ୍ତି ଏଥିରେ କୌଣସି ବିଶେଷତ୍ୱ ନାହିଁ, ଏଥିରେ କୌଣସି ବିସ୍ମୟକର ଦେଖିପାରିବେନି। କିନ୍ତୁ ସିଏ କ'ଣ ମିଷ୍ଟ୍ରେସ୍ ବେଥି ଆଉ ମ୍ୟାଗିର ସ୍ୱପ୍ନକୁ ଭାଙ୍ଗିବା ପାଇଁ ଚାହୁଁନଥିଲେ। ଓକେ, ତାପରେ କ'ଣ ରାଇଟର ପଳେଇ ଆସିଥିଲେ ସେଇଦିନ। ତାପରେ କ'ଣ ହେଲା ନା କିଛି ମାସ ପରେ ଯେତେବେଳେ ରାଇଟର ପୁନର୍ବାର ଯାଇଛନ୍ତି କୋଉଠିକି ନା ମିଷ୍ଟର୍ସ ବେଥିଙ୍କ ଘରକୁ, ସେତେବେଳେ ସେ କ'ଣ ଦେଖିଛନ୍ତି ମ୍ୟାଗିର ଘରକୁ? ମିଷ୍ଟର୍ସ ବେଥି କ'ଣ ରୋଗାଗ୍ରସ୍ତ ହେଇଛନ୍ତି, ବିଛଣାରେ ପଡ଼ିଯାଇଛନ୍ତି। ତ ସେତେବେଳେ କ'ଣ ହେଲା ନା ମିଷ୍ଟର୍ସ ବେଥିଙ୍କୁ ମାନେ ଦେଖିକିନା ସେ କିଛି କହି ବି ପାରୁନି, ତାଙ୍କୁ କ'ଣ କହି ସେ ଆଶ୍ୱାସନା ଦେବେ, ଏକଥା କିଏ ଭାବୁଛନ୍ତି? ମିଷ୍ଟର ଗୁପ୍ତା ରାଇଟର ଭାବୁଛନ୍ତି। ସେହି ଟାଇମରେ କ'ଣ କରୁଛନ୍ତି? ମ୍ୟାଗି ତାଙ୍କୁ ରିକ୍ୱେଷ୍ଟ କରୁଛି। ମ୍ୟାଗି କହୁଛି କି ମୁଁ ବହିରେ ପଢ଼ିଥିଲି କି ଭାରତୀୟମାନେ ସତ୍ୟବାଦୀ, ସେମାନେ ସତ୍ୟକୁ ପ୍ରିୟ କରନ୍ତି, ରାଇଟ୍, ସତ୍ୟପ୍ରିୟ ଅଟନ୍ତି। କିନ୍ତୁ ଆପଣ ଏଇ ମୁଦି ଦେଖି ମୋ ମାଙ୍କୁ ଗୋଟେ ମିଛ କହିପାରିବେ କି? କାରଣ ମୋ ମା କେବେ ବି ଆଗରୁ ଏମିତି ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ିନଥିଲେ। ସିଏ ନିହାତି ଫ୍ରାଙ୍କି ମାନେ ମୋ ଭାଇର ଚିନ୍ତାରେ ସେ ରୋଗାଗ୍ରସ୍ତ ହେଇଯାଇଛନ୍ତି। ସେ କ'ଣ କରୁଛି ନା ରାଇଟରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଟିକେ ମୁଦି ଦେଖିକି ମୋ ମାଙ୍କୁ କୁହନ୍ତୁ ନା କି ମୋ ଭାଇ ମାନେ ଫ୍ରାଙ୍କି ଭଲ ଅଛି, ସେ ସୁରକ୍ଷିତ ଅଛି। ତ ସେ କ'ଣ କଲେ, ରାଇଟର ନିଜ ମନେ ମନେ ଭାବୁଛନ୍ତି, ଯଦି ମୁଁ ଏଇ କଥା କହିଦଉଛି ତ ବଡ଼ ଗୋଟେ ମିଛ କଥା ନା। କିନ୍ତୁ ସେ ଏହା ମଧ୍ୟ ଭାବୁଛନ୍ତି, ମୁଁ ତ ଏତେ ବି ସାଧୁମାନ ନୁହଁ ଯେ ମୁଁ ମିଛ ବି କହିପାରିବିନି। ତ ରାଇଟର କ'ଣ ସାହସ କରୁଛନ୍ତି, ସାହସ କରିକିନା ମିଷ୍ଟ୍ରେସ୍ ବେଥିଙ୍କ ପାଖରେ ବସିକିନା ତାଙ୍କୁ କହୁଛନ୍ତି, ସେ ମୁଦିକି ଦେଖିକିନା, ଯେତେବେଳେ ମ୍ୟାଗି ଆଣି ତାଙ୍କୁ ମୁଦି ଦେଲା, ସେ ମୁଦି ଦେଖି କହୁଛନ୍ତି କି ମିଷ୍ଟ୍ରେସ୍ ବେଥି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପୁଅ ସୁରକ୍ଷିତ ଅଛି, ଜୀବିତ ମଧ୍ୟ ଅଛି। କ'ଣ ଏ କଥା କ'ଣ ମିଷ୍ଟର ରାଇଟର ମିଷ୍ଟ୍ରେସ୍ ବେଥିଙ୍କୁ କହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା ଯେତେବେଳେ ସେ କହିଛନ୍ତି, ସେ ମନେ ମନେ ବହୁତ କ'ଣ ଶୋକ ପ୍ରକାଶ କରିଛନ୍ତି କି ସେ ଏତେ ବଡ଼ ମିଛ କଥା କହିଥିବାରୁ, ରାଇଟ୍। ତାପରେ ସିଏ ପଳେଇ ଆସିଛନ୍ତି। ତାର କିଛି ଦିନ ପରେ ଯେତେବେଳେ ସେ ଇଂଲଣ୍ଡରୁ ଭାରତକୁ ଫେରିବାର ସମୟ ହେଇଯାଇଥିଲା, ସେତେବେଳେ ସେ କ'ଣ ଲାଷ୍ଟ ଗୁଡ୍ ବାଏ, ଲାଷ୍ଟ ବିଦାୟକାଳୀନ ସମ୍ବୋଧନ କରିବା ପାଇଁ କୋଉଠିକି ଯାଇଛନ୍ତି? ମ୍ୟାଗିର ଘରକୁ। କିନ୍ତୁ ମ୍ୟାଗିର ଘର କ'ଣ ଶୋକାକୁଳ ପରିସ୍ଥିତି ହେଇଥିଲା। କ'ଣ ପାଇଁ ହେଇଥିଲା ନା ଫ୍ରାଙ୍କିର ଯୋଉ ମରଣ ଖବର, ସେ ମୃତ୍ୟୁବରଣ କରିଛି ବୋଲି ଖବର କ'ଣ ତାଙ୍କ ଘରକୁ ଆସି ଯାଇଥିଲା। କିନ୍ତୁ ରାଇଟର ସେ ଟାଇମରେ କ'ଣ ପାଇଁ ଯାଇଥିଲେ? ଲାଷ୍ଟ ଗୁଡ୍ ବାଏ କହିବା ପାଇଁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଏସବୁ ଦେଖିଲେ, ଯେତେବେଳେ ସେ କଳନା କରେ କି କୋଉ ଟାଇମରେ ଫ୍ରାଙ୍କିର ମୃତ୍ୟୁ ହେଇଥାଇପାରେ, ସେ ଜାଣିବାକୁ ପାଇଲେ ଯୋଉ ଟାଇମରେ ଯେତେବେଳେ ମିଷ୍ଟର୍ସ ବେତିଙ୍କ ଦେହ ଖରାପ ହେଇଥିଲା, ଯୋଉ ଟାଇମରେ ସିଏ ତାଙ୍କୁ କହିଥିଲେ କି ନାହିଁ, ତମ ପୁଅ ଜୀବିତ ଅଛି, ଠିକ ଅଛି, ତାର କିଛି ଦିନ ପୂର୍ବରୁ କ'ଣ ଫ୍ରାଙ୍କି ମୃତ୍ୟୁବରଣ କରିଥିଲା। ତ କ'ଣ ରାଇଟର ମିଷ୍ଟର ଗୁପ୍ତାଙ୍କୁ ଏକଥା ବହୁତ ଖରାପ ଲାଗିଥିଲା, ତାଙ୍କୁ ଅପରାଧୀ ବୋଲି ମନ ହେଲା, ଯାହାଫଳରେ ସେ କ'ଣ କଲେ ନା ତାଙ୍କ ମ୍ୟାଗି ଆଉ ମିଷ୍ଟର ବେଥଙ୍କୁ ଫେସ୍ କରିପାରିଲେନି। ସେ ଗୋଟେ ଚିଠି ମାଧ୍ୟମରେ ଲାଷ୍ଟ ଗୁଡ୍ ବାଇର ମେସେଜ କରି କହିଦେଇଥିଲେ। ତ ସେତେବେଳେ ସେ ହୋଟେଲ ଆସିକିନା ଯୋଉଦିନ ସକାଳୁ ସେ କ'ଣ ପ୍ରସ୍ଥାନ କରିବେ, ଇଂଲଣ୍ଡରୁ ଭାରତକୁ ଫେରିବେ, ସେଦିନ ସେ କ'ଣ ନା ସକାଳୁ ଉଠି ନିଜର କ'ଣ ବ୍ରେକଫାଷ୍ଟ କରିକିନା ଯେତେବେଳେ ପ୍ୟାକ୍ କରିବା ପାଇଁ ଯିବା ପାଇଁ ବାହାରିଥିଲେ, ସେତେବେଳେ ତାଙ୍କ ଡୋର୍ ଜଣେ ନକ୍ କଲା। ତ ସେତେବେଳେ ସେ ଯେତେବେଳେ କବାଟ ଖୋଲିଲେ, କାହାକୁ ଦେଖିଲେ ସାମ୍ନାରେ? ମ୍ୟାଗିକୁ ଦେଖିଲେ। ମ୍ୟାଗି ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିଛି ଆଉ ବହୁତ କ'ଣ ଦୁଃଖିତ ମଧ୍ୟ ଅଛି। ସିଏ ରାଇଟରଙ୍କୁ ପଚାରୁଛି, ଆପଣ କ'ଣ ଆଜି ଯାଉଛନ୍ତି? ରାଇଟର କ'ଣ କହୁଛନ୍ତି? ହଁ, ଆଜି ହେଉଛି ମୋର ବିଦାୟ ସମୟ। ତାପରେ କ'ଣ ହେଉଛି, ଯେତେବେଳେ ସେ କହୁଛି ମୋର ବିଦାୟ ସମୟ, ରାଇଟର କହୁଛନ୍ତି, ରାଇଟର ମ୍ୟାଗି କ'ଣ କରୁଛି? ତା ପକେଟରୁ ଗୋଟେ ଶିଲଙ୍ଗ, ଗୋଟେ ବ୍ରିଟିଶ ମୁଦ୍ରା ବାହାର କରି କାହାକୁ ଦଉଛି? ରାଇଟରଙ୍କୁ ଦଉଛି। ରାଇଟର ଜାଣିଛନ୍ତି କି ମ୍ୟାଗି କି ଏଇ ଗୋଟାଏ ମୁଦ୍ରା ଅର୍ନ କରିବା ପାଇଁ ତାକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିବ, ବହୁତ କଷ୍ଟ ସହିବା ପାଇଁ ପଡ଼ିଥିବ। ତ ରାଇଟର ଏହା ମଧ୍ୟ କହିଥିଲେ କି ମୁଁ ଯେତେବେଳେ ମୋ ଦେଶ ଯିବି, ସେତେବେଳେ ତୁମ ଭାଇର ସମାଧି ସ୍ଥଳକୁ ନିଶ୍ଚିତ ଭାବେ ବୁଲିଯିବି। ତ ରାଇଟର କ'ଣ, ମ୍ୟାଗି ଖୁସି ହେଇଯାଇଥିଲା ଆଉ ସେ ଶିଲଙ୍ଗ ଦେଇ ମଧ୍ୟ ଏହା କହିଥିଲା, ଏଇ ମୁଦ୍ରାରେ ଆପଣ କିଛି ଫୁଲ କିଣିକିନା ମୋ ଭାଇର ସମାଧି ସ୍ଥଳରେ ଦେଇଦେବା ପାଇଁ। ଓକେ, ତ ସେ ମଧ୍ୟ କହିଥିଲା। କିନ୍ତୁ ରାଇଟର ଭାବୁଥିଲେ, ଯେହେତୁ ମ୍ୟାଗି ଏତେ କଠିନ ପରିଶ୍ରମରେ ସିଏ କ'ଣ ଇନକମ୍ କରିଛି, ତ ମୁଁ ଅର୍ନ କରିଛି, ତ ମୁଁ ଏ ପଇସା ନେବି ନାହିଁ। ମୁଁ ତାକୁ ଏହା କହିବି କି ଆମ ଭାରତ ଦେଶରେ ଫୁଲ ପ୍ରଚୁର ପରିମାଣରେ ମିଳୁଛି, ଯାହାକୁ ମୁଁ ତମ ଭାଇର ସମାଧି ସ୍ଥଳରେ ଚଢ଼େଇ ଦେବି। କିନ୍ତୁ ପରେ ଲେଖକ ବିଚାର କଲେ କି ଯଦି ମ୍ୟାଗି ଏଇଟା ଦଉଛି, ତାକୁ ଖୁସି ଲାଗିବ, ତାର ଯୋଉ ସ୍ନେହ ଶ୍ରଦ୍ଧା ତା ଭାଇ ପ୍ରତି ଥିବ, ତ ମୁଁ ଏଇ ଯୋଉ ତାର ଏଇ ଯୋଉ କର୍ମ କାର୍ଯ୍ୟରେ କ'ଣ ପାଇଁ ତାକୁ ବଞ୍ଚିତ କରେଇବି? ଏ କାମ କରିବାରେ ତ ମୋତେ ଆହୁରି ଖୁସି ଲାଗିବ। ଗୋଟେ ଭଉଣୀର ଗୋଟେ ଭାଇ ପ୍ରତି ଯୋଉ ଶ୍ରଦ୍ଧା ପ୍ରେମ ଅଛି, ଯାହାଫଳରେ ସେ ଯୋଉ କଷ୍ଟ କରି ପରିଶ୍ରମ କରି ଯୋଉ ଇନକମ୍ କରିଥିଲା, ଯୋଉଟାକି ସିଏ ମୋତେ ଦେଇଛି ତା ଭାଇର ସମାଧି ସ୍ଥଳରେ ଦେବା ପାଇଁ। ତ ରାଇଟର କ'ଣ କଲେ ନା ସେ ମୁଦ୍ରାଟି କାହା କତିରୁ, ମ୍ୟାଗି କତିରୁ ନେଇଯାଇଥିଲେ। ସେ କେବେ ବି ଚାହିଁନଥିଲେ ଏଇ ଯୋଉ ମହାନ କାମରୁ ସିଏ କ'ଣ ନିଜେ ବଞ୍ଚିତ ପାଇଁ, ୟା ଫିର ଯୋଉ ଭଉଣୀର ଭାଇ ପ୍ରତି ଯୋଉ ପ୍ରେମ ଅଛି, ସ୍ନେହ ଅଛି, ତାକୁ କ'ଣ କରିବା ପାଇଁ ନା ବଞ୍ଚିତ କରିବା ପାଇଁ ମ୍ୟାଗିକି। ତ ଏତକ କହି ଯେତେବେଳେ ମ୍ୟାଗି କ'ଣ ଲାଷ୍ଟ ତାଙ୍କୁ ଗୁଡ୍ ବାଇ କହି କ'ଣ କହିଥିଲା, ମୋତେ ଚିଠି ଲେଖିବେ, ଲାଷ୍ଟ ଗୁଡ୍ ବାଇ କହିକି ମ୍ୟାଗି ପଳେଇ ଯାଇଥିଲା। ତାପରେ ଲେଖକଙ୍କ ଆଖି ଲୁହରେ ଭରି ଯାଇଥିଲା, ଲୁହ ଝରି ଆସୁଥିଲା ଲେଖକଙ୍କର। ଏଇ ଯୋଉ ଭାଇ ଭଉଣୀର ପ୍ରେମ, ଏଇ ଯୋଉ ତାର ଅମୂଲ୍ୟ କ'ଣ ଅମୂଲ୍ୟ ଉପହାର ଥିଲା ତା ଭାଇ ପ୍ରତି ଗୋଟେ ମୁଦ୍ରା ଦେଇକିନା, ସେଇଟାକୁ କ'ଣ ଲେଖକ ଅନୁଭୂତି କରିପାରୁଥିଲେ। ଯେତେବେଳେ ଆଖିରୁ ଲୁହ ବୋହି ଆସୁଥିଲା, ରାଇଟର କ'ଣ କଲେ ନା ସେ ଲୁହ ପୋଛି ଦେଇକିନା ପୁଣି ତାଙ୍କର ଯେହେତୁ ସିଏ ପ୍ରସ୍ଥାନ କରିବେ, ତାଙ୍କର ବ୍ୟାଗ୍ ପ୍ୟାକ୍ କରିବା ପାଇଁ ପଳେଇ ଯାଇଥିଲେ, କାରଣ ସେଦିନ ତାଙ୍କୁ ଇଂଲଣ୍ଡରୁ କ'ଣ ଭାରତକୁ ଫେରିବାର ଥିଲା, ରାଇଟ୍? ତ ମ୍ୟାଗି ବହୁତ କଥା ପଚାରିଥିଲା। ମ୍ୟାଗି ଯେତେବେଳେ ଲେଖକଙ୍କୁ ଦେବା ପୂର୍ବରୁ ଏହା ମଧ୍ୟ କହିଥିଲା କି ଆପଣ ଭାରତରେ କେଉଁ ସ୍ଥାନରେ ରୁହନ୍ତି, କେଉଁ ପାର୍ଟରେ ରୁହନ୍ତି, ଆପଣଙ୍କ ସୀମାନ୍ତରକୁ କେତେ ବାଟ ଲାଗିବ, ଆପଣ କେତେ ସମୟରେ ପହଞ୍ଚି ପାରିବେ। ତ ରାଇଟର ମଧ୍ୟ ଏହା କହିଥିଲେ କ'ଣ ସେ ପଞ୍ଜାବରେ କ'ଣ ଚାକିରି କରିଛନ୍ତି, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ଜାଗା ସେ ମଧ୍ୟ ଜାଣିନାହାନ୍ତି, ଗଲା ପରେ ସେ ଜଣେଇବେ। ତ ମ୍ୟାଗି ଏ କଥା ମଧ୍ୟ ରାଇଟରଙ୍କୁ ପଚାରିଥିଲା। ତାପରେ କ'ଣ ସେ ତା ଭାଇ ପ୍ରତି ଏଇ ଯୋଉ ମୁଦ୍ରାଟିଏ ଦେଇଥିଲା କିଛି ଫୁଲ କିଣି ତାକୁ ଦେବା ପାଇଁ। ତ ଏଥିରେ ରାଇଟର କ'ଣ ଲେଖିଛନ୍ତି? ତ ରାଇଟର ଏଥିଲାଗି କହିଛନ୍ତି, ଏହା ହେଉଛି ଗୋଟେ ଭଉଣୀର ଭାଇ ପ୍ରତି ଗୋଟେ ଅମୂଲ୍ୟ ଉପହାର। ଗୋଟେ ମୁଦ୍ରାରେ ସେ ଯୋଉ ଦେଇଥିଲା ନିଜର ସ୍ନେହ ପ୍ରେମ କି ମୋ ଭାଇର ସମାଧି ସ୍ଥଳରେ କ'ଣ କିଛି ଫୁଲ କିଣିକିନା ଚଢ଼େଇ ଦେବା ପାଇଁ, ସେ କ'ଣ କହିଥିଲା ନା ସେଇଥିରୁ ହିଁ ଲେଖକ କହିଥିଲେ ଗୋଟେ ଭଉଣୀ ଭାଇର ପ୍ରେମର ସ୍ନେହର ଏଇଟା ନିଦର୍ଶନ ସ୍ୱରୂପ। ସେଥିଲାଗି ରାଇଟର କ'ଣ କରିଥିଲେ, ଏଇ ଚାପ୍ଟରର ନାଁ ରଖିଥିଲେ ଦ ପ୍ରାଇସଲେସ୍ ଗିଫ୍ଟ। ଓକେ ପିଲାମାନେ, ତ ଏ ହେଲା ଆମର ଷ୍ଟୋରି। ତ ଏଇଟା ହେଲା ଆମର ଷ୍ଟୋରି। ଆଚ୍ଛା ପିଲାମାନେ, ତମମାନଙ୍କର ଗୋଟେ କ୍ୱେଶ୍ଚିନ୍ ରହିଲା କି ତମେ ଏଇ ଯୋଉ ସବୁ ଷ୍ଟୋରି ପଢିଲ, ରାଇଟ୍, ଏ ଷ୍ଟୋରିର ତମର କାହାର କ୍ୟାରେକ୍ଟର ତମକୁ ବହୁତ ଭଲ ଲାଗିଲା ଆଉ ବହୁତ ତମକୁ କ'ଣ ହୃଦୟସ୍ପର୍ଶୀ ଲାଗିଲା କି ନାହିଁ ଏଇ କ୍ୟାରେକ୍ଟର ହିଁ ଠିକ, ରାଇଟ୍? ତ ତମେ ମାନେ ମତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ କି ହୁ ୱାଜ the, ମାନେ ତମକୁ ଏଇ ଯୋଉ କ୍ୟାରେକ୍ଟରରୁ କାହାକୁ ଭଲ ଲାଗିଲା and who was the main character. Question comment ସେକ୍ସନରେ ଜଣେଇବ who was the main character, who was the main character in this topic, who was the main character in this topic? Okay, So in this topic, who was the main character in this topic? And which character do you love the most? Which character do you love the most? Which character do you love the most? Okay. Which character do you love the most? ତମେ କୋଉ କ୍ୟାରେକ୍ଟର କୁ ଭଲ ପାଉଛ ଅଧିକ? ଓକେ, ତ ଏଇ ଦିଟା କ୍ୱେଶ୍ଚିନ୍ ତମେ ମାନେ କମେଣ୍ଟ ସେକ୍ସନରେ ଜଣେଇବ। ତ ଫାର୍ଷ୍ଟ ତ ଏ ଚାପ୍ଟର ମେନ୍ କ୍ୟାରେକ୍ଟର କିଏ ଥିଲେ? ଓକେ, ଆଉ ଏଇ କ୍ୟାରେକ୍ଟରରୁ ତମେ ଏଇ ଯୋଉ କ୍ୟାରେକ୍ଟର ଅଛି ଏଇ ଟପିକରେ ତମକୁ କୋଉ କାହାର କ୍ୟାରେକ୍ଟର ଅଧିକ, which character do you love the most? Okay, ତ ଆମେ ଏଠି ଟପିକରେ କାହା କାହା ନାଁ ଦେଖିଲେ ନା ମ୍ୟାଗିର ନାଁ ଦେଖିଲେ, ଫ୍ରାଙ୍କିର ନାଁ ଦେଖିଲେ। ମ୍ୟାଗି ହଉଛି ଝିଅ, ମିଷ୍ଟର ଗୁପ୍ତା ହଉଛନ୍ତି ରାଇଟର, ଫ୍ରାଙ୍କି ଯିଏକି ଆମର କ'ଣ ଥିଲା, ତା ଭାଇ ସୈନ୍ୟ ଥିଲା, ତାପରେ କ'ଣ ମିଷ୍ଟ୍ରେସ୍ ବେଥି। ଓକେ, ତ ଆମର ଟୋଟାଲ ହୋଲ ଚାପ୍ଟର ହିଁ ଏଇସବୁ ବିଷୟରେ ଥିଲା। ତ ସେଥିଲାଗି ରାଇଟର କ'ଣ ଲେଖିଥିଲେ? ଦ ପ୍ରାଇସଲେସ୍ ଗିଫ୍ଟ ସେ ଟପିକର ନାଁ ଲେଖିଥିଲେ। ଏଥରକ ଆମର ଟପିକ କମ୍ପ୍ଲିଟ୍ ହେଲା, ଏଣ୍ଡ ହେଲା। ତମେ ମାନେ ବହୁତ ଭଲ ବୁଝିପାରୁଥିବ ଆଶା କରୁଛି। ତ ମୋତେ କମେଣ୍ଟ ସେକ୍ସନରେ ମୁଁ ଯେଉଁ ଦୁଇଟା କ୍ୱେଶ୍ଚିନ୍ କଲି, which character do you love the most and who is the main character in this topic, ଏ ଦୁଇଟାର କ୍ୱେଶ୍ଚିନ୍ ତମେ ମାନେ ମୋତେ ଆନ୍ସର କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆମେ ନେକ୍ସଟ କ୍ଲାସରେ ଆମର ନେକ୍ସଟ ଟପିକକୁ ନେଇକି ଆସିବା। ଓକେ, thank you ପିଲାମାନେ।